ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ଶ୍ରୀକ୍ଷେତ୍ର ପରିକ୍ରମା ଏଇଠି ଆମର ହେଇଗଲା। ଆମେମାନେ ସମସ୍ତେ ଯଦିଓ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ବାସ୍ତବରେ ଆପଣମାନେ ଶ୍ରୀକ୍ଷେତ୍ର ପରିକ୍ରମା କରିକି ଯେତିକି ଫଳପ୍ରାପ୍ତି ହେଉଛନ୍ତି, ଆମେ ଏଇଠି ଆପଣଙ୍କୁ ଦର୍ଶନ କରିକି ସେତିକି ଫଳପ୍ରାପ୍ତି ହେଇଗଲୁ। ପ୍ରକୃତରେ ଜଳಂ ଦୃଷ୍ଟା ଶୁଚିಂ ଭବତୁ ନ୍ୟାୟରେ, କାରଣ ଜଣେ ଲୋକ ରୋଗୀ, ସେ ଗାଧେଇ ପାରିବନି, କ'ଣ କରିବ? ପାଣି ଟିକେ ଛିଞ୍ଚିଦେବ, ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତ ପିଇବା, ଆଉ କ'ଣ। ତେବେ ସବୁ ପ୍ରକାର ସୁବିଧା ମହାପ୍ରଭୁ ଆମକୁ ପ୍ରଦାନ କରିଛନ୍ତି। ଆଜିର ରାତିଟି ପାଇଛି, ମୁଁ କହିବି ବୋଧହୁଏ ସାରା ବର୍ଷକର ଇଏ ଗୋଟିଏ ରାତି ପାଇବାର ଲକ୍ଷଣ ସବୁଠାରୁ ଭିନ୍ନ। କାହିଁକି ନା ଅନ୍ୟ ସମୟରେ ମହାପ୍ରଭୁ ବାହାରେ ଯେତେବେଳେ ଆସନ୍ତି, ରଥଯାତ୍ରା ସମୟରେ ଭିଡ଼ ହୁଏ, କିନ୍ତୁ ଆଜି କେବଳ କ୍ଷେତ୍ର ପାଇଁ ଭିଡ଼। ମହାପ୍ରଭୁ ଯେଉଁଠି ସେଇଠି, ମହାପ୍ରଭୁ ଯେମିତି ବେଶ ହେଉଛନ୍ତି, ଆଜି ରବିବାରରେ ଲାଲ ବସ୍ତ୍ର ପରିଧାନ କରୁଛନ୍ତି, ଲାଲ ଟୁକଟୁକ ଦେହ, ଲାଲ ଅଧର, ଯିଏ ଶକ୍ତିର ପ୍ରତୀକ, ସୌନ୍ଦର୍ଯ୍ୟର ପ୍ରତୀକ, ଆକର୍ଷଣର ପ୍ରତୀକ। ତେଣୁ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି ଲାଲ ବେଶରେ। ତେବେ ଏଇ ଯେଉଁ ପ୍ରକୃତରେ ସକାଳଟି ଦେଖିଲେ ମାନେ କ'ଣ ନା ଚଉଦିଗ ଘୋଟି ଥିଲା ଅନ୍ଧକାର, ଚାରିଆଡ଼େ ଅନ୍ଧାର ଥିଲା। ତାପରେ ପୁଣି କ'ଣ ହେଲା? ନୀରବ ନିଶ୍ଚଳ ଥିଲା ଏ ସଂସାର। ରାତିରେ ସମସ୍ତେ ନୀରବ ଏବଂ ନିଶ୍ଚଳ ଥିଲେ। ଧରଣୀ କୋଳରେ ଜୀବଜନ୍ତୁଗଣ ନିଦ୍ରା ମାୟା ବଳେ ଥିଲେ ଅଚେତନ। ସମସ୍ତେ ଅଚେତନ ଥିଲେ ଆମେ। ପୂର୍ବ ଆକାଶରେ ବିରାଜିଲା ଜ୍ୟୋତି, କ୍ଷଣକେ ଜାଗିଲା ସର୍ବ ବସୁମତୀ। ବହୁତ ଶୀଘ୍ର ପୂର୍ବ ଆକାଶରେ ଯେତେବେଳେ ଜ୍ୟୋତି ବିରାଜମାନ ହେଲେ, ସୂର୍ଯ୍ୟ ବିରାଜମାନ ହେଲେ, ମହାପ୍ରଭୁଙ୍କର ଦକ୍ଷିଣ ନେତ୍ରରୁ ଆଲୋକ ସ୍ଫୁରଣ ହେଲା, ଉଦ୍ଗୀରଣ ହେଲା, ସେତେବେଳେ କ'ଣ ହେଲା ନା ମାନେ କ୍ଷଣକ ମଧ୍ୟରେ ବସୁମତୀ ଆଗ ଜାଗିଲା। ସର୍ବପ୍ରଥମେ ଜଗେ କିଏ? ବସୁମତୀ। ତେଣୁ ଘରେ ସର୍ବପ୍ରଥମେ ଉଠନ୍ତି କିଏ? ସେ ବସ୍ତ୍ର ଧରିଛନ୍ତି, ପୂଜା ପଣ୍ଡା ସାମନ୍ତ କିଛି କହୁଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ତେଣୁ ସର୍ବପ୍ରଥମେ ବସୁମତୀ ଜାଗେ ଏବଂ ତେଣୁକରି ପ୍ରତ୍ୟେକ ଘରେ ସର୍ବପ୍ରଥମେ ମା ମାନେ ଜାଗି ଯାଇଥାନ୍ତି। ତାପରେ ପୁଣି କ'ଣ ହେଲା ନା ବିହଙ୍ଗ ନାଦରେ ପୁରିଲା ଜଗତ, ଆକାଶ ସାଗର କାନନ ପର୍ବତ। ବିହଙ୍ଗ ନାଦରେ, ପକ୍ଷୀମାନଙ୍କ କାକଳିରେ, ସ୍ୱରରେ, କୀର୍ତ୍ତନରେ କ'ଣ ହେଲା? ସାରା ଜଗତ ପୁରି ଉଠିଲା। ଭକ୍ତମାନେ ଅପେକ୍ଷା କରିଛନ୍ତି, ଯାଉଛନ୍ତି କିଛି ଏପଟେ ଛତା ତଳେ ଦହି ରହି ଦଣ୍ଡେ ଏ ଯେଉଁ ସାଧୁଙ୍କ ସେବା କରିବା, ଏମାନେ କିନ୍ତୁ ନିଜ ସେବା କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, ଏକଥା ନିଶ୍ଚିତ। କାରଣ ଏଇ ଯେଉଁ ଛତା, ଇଏ କେବଳ ଖରାପରୁ ରକ୍ଷା ପାଇବା ପାଇଁ। ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣମାନେ ପତିତପାବନ ହଳଦିଆ ବାନା ଫରଫର ହେଇ ଉଡ଼ୁଛି। ତେବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶେଷକୁ ଏତିକି କହିଲେ, ମହାପ୍ରଭୁଙ୍କ କୃପାରୁ ପାଇଲୁ ପ୍ରଭାତ, ଭକ୍ତି ଭରେ ତାଙ୍କୁ କର ପ୍ରଣିପାତ। ଏଇ ମହାପ୍ରଭୁଙ୍କ କୃପାରୁ ଆମେ ପ୍ରଭାତ ଦର୍ଶନ କଲେ, କାରଣ ମୁଣ୍ଡିଆଟେ ମାରି ଶୋଇଥିଲେ ରାତ୍ରିରେ, ସମସ୍ତେ ଆମେ ଅଚେତନ ଥିଲେ। ମହାପ୍ରଭୁ ଚିତ୍ ଶକ୍ତିରୁ ସମସ୍ତଙ୍କୁ ଜାଗ୍ରତ କରେଇଲେ ଏବଂ ଚେତନା କରେ ସମସ୍ତେ ଆସିଲେ। ତେଣୁ ସର୍ବପ୍ରଥମ ମୁଣ୍ଡିଆ ବା ସର୍ବପ୍ରଥମ ପ୍ରଣାମ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେବା ଦରକାର। ସେଇଥିପାଇଁ ଆପଣମାନେ ଜୟ ଜଗନ୍ନାଥ ଟିଭି ଖୋଲିଲେ ଏବଂ କ'ଣ କଲେ ନା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ତେବେ ଆଜି ଯେଉଁ ଦିନଟି, ଆଜି ଦିନଟି ଗୋଟେ ସୁନ୍ଦର ଦିନ। କାହିଁକି ଏ ଦିନ? କାର୍ତ୍ତିକ ମାସ ଅତିକ୍ରମ କରିଗଲା, କିନ୍ତୁ ଆଜି କାର୍ତ୍ତିକ ବ୍ରତର ଗୋଟିଏ ବିଧି, ଯାହାକି ପଞ୍ଚତୀର୍ଥ ବା ଶ୍ରୀକ୍ଷେତ୍ର ପରିକ୍ରମା। ଆଜି ଉପବାସ ମଧ୍ୟ ଏବଂ ପୂଜା ଭକ୍ତମାନେ ଚାହିଁଛନ୍ତି, ଅପେକ୍ଷା କରି ରହିଛନ୍ତି ଭକ୍ତମାନେ। ଆଜି ଆଉ ଗୋଟିଏ ଦିନ, ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ସମସ୍ତେ ବିଶେଷ ଭାବରେ ମାନେ ଭୁଲି ଯାଇଛନ୍ତି, ଆଜି ହେଉଛି ମା ଜାନକୀ ମହାରାଣୀଙ୍କ ବିବାହ ଉତ୍ସବ। ଆଜି ସୀତା ବିବାହ ଆଜିର ଦିନରେ ହିଁ ହେଇଥିଲା। ତାପରେ ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ସିଦ୍ଧ ମହାବୀରଙ୍କର କ'ଣ ଆଜି ନାଗାବେଶ। ଆଜି ସିଦ୍ଧ ମହାବୀର କ'ଣ ହେବେ ନା ନାଗାବେଶରେ ସଜ୍ଜିତ ହେବେ। ତେବେ ପ୍ରତିଦିନ ଭଳି ଆମେ ଗୁରୁବାର ମାଣବସା ଏବଂ ମହାଲକ୍ଷ୍ମୀ ପୁରାଣ, ଯାହାକୁ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ମାନେ ଅଧ୍ୟାୟ ବିଶିଷ୍ଟ ଆମେ ଆଲୋଚନା କରୁଛେ ଏବଂ ତାଙ୍କ କଥା ଟିକେ ସ୍ମରଣ କରୁଛେ, ମାଆଙ୍କୁ ଟିକେ ମୁଣ୍ଡିଆ ମାରୁଛେ। ଯେହେତୁ ମାର୍ଗଶିର ମାସଟି ମାଆଙ୍କ ଉଦ୍ଦେଶ୍ୟରେ ବା ମାଆଙ୍କ ପାଇଁ ସମର୍ପିତ ମାସ। ତେଣୁକରି ଆମେ ଚତୁର୍ଥ ଭାଗ ପର୍ଯ୍ୟନ୍ତ ମାନେ ଅବଗତ ହେଇଥିଲେ। ପଞ୍ଚମ ଭାଗରେ ଆମେ ଦେଖିବା ଯେ ଚତୁର୍ଥ ଭାଗରେ ମା ମହାଲକ୍ଷ୍ମୀଙ୍କୁ ବ୍ରତ ବିଷୟରେ ପଚାରିବାରୁ ଯାହାକି ମା ସାଧବାଣୀଙ୍କୁ ସୁଦଶା ବ୍ରତ ବିଷୟରେ କହିଲେ ଏବଂ ବାରଣ କଥା ମଧ୍ୟ କହିଲେ ଯେ କ'ଣ କ'ଣ ବାରଣ କରିବା। ଆଜି ଆମେ ଜାଣିବା, କାରଣ ଆମେ ମାର୍ଗଶିର ମାସ ଗୁରୁବାର ସମସ୍ତେ ପାଳୁଛେ, କିନ୍ତୁ ଏଥିରେ ଆମେ ଜାଣିବା ଯେ ଗୁରୁବାର ଦିନ କେଉଁ କେଉଁ କାର୍ଯ୍ୟ କରିବା ନିଷେଧ। ଏକଥାଟି ଆଗ ନିହାତି ଜାଣିବା ଦରକାର। କାହିଁକି ନା ମା ହେଉଛନ୍ତି ଆଦି ଅନ୍ତରହିତ ଏବଂ ମା ହେଉଛନ୍ତି ଆଦ୍ୟାଶକ୍ତି, ମା ନିଜେ ହିଁ ମାହେଶ୍ୱରୀ। ତେବେ ମା ହେଉଛନ୍ତି ଶ୍ରେଷ୍ଠ ଯୋଗରୁ ଜନ୍ମ ଏବଂ ତାଙ୍କୁ ଯୋଗ ସମ୍ଭୂତ ବୋଲି କୁହାଯାଏ। ତେଣୁକରି ମାନେ ଇନ୍ଦ୍ରଙ୍କ ସ୍ତବରେ ମହାଲକ୍ଷ୍ମୀ ଅଷ୍ଟକରେ ଇନ୍ଦ୍ର ନିଜେ ଯେତେବେଳେ ଲକ୍ଷ୍ମୀ ଛଡ଼ା ହେଇଗଲେ, ସେତେବେଳେ ଆଉ କୌଣସି ଉପାୟ ନ ପାଇ ମା ଲକ୍ଷ୍ମୀକୁ ଅନ୍ୱେଷଣ କରିବା ଏବଂ ସମୁଦ୍ର ମନ୍ଥନ କରି ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଲାଗି ହେବ ବର୍ତ୍ତମାନ, ଆପଣ ଦେଖିବେ ବଡ଼ ସୁନ୍ଦର ଭାବରେ କମରପଟି। ତେବେ ଆଦ୍ୟାନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ବଡ଼ ସୁନ୍ଦର ଭାବରେ ମସ୍ତକ ଦେଶରେ ବା ମଥା ଦେଶରେ, ମଥାରେ ତ୍ରିମୁଣ୍ଡିରେ ଯାହାକୁ କୁହାଯାଏ, ତା ଉପରେ ମହାପ୍ରଭୁ ରାମାନନ୍ଦୀ ଚିତା ଧାରଣ କରିବେ ବା ତିଲକ ଧାରଣ କରିବେ, ତିଲକ ପଟିଏ। କାରଣ ମହାପ୍ରଭୁ କେତେବେଳେ କେମିତି କ'ଣ ଲଗାନ୍ତି ତାର ଦର୍ଶନ ସ୍ୱତନ୍ତ୍ର। ତେଣୁକରି ଏଠି ତିଲକଟି ସୁନ୍ଦର ଭାବରେ ରହିବା ପାଇଁ ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ରାମାନନ୍ଦୀ ତିଲକ ବଡ଼ ସୁନ୍ଦର ଭାବରେ ସଜେଇ ଦେଲେ ମହାପ୍ରଭୁଙ୍କୁ, ଯାହାଙ୍କୁ ରାମାନନ୍ଦୀ ତିଲକକୁ ମହାପ୍ରଭୁ, କାରଣ ତିଲକ ଯାହାକି ଶ୍ରେଷ୍ଠ ସ୍ଥାନ ଅଧିକାର କରେ ଏବଂ ଶ୍ରେଷ୍ଠ ଶୀର୍ଷ ସ୍ଥାନରେ ଯିଏ ଥାଏ, ଚିତା ମଧ୍ୟ କୁହାଯାଏ ମହାପ୍ରଭୁଙ୍କ ରାମାନନ୍ଦୀ ଚିତା। କେତେ ସୁନ୍ଦର ଦେଖାଗଲା ଏଇ ପଟିରେ, ଆପଣମାନେ ଦେଖନ୍ତୁ ବଡ଼ ସୌନ୍ଦର୍ଯ୍ୟର ଇଏ ଶୋଭା। ଏବଂ ଏହା ଆପଣମାନେ ସୋମବାର ରବିବାରରେ ଲାଲ ବସ୍ତ୍ର ସହିତ ନୀଳ ରଙ୍ଗର ଘନ ନୀଳ ଗାଢ଼ ନୀଳ ରଙ୍ଗ ଉପରେ ଧଳା ଚିତା, ସତେ ଯେମିତି ହୀରା ଚିତା ମହାପ୍ରଭୁଙ୍କୁ ସଜେଇ ଦିଆଗଲା। ତେବେ ମହାଲକ୍ଷ୍ମୀ କହୁଛନ୍ତି ଯେ ଗୁରୁବାରରେ କେଉଁ କେଉଁ କାର୍ଯ୍ୟ କରିବା ନିଷେଧ। କ'ଣ କାର୍ଯ୍ୟ ନିଷେଧ? ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ମହାପ୍ରଭୁ ତ ବେଶ ହେଉଛନ୍ତି, ସବୁଦିନ ମଧ୍ୟ ଏମିତି ବେଶ ହେଉଛନ୍ତି, ଆଜି ମଧ୍ୟ ବେଶ ହେଉଛନ୍ତି, କିନ୍ତୁ ଆଜିର ବେଶରେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ମାଳି, ତଡ଼ଗି ମାଳି, ବାହାଡ଼ା ମାଳି, କମରପଟି, ଅଳକା ଯେଉଁ ଲାଗି ହେଉଛନ୍ତି ତାକୁ ଅଳକା ବୋଲି ମଧ୍ୟ କୁହାଯାଏ। ତେବେ ମା କହୁଛନ୍ତି ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ। ପ୍ରଥମେ ମନେ ରଖନ୍ତୁ, ତୁଳା ଭିଣିବେ ନାହିଁ ଏବଂ ଲାଉରେ କେବେ ଆମିଷ ଦେଇ, ଗୁରୁବାର ତ ସ୍ୱତନ୍ତ୍ର ଆମିଷ ଭକ୍ଷଣ ନିଷେଧ, କିନ୍ତୁ ଲାଉରେ ଆମିଷ କଥା ସେ ପ୍ରତିଦିନ ପାଇଁ କହିଛନ୍ତି। ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ର କାଳେ ଦଧିଅନ୍ନ ଯେ କରେ ଭୋଜନ। ଖଟର ଛାଇରେ ଆପଣମାନେ ଶୟନ କରିବେ ନାହିଁ। ବିଶେଷ କରି ଗୁରୁବାରରେ ଖଟ ଯେଉଁଠି ପଡ଼ିଛି ତା ପାଖକୁ ଲାଇଟ୍ ପଡ଼ିଛି, ଗୋଟେ ଛାଇ ପଡ଼ୁଛି, ସେ ଛାଇରେ ଶୟନ ଅନୁଚିତ। ପୁଷ୍ପ କେତେ ସୁନ୍ଦର ଭାବରେ ଇଏ ପ୍ରଭାତର ସୁଗନ୍ଧିତ ପୁଷ୍ପ ସକାଳୁ ସକାଳୁ ବଡ଼ ଆନନ୍ଦମୟ, ମାନେ କେତେ ସୁନ୍ଦର ଭାବରେ କୋମଳ ଏବଂ ସବୁଜ ପତ୍ର ପୁଷ୍ପ। ମହାପ୍ରଭୁଙ୍କର ଏ ହେଉଛି ଗୋଟିଏ ଛୋଟିଆ ବାହାର ଉଦ୍ୟାନ, ଇଏ ମାନେ ପ୍ରସ୍ତୁତି କରାଯାଇଛି ଏ ଉଦ୍ୟାନକୁ ସମସ୍ତଙ୍କ ମନ ଆକର୍ଷଣ ପାଇଁ। ଆପଣମାନେ ଦର୍ଶନ କରୁଛନ୍ତି। ପୁଣି ଧଳା ପୁଷ୍ପ, ବିଭିନ୍ନ ଜାତି ପ୍ରଜାତିର ମାନେ ପୁଷ୍ପ ଆପଣମାନେ ଦର୍ଶନ କରୁଛନ୍ତି। କେତେ ବଡ଼ ସୁନ୍ଦର, ସତେ ଯେମିତି ପାନପତ୍ର ଭଳି ଏ ବୃକ୍ଷର ପତ୍ର ଗୁଡ଼ିକ ମାନେ ପତ୍ରରାଜି ମାନେ ଶୋଭା ପାଉଛନ୍ତି। ଆପଣମାନେ ଦେଖୁଛନ୍ତି ଏ ହେଉଛି ମହାପ୍ରଭୁଙ୍କ ମାନେ ସିଂହଦ୍ୱାର ସମ୍ମୁଖର ଏଇ ବୃକ୍ଷ ଗୁଡ଼ିକ। ଖଟର ଛାଇରେ ଶୟନ କରିବେନି, ରାତ୍ରକାଳେ ଦଧି ଅନ୍ନ ଖାଇବା ନିଷେଧ।
ଏହା ମଧ୍ୟ ବିଜ୍ଞାନ ସମ୍ମତ। ବିଜ୍ଞାନ ବହୁତ ଦିନ ପରୀକ୍ଷା ଗବେଷଣା କରିସାରିଲା ପରେ ଯାହାକୁ ପାଏ। ସନ୍ଥ ବଳରାମ ଦାସ କେଉଁ ଭଳି ବୈଜ୍ଞାନିକ ଥିଲେ ଆପଣ ଚିନ୍ତା କରୁଥିବେ। ତେଣୁକରି ଭାରତର ସାଧୁ ସନ୍ଥମାନଙ୍କୁ, ବିଶେଷ କରି ଓଡ଼ିଶାର ସାଧାରଣ ପୁରୁଖା ଲୋକଙ୍କୁ ଏକ ଶ୍ରେଷ୍ଠ ବୈଦ୍ୟଠାରୁ ମଧ୍ୟ ଅଧିକ ତୁଳନା କରାଯାଏ। ଏ ଗଜ କୁମ୍ଭର ଚିହ୍ନ ଇଏ ଆପଣ ଦେଖୁଛନ୍ତି, ହାତରେ ଧରିଛନ୍ତି ପୂଜା ପଣ୍ଡା ସାମନ୍ତ। ବାମ ପାର୍ଶ୍ୱରେ ଲାଗିଲେ ଏମିତି ମାନେ ଦୁଇଟି ଗଜର ଇଏ ମୂର୍ତ୍ତି। ତେବେ ସେ କହୁଛନ୍ତି ରାତ୍ର କାଳେ ଆପଣ ରାତିରେ ଯଦି ସଦାବେଳେ ଦହି ସହିତ ଅନ୍ନ ଭୋଜନ କରିବେ ତାହେଲେ ନିଶ୍ଚିତ ଭାବରେ ଥଣ୍ଡା, କାଶ, ଜ୍ୱର ହେବ। କାରଣ ରାତି ହେଉଛି କଫର ମୁହୂର୍ତ୍ତ। ଆୟୁର୍ବେଦିକ ଶାସ୍ତ୍ରରେ ଆପଣ ଦେଖନ୍ତୁ ଭଲ ଭାବରେ ଚତୁର୍ଥ ବେଦ ଅଥର୍ବ ବେଦକୁ ଆୟୁର୍ବେଦ ସହିତ ତୁଳନା କରାଯାଇଛି। ଏବଂ ଯିଏ ଆୟୁର୍ବେଦ ଏବଂ ରାତିରେ ଯଦି ଆପଣ ଦହି ଏବଂ ଅନ୍ନ ଏକତ୍ର ଭୋଜନ କରୁଛନ୍ତି ତାହେଲେ ଥଣ୍ଡା, କାଶ, ଜ୍ୱର ନିଶ୍ଚିତ। ବାତ, ପିତ୍ତ, କଫ ଭିତରେ କଫ ମୁହୂର୍ତ୍ତ ହେଉଛି ରାତ୍ରି ସମୟ। ତେଣୁକରି ଏଠି ଲେଖିଲେ ରାତ୍ର କାଳେ ଦଧି ଅନ୍ନ ଯେକରେ ଭୋଜନ। ପୁଣି କ'ଣ? ଖୌର ହୁଏ ଯେହୁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ, ଏଡ଼େ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଭଲ ଭାବରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଗୁରୁବାରରେ ଖୌର ହୁଏ ଯେହୁଁ ଯାଇ ନାପିତର ଦ୍ୱାରେ। ଏଠି କଥାଟି ଆସିଛି, ଏବେ ତ ଆଉ ନାପିତର ଦ୍ୱାର କୁହ, ନିଶ୍ଚିତ ନାପିତର ଦ୍ୱାରକୁ ଆମେ ଯାଉନି ଆଉ କ'ଣ। ତତ୍କାଳୀନ ସମୟରେ ନାପିତ ବା ବାରିକ ବା ଭଣ୍ଡାରୀ ଆମ ଦ୍ୱାରକୁ ଆସିକି ଦୁଆର ମୁହଁରେ ଖିଅର କରି ଯାଉଥିଲେ, ହେତାବର୍ତ୍ତନ ପାଉଥିଲେ। କିନ୍ତୁ ସମୟ ବଦଳିଗଲା, ବର୍ତ୍ତମାନ ସମସ୍ତେ ବାରିକଙ୍କ ଦ୍ୱାରକୁ ଆଗମନ। ଆଉ ବାରିକଙ୍କ ଦ୍ୱାରକୁ କହିବା ନଚେତ ସେଲୁନକୁ କହିବା, ଆମେ ଯାହା ହୁଏ ତାଙ୍କ ପାଖକୁ ଆମେ ଯିବା। ତେବେ ଗୁରୁବାରରେ ଖୌର ନିଷେଧ ବା ଖିଅର ହେବା ନିଷେଧ ବୋଲି ଏଠାରେ ସେ ଲେଖିଦେଲେ। ସିଧା କଥା, ଗୁରୁବାର ଆପଣ ଖିଅର ହେବେ ନାହିଁ। ଆହୁରି ଗୋଟିଏ କଥା ଲେଖିଲେ, ଭୋଜନ ସମୟ ଅନ୍ନ ଭୂମିରେ ପକାଏ ଭୂମିରେ। ଭୋଜନ ଯେଉଁ କରୁଛନ୍ତି ଆପଣମାନେ, ସେ ଭୋଜନ କଲାବେଳେ କୌଣସି ପ୍ରକାର ଅନ୍ନ କେବେ ଯେମିତି ଥାଳିରୁ ତଳେ ନ ପଡ଼େ ବା ପତ୍ରରେ ଖାଉଛନ୍ତି ସିଏ ଆସି ତଳେ ପଡ଼ୁଥିବ, ଏଗୁଡ଼ିକ ସବୁ ଅଲକ୍ଷଣା କାମ। ଆହୁରି ଗୋଟିଏ ଜିନିଷ, ଭୁଞ୍ଜି ନପାରିଣ ଅନ୍ନ ଫୋପଡ଼ାଇ ଦିଏ। ଯେଉଁମାନେ ନେଇଯାଆନ୍ତି ପୁଳେ ଖାଇପାରିବେନି, ତାକୁ ଫୋପାଡ଼ିବେ। ଏଗୁଡ଼ିକ ବହୁତ ଗୁଡ଼ିଏ ସବୁ ବଫେ ଜାଗାରେ ହେଉଛି। 5 ପ୍ରକାର ନେଇ ଆସିଲେ, ଯିଏ ଭଲ ନ ଲାଗିଲା ଆରେ ଆଉ ଥରେ ଆଣିବା ଦରକାର କ'ଣ, ଅଳ୍ପ ଅଳ୍ପ ଆଣ, ଯେତିକି ଖାଇବ ସେତିକି ଆଣ, ନେଇ ଆସିବା ପୁଳେ ଖାଇପାରିବାନି, ନେଇ ତାକୁ ଫୋପାଡ଼ିବା। ଏଠି ଅଲକ୍ଷଣା ଗୁଣଟିକୁ ଆଗ ଆମେ ଆରମ୍ଭ କରେ। ତେଣୁକରି ଏଭଳି କର୍ମ ଯେଉଁମାନେ କରନ୍ତି ସେମାନେ ଲକ୍ଷ୍ମୀଙ୍କୁ ପାଆନ୍ତି ନାହିଁ। ତେବେ ଏଇଠି ଗୋଟିଏ କଥା ଆସିଲା, କ୍ଷୀର ଅର୍ଥ ଭୋଜନ ସମୟ ଆପଣ ଦେଖିବେ ଖୌର ହୁଏ ଯେଉଁ କ୍ଷୀର କଥାକୁ ଆସିଲେ ତାକୁ କେହି କେହି ଛର ମଧ୍ୟ କୁହନ୍ତି। 6ଟି ରର ସମାହାର ଯୋଗୁଁ ତାକୁ ଛର ବୋଲି କୁହାଯାଏ। 6ଟି ର ଅର୍ଥାତ୍ କ'ଣ ନା ଗୋଟିଏ ଖୁର, ଖାର, ନୀର, ଧାର, କର, ଶିର। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ବା ମାଆମାନେ ପ୍ରଦୀପକୁ ପ୍ରଥମେ ଆଳତି ନେଉଛନ୍ତି ପ୍ରଦୀପରୁ, କେତେ ସୁନ୍ଦର ଭାବରେ କେତେ ମାନେ ହାତ ଯୋଡ଼ି ଦେଉଛନ୍ତି, ହାତ ଯୋଡ଼ିକି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଏବଂ ସେଠାରୁ ଯାଇକି ପୁଣି, କାରଣ ମହାପ୍ରଭୁଙ୍କୁ ସେଠି ପ୍ରଣାମ କାହାକୁ କରୁଛନ୍ତି? ଏଠି ହାତ ଯୋଡ଼ି ପ୍ରଣାମ ହେଉଛି ପତିତ ପାବନକୁ। ଯେହେତୁ ପତିତ ପାବନ ଦର୍ଶନ ମୁଖ୍ୟ ଦ୍ୱାରରେ, ତେବେ ପ୍ରଥମ ପ୍ରଣାମ ପତିତ ପାବନକୁ। ତାପରେ କ'ଣ କରିଛନ୍ତି, ଆହୁରି ଗୋଟିଏ କଥା କହୁଛନ୍ତି, ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଯେ ନଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଞ୍ଚ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଲକ୍ଷ୍ମୀ କାହା ଉପରେ ରାଗ ବହନ୍ତି, ରୋଷ କରନ୍ତି। ଏ ଆଉ ଜଣେ ମାନେ ଆଳତି ପ୍ରଦାନ କରୁଛନ୍ତି, ୟାଠାରୁ ବଳି ବଡ଼ ସୌଭାଗ୍ୟର କଥା ଦେଖିଲେ, ଜଣେ ଅନ୍ୟ ଜଣକୁ ପ୍ରଦାନ କରିବା, ନିଜେ ନବା ଅନ୍ୟ ଜଣଙ୍କୁ ପ୍ରଦାନ କରିବା, ଆକାଶ ପାତାଳ ଫରକ। ସେ କହୁଛନ୍ତି ଗୁରୁବାର ଦିନ ସକାଳୁ ଗୋମୟରେ ଘର ଦ୍ୱାର ଆପଣ ଲିପିବେ, କିନ୍ତୁ ଆପଣଙ୍କର ଟାଇଲ ଘର, ମାର୍ବଲ ଘର, ଏସବୁ ଘରକୁ ପଡ଼ିକି ତ ମରିବେ, କିନ୍ତୁ ତତ୍କାଳୀନ ସମୟରେ ମାଟି ଘରକୁ ଲକ୍ଷ୍ୟ କରି ଏସବୁର କଥା ଲେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ତାର ପ୍ରତିରୂପ ସକାଳୁ ସକାଳୁ ଉଠିଲା ପରେ ଟିକେ ଇରୁଣ୍ଡି ବନ୍ଧରେ ପୋଛା ଟିକେ ମାରିବେ, ଘର ଯାକ ଆଗ ସକାଳୁ ସକାଳୁ ରାତି ପାଉ ପାଉ ଘର ପୋଛା ହେଇଯିବ, ତାପରେ ଆପଣ ଫିନାଇଲ ଟିକେ ପକେଇବେ ଚାରିପଟେ, ଏସବୁ କଥା। ଦୁଆର ନ ଲିପେଇ ଯେ ଦୁଆର ଲିପିବା କଥା, ଅର୍ଥ ଆପଣ ଇରୁଣ୍ଡି ବନ୍ଧ ପାଖକୁ ଯେଉଁ ତାକୁ ମଧ୍ୟ ଟିକେ ସଫା କରିବେ। ଚୁଲିରୁ ନ କାଢ଼େ ପାଞ୍ଚ, ସେତେବେଳେ ଚୁଲିରେ ରୋଷେଇ ହେଉଥିଲା, କାଠ ଚୁଲିରେ ଆପଣ ପାଉଁଶ କାଢ଼ୁଥିଲେ। ବର୍ତ୍ତମାନ ତ ତା ବର୍ତ୍ତମାନ ଅଛି ଗ୍ୟାସ୍, ଓଭନ, ବିଭିନ୍ନ ପ୍ରକାର ଚୁଲା ଆସିଲା। କିନ୍ତୁ ହେଲେ ମଧ୍ୟ ତାକୁ ନିହାତି ଭାବରେ ଆଗ ସଫା କରିବାକୁ ପଡ଼ିବ। ଯଦି ଏତକ ନ କରନ୍ତି, ମହାଲକ୍ଷ୍ମୀ ମାନେ କୃପା ବଦଳରେ କୋପ କରିଥାନ୍ତି। ତେବେ କ'ଣ କରନ୍ତି କୋପ କଲେ ମହାଲକ୍ଷ୍ମୀ? କ'ଣ କରନ୍ତି? ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ତାର ଧନ ଜନ ସବୁ କିଛି କ'ଣ କରନ୍ତି ନା ହରଣ କରି ନିଅନ୍ତି। କୁଆଡ଼େ ଚାଲିଯାଏ ସେ ଜାଣିପାରନ୍ତି। କହନ୍ତି ଏତେ ରୋଜଗାର କରୁଛି, ଆଣୁଛି ଏତେ, ଯାଉଛି କୁଆଡ଼େ? ଆଉ ଯୁଆଡ଼େ ମାଗିଗଲେ ଅନ୍ନ ବସ୍ତ୍ର କେହି ଦିଅନ୍ତି ନାହିଁ। ଇଏ ହେଉଛି କମର ପଟି ମହାପ୍ରଭୁଙ୍କ ଲାଗିଗଲା କମର ପାଖରେ। ଏଠାରେ ସବୁ ବସ୍ତ୍ର ଅଳଙ୍କାର ମାନ ମହାପ୍ରଭୁ ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର ହେଲେ, ଆପରେ ହେବେ କ'ଣ ନା ମହାପ୍ରଭୁ ପୁଷ୍ପ ଶୃଙ୍ଗାର। ତେବେ ଧନ ଜନ ସମସ୍ତେ ଲୁଚି ଯାଆନ୍ତି କେ ମାନେ ଏମିତି ମଧ୍ୟ ହୁଏ। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଏଇଠି ବସ୍ତ୍ର, ଶୁଭ୍ର ବସ୍ତ୍ର ପିନ୍ଧିବା ପାଇଁ ଏକ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାରରେ ଶୁଭ୍ର ଧନ ଜନ ଗୋପ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ସମ୍ପଦ ଭାଗ୍ୟବତୀ ସେ ହୁଅନ୍ତି ବୋଲି ଏକଥା ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ କଥା ଦେଖିବେ, ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ। ପିଲାମାନଙ୍କୁ କେବେ ଗୁରୁବାର ମାରିବେନି। ତାହେଲେ ପିଲା କ'ଣ କରିବେ? ଆଜି ତ ଗୁରୁବାର, ମା ମାରିବନି, ଆଗ ଘଣ୍ଟେ ଶୋଇପଡ଼ିବା। ନାଇଁ, ତାକୁ ପାଣି ମୁହଁରେ ପାଣି ଲଗେଇକି ଉଠେଇବେ, ନହେଲେ ତାକୁ ଡାକିକି ଭିଡ଼ି ଉଟାରିକି ଉଠେଇବେ, ନା ମାରିବେନି। ବିଶେଷ କରି ପିଲାମାନଙ୍କୁ ମାଡ଼ ମରାଯାଏନି। ଆଉ ଟିକେ ଦୁଷ୍ଟ ହେଲେ ଆକଟ କରିଦେବେ ଟିକେ ନା, ଆଉ ତାକୁ ଯଦି ଗୋରୁ ଗାଈ ଭଳିଆ ବାଡ଼େଇବେ ତାହେଲେ କ'ଣ ହବ? ସେଥିପାଇଁ ତ ବିଦ୍ୟାଳୟରେ ମାଡ଼ ଉଠିଗଲା। ତେବେ ପାକ ହାଣ୍ଡି ଧୋଇବେ, ରୋଷେଇ ଯେଉଁ କରିଥିବେ ହାଣ୍ଡି ତାକୁ ଧୋଇବେ, ସେଥିରୁ କଳା ନ ଛାଡ଼ିବ। ତାହେଲେ କ'ଣ ହବ ମୁଁ ଆଗକୁ କହିବି, କିନ୍ତୁ ଦେଖନ୍ତୁ ମହାଲକ୍ଷ୍ମୀ କେବେ ଖୁସି ହୁଅନ୍ତିନି। ଆହୁରି ଗୋଟିଏ କଥା ମନେ ରଖିବେ, ହାଣ୍ଡି ଧୋଇବେ ତ ଭଲ ଭାବରେ। ଏଠି ପୂଜା ପଣ୍ଡା ସାମନ୍ତ ଲଗାଉଛି ନା, ହା କି ସୁନ୍ଦର ମାଳି, ଘାଗଡ଼ା ମାଳି ମହାପ୍ରଭୁଙ୍କର ଇଏ ହେଉଛି ଘାଗଡ଼ା ମାଳି, ପୁରା ହୀରାର ଭଳି ଯେମିତି ମାନେ ଦେଖାଯାଉଛି, ଚମକୁଛି। ଇଏ ଘାଗଡ଼ା ମାଳି। ଇଏ ପୁଣି କହୁଛନ୍ତି, ସନ୍ଧ୍ୟା ଯେତେବେଳେ ଗଡ଼ିଯିବ, ସନ୍ଧ୍ୟାବତୀ ଯେଉଁମାନେ ଦେବେ ସେମାନଙ୍କର ଧନ ପୁତ୍ର ଇଏ ସବୁ ନିଶ୍ଚିତ ହାନି ହେବ। ମୁଁ କହୁନି ମନରୁ, ସେଇ ଗୁରୁବାର ଲକ୍ଷ୍ମୀ ପୁରାଣରେ ସନ୍ଧ୍ୟା ଗଡ଼ି ଗଲେ ଯେହୁ ଦିଏ ସନ୍ଧ୍ୟାବତୀ, ଧନ ପୁତ୍ର ହାନି ହୁଏ ସଦା ବହୁ କ୍ଷତି। ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟାବତୀ ଦେବା ଅନୁଚିତ। ଆପଣ ଠିକ୍ ସନ୍ଧ୍ୟା ସମୟରେ ହିଁ ତୁଳସୀ ମୂଳରେ ଗୋଟେ ଚଉରା ମୂଳରେ ସନ୍ଧ୍ୟାବତୀଟିଏ ବା ସଞ୍ଜ ଆଳତୀଟିଏ ଦେବେ। ତାପରେ ଆହୁରି କ'ଣ କଲେ ନା, ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଏ। ଗୁରୁବାରରେ ପୋଡ଼ା ଦ୍ରବ୍ୟ ଭୁଲରେ ଖାଇବେ ନାହିଁ, ଅର୍ଥାତ୍ ଗୁରୁବାରରେ କୌଣସି ଜିନିଷ ପୋଡ଼ିବେନି ବା ପୋଡ଼ି ଯାଇଥିବା ଦ୍ରବ୍ୟକୁ କେବେ ଗ୍ରହଣ କରିବେନି ଏବଂ ଚେଷ୍ଟା କରିବେ ଯେମିତି କୌଣସି ପ୍ରକାରେ ରନ୍ଧା ଦ୍ରବ୍ୟ ପୋଡ଼ି ନଯାଉ। ତାପରେ ଯେଉଁ ସେଜ ପକାଉଥିବେ ଆପଣ, ଖଟ ପକାନ୍ତୁ, ତଳେ ସେଜ ପକାନ୍ତୁ, ଯେଉଁ ସେଜ ପକାଇବେ ତାକୁ କେବେ ବଙ୍କା କରିବେନି, ସିଧା ରଖିବେ। ଆଉ ବଙ୍କା କରିବା ଦ୍ୱାରା ମଧ୍ୟ ଦୁଃସ୍ୱପ୍ନ ଦେଖିବେ ଆପଣ। ୟା ସିନା ଲେଖାଯାଇଛି ଗୁରୁବାର କରିବେନି ବୋଲି, ଯେମିତି ଇଚ୍ଛା ସେମିତି ଆମେ ପକେଇଦେବା, ଶୋଇପଡ଼ିବା, କିନ୍ତୁ ବଙ୍କା ପକେଇଲେ ଦୁଃସ୍ୱପ୍ନ ଦେଖନ୍ତି। ଆହୁରି ଗୋଟିଏ କଥା ଲେଖିଲେ ସେ ସବୁଠାରୁ ଶ୍ରେଷ୍ଠ କଥା, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଶାଶୁ ଶ୍ୱଶୁର ଅର୍ଥ ଗୁରୁଜନ, ନାକୁ ଆସି କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ନାକର ବସଣି, ନାକ ବସଣି, ନାକୁ ଆସି ନାକ ଉପରେ ବସିବ ଇଏ ନାକ ବସଣି।
ନାସାରେ ବସଣି ସୋହେ ଦେଶେ କେଡ଼େ ଶୋଭାବନ। ନାସାରେ ବସଣି, ମହାପ୍ରଭୁଙ୍କର କେତେ ସୌନ୍ଦର୍ଯ୍ୟ ରୂପ ଇଏ ଦେଖନ୍ତୁ, ନାସାରେ ବସଣିଟିକୁ ଖଞ୍ଜି ଦେଉଛନ୍ତି। ତେବେ ଶାଶୁ ଶ୍ୱଶୁର ଗୁରୁ ଗୁରୁଜନ ଏମାନଙ୍କୁ ଯିଏ ନ ମାନନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଉଲଗ୍ନ ହୋଇ ଶୟନ କରନ୍ତି, ପ୍ରଥମେ ଶାଶୁ ଶ୍ୱଶୁରମାନଙ୍କୁ ଅଣଦେଖା କରିବନି ଏବଂ ଶୟନ ବେଳେ କେବେ ହେଲେ ଉଲଗ୍ନ ହୋଇ ଶୟନ କରିବନି, ବସ୍ତ୍ର ଠାଏ ତମେ ଠାଏ, ଭାରି ବଡ଼ ମାନେ ଅଲକ୍ଷଣା କାମ ଇଏ। ତେବେ ଆପଣମାନେ ଦେଖିବେ ଶାଶୁ ଶ୍ୱଶୁରଙ୍କୁ ମାନିବା କଥାରେ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହର, ସୁନ୍ଦର ଭାବରେ ମଧ୍ୟ କହିଛନ୍ତି, କର୍ଣ୍ଣମୁନି ମାନେ ଶକୁନ୍ତଳାଙ୍କୁ ବିଦାୟ ଦେଲା ବେଳେ କହିଛନ୍ତି, ଶାଶୁଙ୍କ ଚରଣ ସେବୁଥିବୁ ନିତ୍ୟେ ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି। ମାନେ ଶାଶୁଙ୍କ ସେବା କରିବା କଥା ଏଠି, ଶାଶୁଙ୍କ ଚରଣ ସେବା କରିବା ପାଇଁ ମଧ୍ୟ ସେ ଲେଖିକି କହିଛନ୍ତି। ପୁଣି କ'ଣ ନା ସ୍ୱାମୀର ପୂଜା ସିଂହାସନ ହେଉଛି ଶାଶୁ, ଅର୍ଥ ତାର ମା, ଏବଂ ତାଙ୍କୁ ଯଦି ତମେ ସେବା କରିପାରିବ ସର୍ବସମ୍ପଦର ଖଣି ପାଇପାରିବ। ଆପଣ କହିବେ ତା ପାଇଁ କ'ଣଟା ଅଛି ଯେ ଆଉ କ'ଣଟା ଦେବ, ବୁଢ଼ୀ ସିନା ପେନସନ୍ ପାଉଥିଲେ ସେବା କଲେ ଦେବ, ଆଉ ବୁଢ଼ୀ ତ ଟଙ୍କାଟେ ଦେବନି, କାହିଁ ସେବା କରିବ? ଅର୍ଥ ସେଠି ନୁହେଁ। ସେବାରେ ଯେତିକି ଆନନ୍ଦ ମିଳେ ତା ମହାପ୍ରଭୁ କୋଉ ବାଟରେ ହିଁ ଦେଇଥାନ୍ତି। ପୁଣି କ'ଣ କହିଲେ, ନଣନ୍ଦଳିରେ କେବେ ନ ଚଳିବୁ। ଭକ୍ତମାନେ ଠିଆ ହେଇକି ବଡ଼ ଆନନ୍ଦରେ ମାନେ ଆହା ଛୋଟ ପିଲାଟାକୁ ଦେଖେଇ ଦଉଛନ୍ତି ଠିଆ କରି, କେଡ଼େ ସୁନ୍ଦର, ବାବା ନୀଳ ଆକାଶ ତଳେ, ହଁ ନୀଳ ମେଘ, ନୀଳ ମେଘ ତଳେ ଉପରୁ ଟିକେ ଟିକେ ଖରା, ସୁଲୁସୁଲିଆ ପବନ, ଏବଂ ଏଠି ମାନେ ଆଜି ସବୁ ନୀଳମୟ ଦେଖାଯାଉଛନ୍ତି। ଏତେ ସୁନ୍ଦର ନୀଳମୟ ରୂପ, ନୀଲାଭକାନ୍ତି ଶୈଳ। ତେଣୁ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆଉ ବ୍ୟାରିଗେଟ୍ ଫୁଲ ହେଇଯାଇଛି। ଆହା, ଗୋଟେ ପିଲା ଶୋଇ ପଡ଼ିଲାଣି, ହଉ ସେ ନାଇଁ ସେ ଶୋଇନି, ଏଡ଼େ ଏଡ଼େ ଆଖି କରି ଚାହିଁଛି, ଶୋଇଲା କ'ଣ ମ, ହାତ ଟେକି ଦଉଛନ୍ତି ଭକ୍ତମାନେ। କାହିଁକି ନା ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଠିଆ ହେଇଛୁ। ସମୟ ଆମର ଗୋଟେ କଥା ନି, time and tide wait no for none. ସମୟ ଜୁଆର କେବେ କାହାକୁ ଅପେକ୍ଷା କରେନି, ସେ ତା ସମୟରେ ଠିକ୍ କାମ କରେ। ଯେତେବେଳେ ସମୟ ଆସିବ ଆପଣମାନେ ଦର୍ଶନରୁ କେବେ ବିଚ୍ୟୁତ ହେବେନି, ନିଶ୍ଚିତ ମହାପ୍ରଭୁ ଦର୍ଶନ ଦେବେ। ସେ ସମୟ ନ ଆସିବା ପର୍ଯ୍ୟନ୍ତ ଆପଣ ଠିଆ ହେଇଥିବେ, ମହାପ୍ରଭୁ ଠିଆ କରେ। ଆଉ ଏମିତି ବି ହବ ଭିତରକୁ ଯାଇଥିବେ, ପହଞ୍ଚିଥିବେ, କ'ଣ ନା ମହାସ୍ନାନ ହେଲା, ଦର୍ଶନ ବନ୍ଦ, ଏମିତି ମଧ୍ୟ ହେଇଛି। କିନ୍ତୁ ପତିତପାବନ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଦର୍ଶନ ଦେଉ, ସିଏ ସଦାବେଳେ କହୁଛନ୍ତି ମୁଁ ଅଛି, ମୋତେ ଦର୍ଶନ କର। ତେଣୁକରି ଏଠି କହୁଛନ୍ତି ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ବିମନା ହେଲେ ସେ କୋଳକୁ ଆଣିବୁ ଆଉଁ ସୀତା ମୁଖ ଦେହ। ଇଏ ହେଉଛି ଗୋଟେ ଘରର ଗୃହିଣୀର ଏବଂ ଲକ୍ଷ୍ମୀ ପ୍ରତିମାର ଯେଉଁ କାର୍ଯ୍ୟ, ଇଏ ସବୁ ସେ ବୁଝାଉଛନ୍ତି। ତାପରେ ବସ୍ତ୍ର କାହିଁକି ସେ କହିଲେ ଉଲଗ୍ନ ହେଇ ଶୟନ କରିବ ନାହିଁ ନା, ବସ୍ତ୍ର ହେଉଛନ୍ତି ଭଗବାନଙ୍କର ଗୋଟିଏ ଅବତାର। ଆପଣମାନେ ଭଗବାନଙ୍କର ଯେମିତି ଆପଣ ଦେଖିବେ 10 ଅବତାର, 24 ଅବତାର, 32 ଅବତାର, ୟା ଭିତରେ ଯେଉଁ ଅଂଶାଂଶ ଅବତାର ଅଛନ୍ତି, ଏଥିରୁ ମହାପ୍ରଭୁ ହେଉଛନ୍ତି ବସ୍ତ୍ର ବୋଲି ଗୋଟିଏ ଅବତାର ବୋଲି କୁହାଯାଏ। କେମିତି ନା ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କୁ ବସ୍ତ୍ର ଭିଡ଼ି ଚାଲିଛି, ଭିଡ଼ି ଚାଲିଛି, ଥକିଗଲା, ଶେଷକୁ କହିଲା ସାରିଏ ୟା ନାରିଏ, ନାରିଏ ୟା ସାରିଏ। ଆଉ ଜଣେ କହିଲା ନା ତ ଇଏ ନାରିଏ ନା ତ ଇଏ ସାରିଏ, ଉସକେ ବିଚ ମେ ଯୋ ହେ वो गिरधारी है। କାରଣ ମହାପ୍ରଭୁ ନିଜେ ବସ୍ତ୍ର ଅବତାର ଧାରଣ କରିଦେଇଥିଲେ। ତେଣୁକରି ବସ୍ତ୍ରକୁ ମଧ୍ୟ ଏଠି ସେଠି ଫୋପାଡ଼ିବେନି। ସଫା କରିବାକୁ ବସ୍ତ୍ର ପଡ଼ିବ, ଏଠି ଗୋଟେ ପଡ଼ିଥିବ, ସେଠି ଗୋଟେ ପଡ଼ିଥିବ, ଘର ଯାକ ଗୋଟେ ଗୋଟେ, କେଉଁଠି ଶାଢ଼ୀଟେ ପଡ଼ିଥିବ, କେଉଁଠି ପ୍ୟାଣ୍ଟ ପଡ଼ିଥିବ, କେଉଁଠି ସାର୍ଟ ପଡ଼ିଥିବ। ଏଗୁଡ଼ାକ ସବୁ ମାନେ ଲକ୍ଷ୍ମୀ ଛଡ଼ାର କାମ। ଅନ୍ୟ କଥାରେ ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୁଲାଏ ହଳ, ଏହି ଦିନ ମାନଙ୍କରେ ଘେନଇ ତୈଳ। ଅର୍ଥାତ୍ ଅମାବାସ୍ୟା ସଂକ୍ରାନ୍ତି ଏ ଦିନ ଯେଉଁମାନେ ହଳ ବୁଲାନ୍ତି ଏବଂ ଏ ଦିନମାନଙ୍କରେ ଯେଉଁମାନେ ତେଲ ଲଗାନ୍ତି, ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟେ ପାଦ ନ ଧୋଇ ଯେ ଭୁଜି ବସଇ। ଅର୍ଥାତ୍ ସଭାରେ ବସିକି କେବେ ମିଥ୍ୟାର ଆଶ୍ରୟ ନେବେନି କି ମିଛ କହିକି କେବେ ଜିତିଯିବାକୁ ଚେଷ୍ଟା କରିବେନି। ଯେଉଁମାନେ ସଭାରେ ବସିକି ମିଛ କହନ୍ତି ଏବଂ ଘରକୁ ଆସିବେ, ଦୌଡ଼ିକି ଆସିଲେ ପାଦ ଧୋଇବେନି, ଆଉ ବସିକିରି ଖାଇବାକୁ ଲାଗିଯିବେ। ଭକ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କଲେ ବି ପାଦ ଧୋଇକି ଯିବାର ବ୍ୟବସ୍ଥା ଅଛି। ଆଉ ଆମର ଜୋତା ମୋଜା ପିନ୍ଧା ବାବୁ କ'ଣ କରିବେ, ଆସିବେ ଜୋତା ମୋଜା ପିନ୍ଧିଥିବେ, ଖାନା ଲଗେଇ ଦିଅ ଟେବୁଲ ଉପରେ ଖାଇଦେବା। ତଳେ ବସି ଖାଇବାର ଯେଉଁ ଆନନ୍ଦ ଏବଂ ତଳେ ବସି ଖାଇବାରେ ଯେଉଁ ଆମର ମେରୁଦଣ୍ଡ ଉପରେ ଯେଉଁ ମାନେ ଭାର ପ୍ରାପ୍ତ ହୁଏ ଭୂମି ଆଉ ମେରୁଦଣ୍ଡ ସହିତ, ସେଥିରେ ମେରୁଦଣ୍ଡ ମଜବୁତ ହୁଏ। ଟେବୁଲ ଚେୟାରରେ ବସି ଖାଇଲେ ତାହା ହୁଏନି। ତେଣୁକରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଜନ କରିବାକୁ ଗଲେ ତଳେ ବସି ସମସ୍ତେ ଖାଆନ୍ତି। ଆପଣମାନେ ବି ଦେଖିଲେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଗଜପତି ଇତ୍ୟାଦି ସମସ୍ତେ ତଳେ ବସିକି ଭୋଜନ କରୁଥିଲେ। ଏ ବ୍ୟବସ୍ଥା ଆବାହମାନ କାଳରୁ କରି ଆସିଛନ୍ତି। ତେଣୁକରି ଏଠି ଗୋଡ଼ ଧୋଇବା କଥା ଲେଖାଯାଇଛି। ଗୋଡ଼ କାହିଁକି? ଗୋଡ଼ ଧୋଇବାରେ ବୈଜ୍ଞାନିକ ପଦ୍ଧତି ମଧ୍ୟ ଅଛି। ସଦାବେଳେ ଆମ ଶରୀରର ଚଳପ୍ରଚଳ ଭିତରେ ପାଦ ସଦାବେଳ ପାଇଁ ଚାଲୁଥାଏ। ପାଦ ଉପରେ ଯେତେବେଳେ କୌଣସି ଶରୀର ପେଟ ଯେତେବେଳେ କିଛି ଗ୍ରହଣ କରିବାକୁ ଯାଏ, ସେତେବେଳେ ଆଗ ପାଦକୁ ଥଣ୍ଡା ରଖିବାକୁ ପଡ଼େ। ତେଣୁକରି ପାଦ ଧୋଇବା କଥା କୁହାଯାଇଛି ଏଠି। ହାତ, ମୁହଁ, ପାଦ ଏସବୁ ଆଗ ଧୋଇବ। ତେଣୁକରି ଯେଉଁମାନେ ଅଳସପଣରେ ପାଦ ଧୁଅନ୍ତିନି, ଘରେ ବସିକି ଆଗ ଭୋଜନ କରିଦେବେ। ପୁଣି ସଭାରେ କାହିଁକି ମିଛ କହିବେନି ନା, ମିଛ ସଭାରେ କାହିଁକି ନା ସଭାକୁ ପଞ୍ଚ ଯେଉଁ ପାଞ୍ଚ ଲାଗଇ ନିକା, ଅର୍ଥ 5 ଜଣ ବସିଲେ ଗୋଟିଏ ପଞ୍ଚାୟତ ବୋଲି କୁହାଯାଏ। ଏବଂ ସେଠାରେ କ'ଣ ହୁଏ ନା ପଞ୍ଚଙ୍କୁ ପରମେଶ୍ୱର ବୋଲି କୁହାଯାଏ। ପରମେଶ୍ୱରଙ୍କ ଆଗରେ ଆପଣ ମିଛ କହୁଛନ୍ତି ବୋଲି ପ୍ରମାଣ। ତେଣୁ ପଞ୍ଚରୁ ପଞ୍ଚାୟତ, ପୁଣି ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ତେଣୁ ଏ ସରପଞ୍ଚ ଅର୍ଥାତ୍ ଏଠି 5 ଜଣ ଯେଉଁଠି ବସିଛନ୍ତି, ପଞ୍ଚ ପରମେଶ୍ୱର ନ୍ୟାୟରେ ସଭାରେ ବସି କେବେ ମିଥ୍ୟା କହିବେ ନାହିଁ। ଗୁରୁବାରର ଦର୍ଶନ ଇଏ ଦେଖୁଛନ୍ତି ଆପଣମାନେ ନୀଳଚକ୍ର। ଆଉ ନୀଳଚକ୍ରକୁ ଚାହିଁକି କେବେ ମିଛ କହିବେନି, ନୀଳଚକ୍ରକୁ ହାତ ବଢ଼େଇକି କେବେ ମିଛ କହିବେନି। ସେ ଲୋକଟି ଭାବିଦେବ ସତ, କିନ୍ତୁ ଯିଏ ଚାହିଁଛି ସିଏ ଜାଣୁଛି, ଆଉ ଚକା ଆଖି ସବୁ ଦେଖୁଛି। ତେବେ ଆଉ ଗୋଟିଏ କଥା ଲେଖିଲେ, କୁଷ୍ମାଣ୍ଡ ଫଳକୁ ଯେହୁ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ। ଭାଇ ଏଇଠି ସବୁଠୁ ବଡ଼ ଇଏ କଥା, କୁଷ୍ମାଣ୍ଡ ପାଣି କଖାରୁ, ପାଣି କଖାରୁକୁ ନାରୀମାନେ କାଟିବା ଅନୁଚିତ। ୟାର କାହିଁକି କାଟିବେନି, କ'ଣ ପାଇଁ କାଟିବା ଅନୁଚିତ ବଳରାମ ଦାସ ଲେଖିଲେ, ଆର ଦର୍ଶନ ଦ୍ୱାପର ଯୁଗ ସହିତ ଅଛି। ମାନେ ସେଇଠାରୁ ପାଣି କଖାରୁ କାଟିବା ଅର୍ଥ ପୁଅ ମୁଣ୍ଡକୁ କାଟି ଦେଉଥିଲେ ପାଣି କଖାରୁ ଭାବି ମହାପ୍ରଭୁଙ୍କ ଦର୍ଶନରେ, କିନ୍ତୁ ତା ପରମାର୍ଥିକ ଦର୍ଶନ ଥିଲା ବୋଲି ପୁଅ ବଞ୍ଚିଥିଲା, ତେଣୁକରି ପାଣି କଖାରୁ। ଦ୍ୱିତୀୟତଃ କୁଷ୍ମାଣ୍ଡା ମାଙ୍କର ଗୋଟିଏ ରୂପ, ନବରାତ୍ରିରେ ମା କୁଷ୍ମାଣ୍ଡା ରୂପରେ ମଧ୍ୟ ପୂଜା ପାଆନ୍ତି। ଚତୁର୍ଥ ସ୍ୱରୂପ ହେଉଛି ମାଙ୍କର କୁଷ୍ମାଣ୍ଡା। ତେଣୁ ପାଣି କଖାରୁ ଯିଏକି ଜଳସିକ୍ତ ଫଳ, ତେଣୁକରି ତାକୁ କାଟିବା ପାଇଁ ମନା କରିଛନ୍ତି। ଅନେକ ଦର୍ଶନ ଅଛି, ଆର ଆମେ ସଂକ୍ଷିପ୍ତରେ ହିଁ ନେବା ତାକୁ। ଋତୁମତୀ ନାରୀ କି ଅର୍ଥ ମାସିକ ସ୍ନାନ ବା ନବବିବାହିତ ବିବାହିତା ମାନେ ସମ୍ପୂର୍ଣ୍ଣ ଏହାକୁ ଧ୍ୟାନ ରଖିବା ଉଚିତ। ଯେଉଁମାନେ ଋତୁମତୀ ଥାଆନ୍ତି, ମାସିକ ସ୍ନାନ କରିଥାନ୍ତି, ସେମାନଙ୍କ ସହିତ କେବେ ସହବାସ କରିବେ ନାହିଁ। ଏଠି କେତେ ସୁନ୍ଦର ଭାବରେ ଭକ୍ତମାନେ ପ୍ରସ୍ତୁତ ଜଣେ ବସିଗଲେ, ଆଉ କ'ଣ କରିବେ, ଯାହା ଜାଗା ଅଛି ଟିକେ ବସିଯିବା, ଠିଆ ହେଇଛନ୍ତି। କାରଣ ମହାପ୍ରଭୁଙ୍କର ବଲ୍ଲଭ ସମୟରେ ଏ ଅବସ୍ଥା ହୁଏ। ଗୋପାଳ ବଲ୍ଲଭ ମହାପ୍ରଭୁ ଭୋଜନ କରିବେ, ଅର୍ଥାତ୍ ଘଣ୍ଟେକର କାମ ଇଏ। ଗୋପାଳ ବଲ୍ଲଭ ଯିବ ଅର୍ଥ ପୂଜା ବସିବ, ଇଏ ନିଶ୍ଚିତ ଭାବରେ ଟିକେ ବିଳମ୍ବ ହେବ। ତେଣୁକରି ଏଠାରେ ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନେ। ଆଉ ଏଇ ସମୟରେ ଯେଉଁ ଭକ୍ତମାନେ ବି ଯିବେ, ପ୍ରାପ୍ତି ନିଶ୍ଚିତ, କାରଣ ଭୋଜନ ସମୟରେ ମହାପ୍ରଭୁ ଭକ୍ତମାନେ ତ ବସିଗଲେଣି, ବଢ଼ିଆ ହେଇଛି, କି ଚକା ପକେଇ ଧ୍ୟାନରେ ହାତ ଯୋଡ଼ିକି ବଡ଼ ସୁନ୍ଦର ଭାବରେ ବିନ୍ଦାସ, ଚିନ୍ତା ନାହିଁ ଯେ ଯେତେବେଳେ ତଲେ ଖୋଲିବ ଦର୍ଶନ କରିବାକୁ ଯିବ, ଅସୁବିଧା କ'ଣ। ତାପରେ କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି। କନ୍ୟା ତୁଳା ମାସ ଅର୍ଥାତ୍ ଆପଣମାନେ ଦେଖିବେ ଏଇଠି କୁହାଗଲା କ'ଣ ନା ଗୋଟିଏ ମାନବ ଦୀପାବଳି, ଅର୍ଥ ମହାପ୍ରଭୁଙ୍କର ଅମାବାସ୍ୟା, ଯେଉଁକି ମହାଳୟା ଅମାବାସ୍ୟା ଠାରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ। ଏଠାରେ ଗୋଟିଏ କଥା ଅଛି, ଯାହାକି ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରାଦ୍ଧ ଦେବା, ସେ ପୁଣି 10 ଜଣଙ୍କୁ ଶ୍ରାଦ୍ଧ ଦିଅନ୍ତି। କିନ୍ତୁ ଆମେମାନେ ଯେଉଁ ମାନବ ଦୀପାବଳି, ସେଥିପାଇଁ କୁହାଯାଏ କନ୍ୟା ତୁଳା ମତିକ୍ରାନ୍ତା ନିରାଶ ପିତୃଦେବତା। କିନ୍ତୁ ମହାପ୍ରଭୁ ଯେଉଁ ଶ୍ରାଦ୍ଧ ଦିଅନ୍ତି ଦେବ ଦୀପାବଳିରେ, ତାହା କ'ଣ ନା ସେ ଏଇ ଦିଅନ୍ତି କଶ୍ୟପ ଅଦିତିଙ୍କୁ ଦିଅନ୍ତି କେଉଁ ଦିନ ନା ଏଇ ଚତୁର୍ଦ୍ଦଶୀ ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ, ଏବଂ ଅମାବାସ୍ୟା ଦିନ ଦିଅନ୍ତି ଦଶରଥ କୌଶଲ୍ୟାଙ୍କୁ ରାମ ରୂପରେ, ଏବଂ କଶ୍ୟପ ଅଦିତିଙ୍କୁ ବାମନ ରୂପରେ, ଏବଂ ବସୁଦେବ ଦେବକୀ ଓ ନନ୍ଦ ଯଶୋଦା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଶ୍ରାଦ୍ଧ ବେଶ ଭଗବାନ ଧାରଣ କରନ୍ତି, ତାଙ୍କୁ ମଧ୍ୟ କୃଷ୍ଣ ରୂପରେ ସେ ପ୍ରାପ୍ତି କରନ୍ତି। ତେବେ ଏକ ଶ୍ରେଷ୍ଠ କଥା ଆସିଛି କ'ଣ, କଥା କହୁ କହୁ ସବୁବେଳେ ହସିବା ଅନୁଚିତ। ବିନା କାରଣରେ ଜଣେ ହସୁଥିବ, ବିନା କାରଣରେ କଥା କହୁ କହୁ ମୁଁ ତ ଯାଇଥିଲି, ମୁଁ ଆସିଲି, କ'ଣ ଲାଗି, ଇଏ ଗୁଡ଼ାକ ସବୁ ଅଲକ୍ଷଣା କାମ। ପ୍ରତି କଥାରେ ଖାଲି କଥା କହୁ କହୁ ହସୁଥିବ। ତେବେ କ'ଣ ହୁଏ ହସିଲେ, କ'ଣ ହବ? ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟ ବୁଦ୍ଧି ନାଶ ଯାଏ। ଏଠି ଦି ପ୍ରକାର କଥା ଆସିଛି ଦିଟା ବହିରେ। ଗୋଟେ କିଏ କଥା ଆସିଛି, ଆୟ ବୃଦ୍ଧି ନାଶ ଯାଏ ଅନ୍ନ ନ ମିଳଇ, ତାର ଆୟ ବୃଦ୍ଧି ହୁଏନି। ଆଉ ଗୋଟାକରେ ଅଛି କ'ଣ ନା ଆୟୁ ବୃଦ୍ଧି ନାଶ, ଆୟୁ ବୁଦ୍ଧି ନାଶ ଯାଏ ଅନ୍ନ ନ ମିଳଇ। ଏ ଦି ପ୍ରକାର କଥା। ଗୋଟିକରେ ଆୟୁ ନାଶ ଯାଏ ଭଗବାନଙ୍କ ଯୋଗୁଁ ଏବଂ ଆୟ ନାଶ ଯାଏ ମହାଲକ୍ଷ୍ମୀଙ୍କ ଯୋଗୁଁ, ବୁଦ୍ଧିର ନାଶ ଯିବା ନିଜ କାରଣ ଯୋଗୁଁ। ତେଣୁକରି ଏ ହେଉଛି ଆଜି ଆମେ ଏଇଠି ମହାଲକ୍ଷ୍ମୀଙ୍କ କଥାକୁ ରଖିବା। ଆସନ୍ତାକାଲି ପୁଣି ଆମେ ଷଷ୍ଠ ପର୍ଯ୍ୟାୟ ଆରମ୍ଭ କରିବା। ତେବେ ଆଜି କ'ଣ ନା ଆଜି ସୀତା ବିବାହ, ମା ଜାନକୀଙ୍କର ଲକ୍ଷ୍ମୀ ସ୍ୱରୂପା ଜାନକୀଙ୍କ ବିବାହ। ଆଜି ସୀତା ବିବାହକୁ ମଧ୍ୟ ଟିକେ ଆଲୋଚନା କରିବା ବୋଲି ମୁଁ ଅନୁମାନ କରୁଛି, ବା ଅନୁମାନ ସାପେକ୍ଷ ନିଶ୍ଚିତ ଭାବରେ, କାରଣ ମହାଲକ୍ଷ୍ମୀଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କ ଦର୍ଶନ ଏବଂ ମା ଜାନକୀ, ମହାପ୍ରଭୁ ଶ୍ରୀରାମ, ଇଏ ସବୁର ମୂଳରେ ଏକମାତ୍ର ମହାପ୍ରଭୁ ନିଜେ ପତିତପାବନ ତୁଳସୀ ଧାରଣ କରୁଛନ୍ତି। କେତେ ସୁନ୍ଦର କଥା ଏଠି ଆପଣ ଦେଖିବେ, ପ୍ରତିଦିନ ମହାପ୍ରଭୁ ତୁଳସୀ ବ୍ୟତୀତ ତାଙ୍କର ଶୃଙ୍ଗାର ହୁଏ ହେଇପାରିବ ନାହିଁ। ବେଶ ଅସମ୍ପୂର୍ଣ୍ଣ, ତୁଳସୀ ନ ଲାଗିଲେ ବେଶ ଅସମ୍ପୂର୍ଣ୍ଣ। ତେବେ ଶ୍ରୀରାମଚନ୍ଦ୍ର ଚରଣಂ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣಂ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣಂ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣಂ ଶରଣಂ ପ୍ରପଦ୍ୟେ। ଇଏ ମହାପ୍ରଭୁ ନିଜେ ରାମ, ନିଜେ କୃଷ୍ଣ, ନିଜେ ବାମନ, ନିଜେ ନୃସିଂହ, ମହାପ୍ରଭୁ ସବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ତ ସୀତାଙ୍କ ବିବାହ, ଆମେ କ'ଣ କଲେ? ଶ୍ରୀରାମ ଚରଣଙ୍କ ମାନେ ମହାପ୍ରଭୁଙ୍କ ଚରଣକୁ ନିଶ୍ଚିତ ଭାବରେ ମା ଜାନକୀଙ୍କ ମଙ୍ଗଳ ସେଇଥିରେ, ମହାପ୍ରଭୁଙ୍କ ମଙ୍ଗଳରେ ତାଙ୍କର ମଙ୍ଗଳ। ତେବେ ଆମେ କ'ଣ କଲେ ନା ମା ଜାନକୀଙ୍କର ଯେଉଁ ବିବାହ କଥା ଆସିଛି, ମାଙ୍କର ଛଅଟି ନାମ। କ'ଣ ଛଅଟି ନାମ ନା ଗୋଟିଏ ହେଲେ ବୈଦେହୀ, ମୈଥିଳୀ, ପାର୍ଥିବୀ, ଜାନକୀ, ଯୋଜନଗନ୍ଧା, ସୀତା, ମୁଖ୍ୟ ଛଅଟି ନାମ। ଆଶ୍ଚର୍ଯ୍ୟର କଥା, ଛଅଟି ନାମ ମଧ୍ୟରୁ ଶ୍ରେଷ୍ଠ ନାମ ହେଉଛି ସୀତା। କ'ଣ ନା ଏଇଠି ଦେଖନ୍ତୁ, ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି। ଅରୁଣ ସ୍ତମ୍ଭ ପାଖରେ କିଛି ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଥାଳିଟି ପଡ଼ିଛି, ଯିଏ ଯାହା ଦକ୍ଷିଣା ଯାହା ଖୁସିରେ ପ୍ରାପ୍ତି କଲା। ଗରୁଡ଼ ସେବକଙ୍କର ସେବା ଏଠି। ସେ କ'ଣ କଲେ ନା ଏଠି ଯେତିକିଟି ନାମ ପାର୍ଥିବୀ, ଜାନକୀ, ବୈଦେହୀ, ମୈଥିଳୀ, ସବୁ ଯାକ ପିତୃପ୍ରଦତ୍ତ ନାମ ଇଏ। ତେଣୁକରି ବିଶ୍ୱାମିତ୍ରଙ୍କ ସହିତ ଶ୍ରୀରାମ ଯେତେବେଳେ ରାମ ଲକ୍ଷ୍ମଣଙ୍କ ସହିତ ମିଥିଳା ପ୍ରବେଶ କଲେ, ସେତେବେଳେ କ'ଣ ପାଇଁ ଯାଇଥିଲେ ନା ଧନୁ ଯଜ୍ଞ ଦେଖିବା ପାଇଁ। ଧନୁ ଯାତ୍ରା ଆପଣମାନେ ଏବେ ଦେଖୁଛନ୍ତି ନା, ବରଗଡ଼ରେ ଧନୁ ଯାତ୍ରା ଚାଲିବ, କଂସ କିଏ ହବ ସେଥିପାଇଁ ପ୍ରସ୍ତୁତ ହେଇଗଲେଣି। ମହାପ୍ରଭୁ ଦ୍ୱାପର ଯୁଗରେ ଧନୁ ଯାତ୍ରା, ଧନୁ ଯାତ୍ରା ଦେଖି ଜିମି ମଧୁପୁର, ଆରେ ଜିମି ମଧୁପୁର, ଧନୁଯାତ୍ରା ଲେଖିଅଛି। କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ବହୁତ କଥା ତା ଭିତରେ ଅଛି। ତେବେ ଯାହା ବି ହଉ, ଧନୁଯାତ୍ରା କଥା। ଧନୁ, ସେ ଧନୁ କ'ଣ, ସେ ପୁଣି କୋଉ ଧନୁ, ଧନୁର ଉତ୍ପତ୍ତି କୋଉଠୁ, ବିଭିନ୍ନ କଥା। ସେ ଏତେ ମାନେ ଏ ସମୟରେ ମହାପ୍ରଭୁଙ୍କର ବେଶ ଚାଲିଛି, ଆଗ ମହାପ୍ରଭୁଙ୍କୁ ଦେଖିବା, ଧନୁକୁ ପଛରେ ଦେଖିବା। ଧନୁ, ଧନ, ଧନୀ ଏସବୁ ପଛରେ ଆମେ ବର୍ଣ୍ଣନା କରିବା। ତେବେ ଏଠି କ'ଣ ହେଇଛି ନା ବଲଗିଲେ ମୁନି ତୁରିତ ଦଶରଥ ବେନି ସୁତ, ବନେ ତାଡ଼କା ବିନାଶୀ ରଖି ମୋ ଜାଗ। ଏଠି ମୁନିଙ୍କୁ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, ଅର୍ଥ ବିଶ୍ୱାମିତ୍ର ଆଉ ବଶିଷ୍ଠ ଏ ଦୁଇ ଜଣଙ୍କ କଥା ଏଠି ଭଲ ଭାବରେ ଆସିଛି। ବିଶ୍ୱାମିତ୍ର ନେଇଛନ୍ତି ଭଗବାନ ଶ୍ରୀରାମଙ୍କୁ ଏବଂ ଲକ୍ଷ୍ମଣଙ୍କୁ। କ'ଣ ନା ସେ କହୁଛନ୍ତି ଯେ ଇଏ ହେଉଛନ୍ତି ଦଶରଥଙ୍କ ପୁଅ ଏବଂ ଇଏ ବଣରେ ତାଡ଼କାକୁ ବିନାଶ କରିକି ମୋର ଯଜ୍ଞ ରକ୍ଷା କରିଛନ୍ତି। ଯଜ୍ଞ ରକ୍ଷା କରିବାକୁ ଯାଇ ବିବାହ ହେବା, ଏ ହେଉଛି ରାମାୟଣର ଲକ୍ଷଣ। ଏବଂ ବିନ୍ୟସ୍ତ କରି ଚରଣ ଗୌତମୀ ନାରୀ ତାରଣ, ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ। ଶିବ ଚାପ ଏ ହେଉଛି ଧନୁ ଯଜ୍ଞ, ଏହା ଯାତ୍ରା ନୁହେଁ। ଯାତ୍ରା ଆଉ ଯଜ୍ଞ ୟା ଭିତରେ ବହୁ ଫରକ। ଯାତ୍ରାର କାରଣ କଥା ଅଲଗା ଏବଂ ଯଜ୍ଞର ଦର୍ଶନ ମଧ୍ୟ ଅଲଗା। ଭକ୍ତମାନେ କିଛି ଦକ୍ଷିଣା ପକେଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ଯାଉଛନ୍ତି। ଜନକ ଏଠି କହୁଛନ୍ତି, ବୋଇଲେ ଦେଖିଲେ ଦେଖନ୍ତୁ ବାଳକୁମାରେ କି ହେବ ୟାଙ୍କ ହେତୁ। ତ ବାଳକ କୁମାର ଦି ଜଣ, ଆଙ୍କ ଦ୍ୱାରା କ'ଣ ହେବ ଯେ ଇଏ ଏଠି ଧନୁ ଯଜ୍ଞର ବା କ'ଣ କରିବେ? ଧନୁ ଯଜ୍ଞ ତ ଉଦ୍ଦେଶ୍ୟ ଅଛି ବିବାହ ପାଇଁ। ଯିଏ ଧନୁକୁ ଉଠେଇକି ଧନୁ ଭଗ୍ନ ମଧ୍ୟ ଅଛି, ଧନୁରେ ଯିଏ ତୀର ଯୋଖିଦବ ସିଏ କନ୍ୟାକୁ ବିବାହ କରିବ। ସେଇଠି ଗୋଟି ଗୋଟି ହେଇକି ସବୁ ରାଜା ଯେତେବେଳେ ଯାଇକି ପରାସ୍ତ ହେଇଛନ୍ତି, ତାପରେ କ'ଣ ହେଇଛି ନା ଜନକ ସେ ଟିକେ ବିରକ୍ତି ପ୍ରକାଶ କରିଛନ୍ତି। କେହି ମହିରେ ନାହାନ୍ତି ବୀର, ଶିବ ଧନୁରେ ଦେବାକୁ ସର। କ'ଣ ଏ ଧରଣୀ ବୀରଶୂନ୍ୟ ହେଇଗଲା? ଶିବ ଧନୁରେ କେହି ଗୋଟିଏ ସର ଦେଇପାରୁନାହାନ୍ତି। ଶିବ ଧନୁ ପ୍ରସଙ୍ଗ ବଡ଼ ମାନେ ରୋମାଞ୍ଚକ ପ୍ରସଙ୍ଗ ଇଏ। ଆପଣ ଦେଖିବେ ଧନୁର ଉତ୍ପତ୍ତି କଥା ଆମେ କହୁଥିଲେ ମଧ୍ୟ, ମାନେ ଆଲୋଚନା ଆଣିବା ପାଇଁ ମହାପ୍ରଭୁ ଶଙ୍କରଙ୍କ ଧନୁ ପିନାକ, ଶ୍ରୀରାମଙ୍କ ଧନୁ ମହାପ୍ରଭୁଙ୍କର କୋଦଣ୍ଡ ଏବଂ ଶ୍ରୀକୃଷ୍ଣଙ୍କ ଧନୁ ଗାଣ୍ଡିବ, ଶ୍ରୀକୃଷ୍ଣଙ୍କ ଧନୁ ସାରଙ୍ଗ, ଅର୍ଜୁନଙ୍କ ଧନୁ ଗାଣ୍ଡିବ ଏବଂ ପରଶୁରାମଙ୍କ ଧନୁ ଅଜଗବ, ଇଏ ସବୁ ପ୍ରସଙ୍ଗ ଆସିଛି। କିନ୍ତୁ ଏଥିରୁ ଶିବ ଧନୁ ଅନନ୍ୟ, ଅନ୍ୟତମ। ତା ବିଷୟ ନେଇକରି ବହୁତ କଥା ଅଛି। ଏତିକି ବେଳେ ଲକ୍ଷ୍ମଣ ଉତ୍ତେଜିତ ହେଇଗଲେ, ସାଙ୍ଗେ ସାଙ୍ଗେ କହିଲେ, ଯେଉଁ ତୁମାରେ ଅନୁଶାସନ ପାବେ କନ୍ଦୁକ ଇବ ବ୍ରହ୍ମାଣ୍ଡ ଉଠାବେ। ହେ ପ୍ରଭୁ, ଯଦି ଆପଣ ଅନୁଶାସନ ଅନୁମତି ଦେବେ, ମୁଁ ପେଣ୍ଡୁ ଭଳି ବ୍ରହ୍ମାଣ୍ଡକୁ ଉଠେଇ ଦେବି। ଏ ଧନୁ କ'ଣ? ମାନେ ଏଠି ଭାରି କଥା ଆସିଛି, ଅତି ଗୂଢ଼ କଥା ଏଥିରେ। ତାମାନେ କ'ଣ ଲକ୍ଷ୍ମଣ ଏ ତ ଯିଏ ଶିବ ଧନୁରେ ସର ଦବ ସିଏ ତ ବିବାହ କରିବ, ଏଠି କ'ଣ ଲକ୍ଷ୍ମଣ ବିବାହ ହେବାକୁ ଚାହୁଁଥିଲେ କି? ତା ତ ନୁହେଁ। ତାହେଲେ ସେ କାହିଁ କହିଲେ ଉଠେଇବା କଥା? ନା ଯେତେବେଳେ ବୀରମାନଙ୍କୁ ଭର୍ତ୍ସନା କରାଗଲା ଯେ ମହିରେ କେହି ବୀର ନାହାନ୍ତି, ସେତେବେଳେ ସେ ବୀରତ୍ୱର ପ୍ରଦର୍ଶନ କରିବା ପାଇଁ ସେ କନ୍ଦୁକ ଭଳି ଆମେ ପେଣ୍ଡୁ ଉଠେଇଦେବୁ, ପେଣ୍ଡୁ ଭଳି ଏଠି ଆମେ ଏ ପୃଥିବୀକୁ। ଅର୍ଥ ବାସ୍ତବରେ ସେ କ'ଣ ଭୁଲ କହିଛନ୍ତି କି? ସେମାନେ ନିଜେ ଧାରଣ କରିଛନ୍ତି, ଶେଷନାଗ ମସ୍ତକରେ ପୃଥିବୀକୁ ଧାରଣ କରି, ତାଙ୍କ କହିବା ତ କିଛି ଭୁଲ ନୁହଁ। ପୁଣି ଅନୁଶାସନ ପାଇବେ ଶବ୍ଦଟି ଲଗେଇଲେ, ତେଣୁକରି ଏଥିରେ ସେ ବିବାହ ହେବାର ପ୍ରଶ୍ନ ହିଁ ନାହିଁ। ଯେଉଁ ତୁମାର ଯଦି ଆପଣ ଅନୁମତି ଦେବେ ମୁଁ ଉଠେଇଦେବି, ଅସୁବିଧା କ'ଣ ଅଛି? ସେତିକି ବେଳେ ବିଶ୍ୱାମିତ୍ର କ'ଣ କଲେ? କହିଲେ ଭଗବାନ ଶ୍ରୀରାମଙ୍କୁ, ଉଠଉ ରାମ ଭଞ୍ଜଉ ଭବ ଚାପା, ମେଟେଉ ତାତ ଜନକ ପରିତାପା। ଏଇଠି ଗୋଟେ ବଢ଼ିଆ କଥା ଆସିଲା, ମେଟେଉ ତାତ। ଏଠି ମାନେ ଯେତେବେଳେ ଧନୁ ଧରି ନାହାନ୍ତି ସେତେବେଳେ ତାତ କହିସାରିଲେଣି, ଏପଟେ ଲାଗୁଛି ନାକ ଚଣା। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସାଙ୍ଗରେ ନେଇ ସାଧୁ ସନ୍ଥ ଯାଉଛନ୍ତି ରାମଦୟା ପରିଷଦରୁ ଏବଂ ମଠରୁ ମହାପ୍ରଭୁ ମହାବୀର ଯାଉଛନ୍ତି। ଆଜି ମହାବୀରଙ୍କର ନାଗା ସିଦ୍ଧ ମହାବୀରଙ୍କ ପାଖରେ ଆଜି ନାଗାବେଶ। ଏପଟେ ସାଧୁ ସନ୍ଥମାନେ ମହାବୀରଙ୍କୁ କୋଳେଇ କାଖେଇ ଧରିଛନ୍ତି ମହାବୀରଙ୍କୁ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମାନେ ସନ୍ନ୍ୟାସୀ ବ୍ରହ୍ମଚାରୀ ମହନ୍ତ ନିଜେ ଧରିଛନ୍ତି ମହାପ୍ରଭୁଙ୍କୁ, ମାନେ ପୁଷ୍ପହାର ପିନ୍ଧେଇକି। ଏଠି ଚାଲିଛି ମହାପ୍ରଭୁ ଶ୍ରୀରାମଙ୍କ କଥା, କାରଣ ଶ୍ରୀରାମଙ୍କ ମନ୍ଦିରରେ ହନୁମାନ ମିଳିବେ, ହନୁମାନଙ୍କ ମନ୍ଦିରରେ କାହାରି ଆବଶ୍ୟକ ନାହିଁ। ସେତିକି ବେଳେ କ'ଣ ବିଗୁଢ଼ ବସେ ଓଟାରେ, ନା ବିଗୁଢ଼ ବସେ ଓଟାରେକୁ ଯିବାନି, ତା ପୂର୍ବରୁ ଏଇଠି ଟିକେ ଆମେ ଦେଖିବା ମେଟେଉ ତା ତ ଜନକ ପରିତାପା। ଜନକର ପରିତାପ କ'ଣ ଦେଖନ୍ତୁ ଏଠି, ତାପ, ପରିତାପ ଏବଂ ସନ୍ତାପ, ଏ ଦୁଇଟା କଥା, ତିନିଟା କଥା ଆସିଛି। ତାପ କାହାର ନା ଏଠି ଲକ୍ଷ୍ମଣ କ୍ରୋଧ କଲେଣି। ଅନ୍ୟ ପକ୍ଷରେ ପରିତାପ କିଏ ସେ ନା ଜନକ, ମନ ଭିତରେ ତାଙ୍କର ପରିତାପ ଯେ କୌଣସି କାରଣରୁ କେହି ଜଣେ ବୀର ନାହାନ୍ତି। ସନ୍ତାପ କିଏ ସେ ନା ମା ଜାନକୀ, ସିଏ ସନ୍ତାପରେ ଅଛନ୍ତି, କ'ଣ ଏମିତି କୁଆଁରୀ ରହିଯିବି, କେହି ବୀର ନାହାନ୍ତି। ଅନ୍ୟ ପକ୍ଷରେ ସେ ନିଜେ ଭଗବାନ ଶ୍ରୀରାମଙ୍କୁ ମଧ୍ୟ ମନ ଦେଇ ସାରିଲେଣି। ବଡ଼ ଆନନ୍ଦରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଧରି ବାଜା ଧରିଛନ୍ତି, ସାଧୁ ସନ୍ଥଙ୍କର କୀର୍ତ୍ତନ। ଆଜି ଶ୍ରୀକ୍ଷେତ୍ର ପରିକ୍ରମାର କଥା, ଶ୍ରୀକ୍ଷେତ୍ର ପରିକ୍ରମା, ଆମେ ଏ ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବା। ତେବେ ଭଗବାନ ସେତିକି ବେଳେ ଉଠିଲେ କେମିତି? ବିଗୁଢ଼ ବସେ ଓଟାରେ ପ୍ରଚଣ୍ଡ ମଲହସ୍ତରେ ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା। କ'ଣ ହେଲା? ମହାପ୍ରଭୁ ଯେତେବେଳେ ଉଠିଲା, ବହୁ କଥା ଅଛି। ବିକ୍ରମ ଗତିକି ବହି ଶରଧା ଚାପକୁ ଚାହିଁ, ମାନେ ସେଥିରେ ଆଉ ମୁଁ ଏତେ ବାଟ ଯିବିନି, ବହୁତ କଥା ଅଛି। କିନ୍ତୁ ଯେତେବେଳେ ଯାଇ ବିଗୁଢ଼ ବସେ, ବିଗୁଢ଼ ବିଶେଷ ଭାବରେ ଗୂଢ଼ ତତ୍ତ୍ୱରେ, ଅର୍ଥାତ୍ ସେ କ'ଣ କଲେ ନା ଯେତେବେଳେ ଧନୁଟିକୁ ଧରି ଏମିତି ଭାବରେ ଧରିଥିଲେ ମହାପ୍ରଭୁ, ଆହା କି ସୁନ୍ଦର ହନୁମାନଙ୍କ ମୂର୍ତ୍ତି। ସଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତଂ ବାୟୁପୁତ୍ର ଚ ରୌଦ୍ରମ। କେତେ ସୁନ୍ଦର କଥା ଏଠି ହନୁମାନଙ୍କର ଚାର ଯୁଗ ପରତାପ ତୁମାରା। ହେ ମହାପ୍ରଭୁ, ଆପଣ ଚାରି ଯୁଗରେ ପ୍ରତାପ, ମାନେ ପ୍ରତାପବାନ, ଆପଣ ଚାରି ଯୁଗରେ ଅମର। ହେ ପରସିଦ୍ଧ ଜଗତ ଉଜିଆରା, ସାଧୁ ସନ୍ତ କେ ତୁମ ରଖୁଆରେ, ଅସୁର ନିକନ୍ଦନ ରାମ ଦୁଲାରେ। ତାପରେ ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦିନ ଜାନକୀ ମାତା, କିନ୍ତୁ ରାମ ରସାୟନ ତୁମାରେ ପାସା, ସଦା ରହୁ ରଘୁପତି କେ ଦାସା। ଆରେ ଏଇଠି ଗୋଟିଏ କଥା ରହିଗଲା, ଆମେ ହନୁମାନ ଚାଳିଶା ବୋଲୁଥିଲେ ଯେ ଆପଣ ଚିନ୍ତା କଲେ କ'ଣ ସେ କହିଲେ? ସାଧୁ ସନ୍ତ କି ତୁମ ରଖୁଆରେ, ଅସୁର ନିକନ୍ଦନ ରାମ ଦୁଲାରେ। ଠିକ ଅଛି। ଅଷ୍ଟ ନିଧି ସିଦ୍ଧି ନବନିଧି କେ ଦାତା, ଅସବର ଦିନ ଜାନକୀ ମାତା। ମତେ ଟିକେ ଏଇଠି କୁହନ୍ତୁ ଏଇ କଥାଟି ଅନୁସନ୍ଧାନ ସାପେକ୍ଷ। ବଡ଼ ଛତା ମଠରୁ ଯାଉଛନ୍ତି ହନୁମାନ ମହାପ୍ରଭୁ, ସାଧୁ ସନ୍ତମାନେ ପରିକ୍ରମା ଉଦ୍ଦେଶ୍ୟରେ ବାହାରିଲେ। ତେବେ ହନୁମାନଙ୍କ କଥାକୁ ଆଲୋଚନା କଲେ ଅଷ୍ଟ ସିଦ୍ଧିରେ ଯୋଉ ଲକ୍ଷଣ ଅଛି, ଅଣିମା, ଲଘିମା, ଦ୍ରଘିମା, ଈଶିତ୍ୱ, ବସିତ୍ୱ, ପ୍ରକାୟମତା, ଏସବୁ ଅଛି। ଅର୍ଥ କ'ଣ? ଅଣିମା କ୍ଷୁଦ୍ର ହେଇଯିବା ଏବଂ ବୃହତ ହେଇଯିବା। ଆଚ୍ଛା, ଜାନକୀ ମାତାଙ୍କ ସହିତ ତ ଦର୍ଶନ ମିଳିଲା ଲଙ୍କାରେ, ସେ ପର୍ଯ୍ୟନ୍ତ ସେ ଜାଣିନାହାନ୍ତି। କାହିଁକି ନା ନିଜେ ମହାପ୍ରଭୁ କହିଛନ୍ତି ଭଲ କି ଚିହ୍ନିବ, ବୈଦେହୀ ମାନଙ୍କ ପରିଚୟ ସେ କରେଇଛନ୍ତି, ବହେଷଡ଼ ନାମ ସେ ଯେ, ମାନେ ବଡ଼ କଥା ଯାହା ବି ହଉ। ତେଣୁ ଯେତେବେଳେ ସେଠି ସେ କେତେବେଳେ କହିଲେ ଅଷ୍ଟସିଦ୍ଧି ନବନିଧି ଦାତା ଅସବର ଦିନ ଜାନକୀ ମାତା କେତେବେଳେ ଦେଲେ? ତା ପୂର୍ବରୁ ତ ହନୁମାନ ଯେତେବେଳେ ବିରାଟ ରୂପ ଧାରଣ କରି ଲଙ୍କାକୁ ମାନେ ସମୁଦ୍ର ଡେଇଁକି ଗଲେ ଏବଂ ଯେତେବେଳେ ଯାଇକି ପହଞ୍ଚିଗଲେ ଲଙ୍କାରେ, ସେତେବେଳେ ମଶକ ସମାନ ରୂପ କପି ଧରି ଲଙ୍କ ହି ଚଲେଉ ସୁମିରି ନରହରି, ସେତେବେଳେ ତ ସେ କ୍ଷୁଦ୍ର ରୂପ ଧାରଣ କଲେ। ତାହେଲେ ଏଇଠି ତ ଅଷ୍ଟସିଦ୍ଧିରୁ ସିଦ୍ଧି ତ ପ୍ରାପ୍ତି ହେଇଯାଇଛନ୍ତି ଆଗରୁ, ତା ମାନେ ଆଉ ଜାନକୀ ମାତା ଦେଲେ କେତେବେଳେ? ଏଇଠି ରହିଯାଇଛି ଚାବି, ଏଇଠି ରହିଛି କଥାର ମଞ୍ଜି। ଏଠି ଏଗୁଡ଼ିକ ସବୁ ଏତେ ସାଧାରଣ କଥା ନୁହେଁ। ୟାର କଥା ହେଉଛି ମା ଜାନକୀ ବହୁ ପ୍ରାକରୁ ତାଙ୍କୁ ଏ ଆଶୀର୍ବାଦ ଦେଇଛନ୍ତି। ଇଏ ହେଉଛି ସତ୍ୟ ଯୁଗର କଥା, ସେଇଥିପାଇଁ ମଧ୍ୟ ତାଙ୍କୁ କୁହାଗଲା ଚାର ଯୁଗ ପରତାପ ତୁମାରା। କାହିଁକି ନା ଚାରି ଯୁଗରେ ମହାପ୍ରଭୁ ଅମର। ଆମେ ତ୍ରେତୟା ଯୁଗରେ ମହା ହନୁମାନଙ୍କର କର୍ତ୍ତୃତ୍ୱ କାର୍ଯ୍ୟକଳାପ ବିଶେଷ ଭାବରେ ଆମେ ପରିଲକ୍ଷିତ ହୋଇଥିବାରୁ ଆମେ କହୁଛୁ ମହାପ୍ରଭୁ ହନୁମାନ ତ୍ରେତୟା ଯୁଗରେ। କିନ୍ତୁ ସନ୍ଥ ତୁଳସୀ ଏଇଥିପାଇଁ ଲେଖିଛନ୍ତି ଚାରି ଯୁଗରେ ତ ସତ୍ୟ ଯୁଗରେ ଭଗବାନ ନିଜେ ତାଙ୍କୁ ଦେଇଛନ୍ତି। ତେବେ ଏଠି ଆମେ ଧନୁଭଗ୍ନ ସୀତାଙ୍କ ବିବାହ କଥା ଅଛି, ପୁଣି ମା ଜାନକୀ ମଧ୍ୟ ଏଇ ଜାନକୀ ହିଁ ଦେଇଛନ୍ତି, ତ ତୁଳସୀ ଭୁଲ ଲେଖି ନାହାନ୍ତି। ତେଣୁ ବିଗୁଢ଼ ବସେ ଓଟାରେ ପ୍ରଚଣ୍ଡ ମଲ୍ଲ ହସ୍ତରେ ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା। ଏରଣ୍ଡ ଦଣ୍ଡ ମାନେ ଗବ ଗଛ କାଣ୍ଡ ଗୁଡ଼ିକ, ଦଣ୍ଡ ଗୁଡ଼ିକ ଧରି ପକେଇଲେ ଗୋଟେ ପ୍ରଚଣ୍ଡ ମଲ୍ଲ କଡ଼ କଡ଼ କଡ଼ମଡ଼ ହେଇକିରି ଯେମିତି ଭାଙ୍ଗିଯାଏ, ଯେମିତିକା ଲୌହର ଭୀମକୁ ନେଇକି ଯାଇଥିଲେ ଧୃତରାଷ୍ଟ୍ର ପାଖକୁ, ଧୃତରାଷ୍ଟ୍ର ତାଙ୍କୁ କୁଣ୍ଢେଇ ପକେଇଲେ ଯେତେବେଳେ କଡ଼ମଡ଼ କଡ଼ମଡ଼ ହେଇକିରି ସବୁ ଭାଙ୍ଗିଗଲା, ସେଇଭଳି ଏରଣ୍ଡ ଦଣ୍ଡ ମାନେ ଗବ କାଣ୍ଡ ଭଳି ସବୁ ଭାଙ୍ଗିଗଲା। କ'ଣ ହେଲା? ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ କତ୍ୱ ଚାରି ମେଘ ଗର୍ଜିଲା ବଦ ଗଞ୍ଜିଲା, ବିବୁଧେ ମୂର୍ଚ୍ଛିତ ଚେତାରେ ବେଳେ ଅମୃତ ରଖିଲା ପ୍ରାଣ ବିଚାରେ। ଅର୍ଥ କ'ଣ ନା ସେମାନେ ଭାବିଲେ ଯେ ମହାପ୍ରଭୁଙ୍କର ଏଇ ଯୋଉ ଏରଣ୍ଡ ଦଣ୍ଡ ପଡ଼ିଲା ଭଳି ସିନା ମହାପ୍ରଭୁଙ୍କୁ ଲାଗିଲା, କିନ୍ତୁ ପ୍ରଳୟ କାଳେ ଏକାଠି ହେଇ ଚାରି ମେଘ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଇଏ ଚାରି ମେଘ ଏକାଠି ହେଇଗଲା ପରେ ଯେଉଁଭଳି ପ୍ରଳୟ ସୃଷ୍ଟି ହୁଏ, ସେଇଭଳି ଶବ୍ଦ ସୃଷ୍ଟି ହେଲା। ବିବୁଧେ ମାନେ ଦେବତା ମାନେ ମୂର୍ଚ୍ଛା ଗଲେ, କେବଳ ଭାବିଲେ ଯାହା ହଉ ଆମେ ଅମୃତ ଟିକେ ପାଇଥିଲୁ ବୋଲି ଜୀବନ ଧରି ବଞ୍ଚିଲୁ। ତେବେ ଇଏ ତ ସବୁ ହେଲା, ଧନୁ ତ ଭାଙ୍ଗିଲା, ସେ ଭାଙ୍ଗିଗଲା, ଯାହା ହେଲା ତାକୁ। କିନ୍ତୁ ବିବାହର କେମିତି ନା ବିବାହର ଆୟୋଜନ ତାପରେ ହେଲା କେମିତି ନା ଧନୁ ଯଜ୍ଞ ଦେଖିବାକୁ ବିନା ନିମନ୍ତ୍ରଣରେ ଦୁଇ ଜଣ ଆସିଥିଲେ, ଯିଏକି ରାମ ଲକ୍ଷ୍ମଣ ଆଣିଥିଲେ। କିଏ ସେ? ବିଶ୍ୱାମିତ୍ର। ତାପରେ ବଶିଷ୍ଠଙ୍କ ପାଖକୁ ଯେତେବେଳେ ନିମନ୍ତ୍ରଣ ଗଲା, ବଶିଷ୍ଠ ଆଣିଲେ ଆଉ ଦୁଇ ଜଣକୁ, ସାଙ୍ଗରେ ଆସିଲେ କିଏ? ଭରତ ଲକ୍ଷ୍ମଣ। ତେବେ ବିବାହ କରେଇଲେ ଭଗବାନ କିଏ ସେ ନା ବଶିଷ୍ଠ ହିଁ ବିବାହର କରେଇଛନ୍ତି। ଆସିଲେ ଦୁଇ, ଗଲେ ଆଠ, ଏକାଥରକେ ଚାରି ଚାରି। ମାନେ ଭଗବାନ ଶ୍ରୀରାମ ବିବାହ କଲେ କାହାକୁ? ମା ଜାନକୀଙ୍କୁ। ଏବଂ ଲକ୍ଷ୍ମଣ ବିବାହ କଲେ ସୁମିତ୍ରାଙ୍କୁ, ଲକ୍ଷ୍ମଣ ବିବାହ କଲେ ଉର୍ମିଳାଙ୍କୁ, ଏବଂ ଅନ୍ୟ ପକ୍ଷରେ ଭରତ ବିବାହ କଲେ କାହାକୁ? ମାଣ୍ଡବୀଙ୍କୁ, ଏବଂ ଶତ୍ରୁଘ୍ନ ବିବାହ କଲେ ଶ୍ରୁତକୀର୍ତ୍ତିଙ୍କୁ। ଇଏ ଯେଉଁ 4 4 8 ହେଇଗଲେ, ସେଠି ମନ୍ତ୍ର ପଢ଼ା ଚାଲିଲା। ଆଚ୍ଛା, ବିବାହ ପୁଣି କେମିତି ହେଲା ନା ବିବାହ 8 ପ୍ରକାର ବିବାହ, ବିବାହ 8 ପ୍ରକାର, ସ୍ନାନ 8 ପ୍ରକାର। ଇଏ ସ୍ନାନ 8 ପ୍ରକାର, ବିବାହ 8 ପ୍ରକାର ଭିତରେ ଇଏ ହେଉଛି କ'ଣ? ଦୈବ ବିବାହ ବା ଏକୁ ଦେବ ନୀତିରେ ହିଁ ବିବାହ କରା। 8 ପ୍ରକାର ବିବାହ କ'ଣ? ବ୍ରାହ୍ମ ଦୈବ ତଥା ଆର୍ଷ ପ୍ରଜାପତ୍ୟ ତଥା ସୁର ରାକ୍ଷସ ପୈଶାଚଶ୍ଚୈବ ଗାନ୍ଧର୍ବଶ୍ଚୈବ ଅଷ୍ଟମ। ଅର୍ଥାତ୍ ଗନ୍ଧର୍ବ ବିବାହ କିଏ କରିଥିଲେ ନା ଦୁଷ୍ୟନ୍ତ ଶକୁନ୍ତଳାକୁ କରିଥିଲେ। ଇଏ ହେଉଛି ଗନ୍ଧର୍ବ ବିବାହ। ଏବଂ ଏଥିରେ ଗୋଟିଏ ଶ୍ରେଷ୍ଠ କଥା ଆପଣ ଖାଲି ଏତିକି ଜାଣିବେ ଯେ ବ୍ରାହ୍ମ, ଦୈବ, ଆର୍ଷ। ଆର୍ଷ ବିବାହ କ'ଣ କି? ଆର୍ଷ ବିବାହ ହେଉଛି କ'ଣ ନା କନ୍ୟାକୁ କିଣିବା, ତାକୁ ଆର୍ଷ ବିବାହ କୁହାଯାଏ। କନ୍ୟା ପିତାଙ୍କୁ ଅର୍ଥ ରାଶି ଦେଇ ତାଙ୍କଠାରୁ କନ୍ୟାକୁ ଗ୍ରହଣ କରିବା ବା ଅର୍ଥ ଖର୍ଚ୍ଚ କରି, ଇଏ ହେଉଛି ଆର୍ଷ ବିବାହ। ପ୍ରଜାପତ୍ୟ, ଅସୁର, ରାକ୍ଷସ, ପୈଶାଚ ଶ୍ରେଷ୍ଠ ଗନ୍ଧର୍ବ କ'ଣ ନା ଯୋଉଠି ସେଇଠି ଭଗବାନଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ମୁଦ୍ରିକା ପ୍ରଦାନ କରି ବିବାହ କରିଦେବି, ଏ ହେଉଛି ଗନ୍ଧର୍ବ। ତେବେ ବିବାହ ପ୍ରଥା ଆଲୋଚନା କଲାବେଳକୁ ମହାପ୍ରଭୁ ବେଶ ସରିଲେଣି, ପୁଣି ଆଳତି ହେବେ, ଆଲଟ ହବ, ଆଉ ବାହାଘର ତାଙ୍କ ହାତ ଗଣ୍ଠିଟା ପକେଇଦେବା, ଯେହେତୁ ଆଜି ସୀତା ବିବାହ। ଏଇଠି କ'ଣ ହେଲା? ବିବାହ ଯେତେବେଳେ ହେଲା ସେତେବେଳେ କ'ଣ ହେଲା ନା ମାନେ କହିଲେ ଏଥର କନ୍ୟାକୁ ଆଣ, କାରଣ ସମସ୍ତେ ଏକାଠି ହେଇଗଲେ, ଭୋଜି ଭାତ ତ ଚାଲିଛି। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଏଠି କି ପୁଷ୍ପ ସବୁ ଆଜି ସଜେଇ ହେଇଛି ମହାପ୍ରଭୁଙ୍କ ସିଂହ ଦ୍ୱାରରେ, ଆପଣମାନେ ଦର୍ଶନ କରୁଛନ୍ତି। ଫୁଲମାଳ ଇଏ ଏବେ ନୁହଁ, ଇଏ ଆଗରୁ ସଜେଇ ହେଇଛି, କିନ୍ତୁ ଦେଖାଯାଉଛନ୍ତି ସତେଜ। ନୁହଁ, ଏ ଜାଗା ପୁରା ସଜୀବ ଜାଗା, ଏଠି ନିର୍ଜୀବ ଗୁଡ଼ିକ ସଜୀବ ହେଇଯାଆନ୍ତି, ଜଡ଼ ଗୁଡ଼ିକ ଚେତନ ହେଇଯାଆନ୍ତି। ଏ ସ୍ଥାନ ସେମିତି, ଆଉ ଯେତେ ଚେତନ ବାଲା ଆସିବ ସିଏ କେତେବେଳେ ଜଡ଼ ହେଇଯିବ ସେ ନିଜେ ଜାଣିପାରିବନି। ତେଣୁକରି ସେ କ'ଣ କଲେ? ବାରଣସୀରେ ପଦ ଦେଇ ଆସୁ, ବରଣ କରିରା ମମନ ତୋସୁ, ବୋଲି ଦେଲେ କୌଶିକ ଯେ, ବୋଳି ଚନ୍ଦନକୁ ଗୋଳି ହେଲା ପ୍ରାୟ, ହୋଇଲେ ରଘୁବଂଶୀକେ ଯେ। ଦର୍ଶକ ବନ୍ଧୁ, ବାସ୍ତବରେ ସମସ୍ତଙ୍କୁ ଚନ୍ଦନ ବୋଳିଲା ଭଳି ହିଁ ସୁହାଇଛି। ଚନ୍ଦନ କାହିଁକି ନା ଶୀତଳର ପ୍ରତୀକ, ସମସ୍ତେ ଉତ୍କ୍ଷିପ୍ତ ଥିଲେ, ତେଣୁ ଏଠି ସମସ୍ତଙ୍କ ଉତ୍ତାପକୁ, ଉତ୍ତପ୍ତତାକୁ ଶୀତଳ ପ୍ରଦାନ କରିଛନ୍ତି। ତେଣୁକରି ଏଠି ଲେଖିଲେ ବୋଳି ଚନ୍ଦନକୁ ଗୋଳି ଦେଲା ପ୍ରାୟ ହୋଇଲେ ରଘୁବଂଶୀକେ। ଏବେ ହାତ ଗଣ୍ଠି ପଡ଼ିଗଲା। ଯୁବା ସୁବାସା ପରିବିତ ଆଗାତ ସୌଶ୍ରେୟାନ ଭବତି ଜାୟମାନ ତନ୍ଧୀରାସୋ କବୟ ଉନ୍ନୟନ୍ତି ସ୍ୱାଦ୍ୟ ମନସା ଦେବୟନ୍ତ। ଏସବୁ ମହାପ୍ରଭୁଙ୍କ ପାଖରେ ହୁଏନି କି ରୁକ୍ମିଣୀ ବିବାହରେ? ବେଶୀ ମହା ଜଗନ୍ନାଥଙ୍କର କୃଷ୍ଣ ନୀତିରେ ବେଶୀ ନୀତି ପାଳନ ହେଉଥିବାରୁ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଏକାଦଶୀ, ଆଗ ଏକାଦଶୀ ଦିନ ରୁକ୍ମିଣୀ ବିବାହ। କୋଉ ଏକାଦଶୀ? ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ। ତାପରେ ମହାପ୍ରଭୁ ତ ସ୍ନାନକୁ ଯିବେ, 4 ଦିନ ସେ ଚାଲିଲା ଚାଲିଲା ବ୍ରତ ତୀର୍ଥ ମାନେ ସବୁ ପ୍ରକାର ମାନେ ଯାତ୍ରା ଚାଲିଲା। କିନ୍ତୁ ତାହା ହେଉଛି ରୁକ୍ମିଣୀ ବିବାହ ଏକାଦଶୀ ଗୋଟେ ସବୁଠୁ ମହାପ୍ରଭୁଙ୍କ ବିବାହ। କାରଣ ଏ ବିବାହଟି ଯେତିକି ଅଛି ଅତି ଆନନ୍ଦ ଏବଂ ଲଢ଼େଇପୂର୍ଣ୍ଣ ବିବାହ ମଧ୍ୟ, ଦୁଇଟି ଯାକ ଦୁଇଟି ଜାଗାରେ ସମାନ। ଏପଟେ ରୁକ୍ମିଣୀ ଚଣ୍ଡୀ ମନ୍ଦିରରେ ପୂଜା କରିଛନ୍ତି, କିନ୍ତୁ ତା ପ୍ରାୟ କରୁ ମା ଜାନକୀ ସିଏ ମଧ୍ୟ ଦେବୀ ମନ୍ଦିରରେ ପୂଜା କରିଛନ୍ତି। ତେଣୁକରି ଯେତେ ସବୁ ବାହାଘରରେ ମନ୍ତ୍ର ମୁଖ୍ୟ, ଆଉ ଯେଉଁମାନେ 8 ପ୍ରକାର ବାହାଘରରୁ ଯିଏ କୌଣସି ବାହାଘରକୁ ନ ମାନନ୍ତି, ନିଶ୍ଚିତ ଭାବରେ ଆମ ବୈଦିକ ପରମ୍ପରା ତାହା ଏକ ପ୍ରକାର ବିବାହ। ଆପଣ କହିବେ ମୋ ସ୍ତ୍ରୀ ସିନ୍ଦୁର ନ ପିନ୍ଧୁ, ନ ପିନ୍ଧିଲା, କିଏ ମନା କଲା? ନ ପିନ୍ଧୁ, କିଏ କ'ଣ କହୁଛି? ଆଉ ସିନ୍ଦୁର ଥିବା ପାରଦ ମଥାକୁ ଯେତେବେଳେ ସେ ସ୍ଥାନକୁ ସିନ୍ଦୁର ଆବଶ୍ୟକ, ଏଇଟା ସେ ଛାଡ଼ନ୍ତୁ ସେ କଥା ଆମର ଏତେ। ତେବେ ମଙ୍ଗଳ ଭବନ ଅମଙ୍ଗଳହାରୀ ମଙ୍ଗଳ ଭବନଙ୍କର କଥା ସେଠି ସମସ୍ତେ ମଙ୍ଗଳ ପ୍ରଦ ଅନୁଭବ କଲେ ମା ଜାନକୀ। ଏକଥା କହିବାର ଅର୍ଥ କ'ଣ ନା ଆଜି ଦିନରେ ହିଁ ମହାପ୍ରଭୁଙ୍କ ସହିତ ମା ଜାନକୀ ମହାରାଣୀଙ୍କର ବିବାହ ହେଇଥିଲା। ତେଣୁ ଆମେ ସୀତା ବିବାହର କିୟଦ ଅଂଶ କିଛି ଅଂଶରେ ଆଲୋଚନା କରିବାକୁ ମାନେ ଇଚ୍ଛା କଲେ ବା ଆଲୋଚନା କଲେ। କିନ୍ତୁ ଏପଟେ ମହାପ୍ରଭୁଙ୍କର ଆଜି ଶ୍ରୀକ୍ଷେତ୍ର ପରିକ୍ରମା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଶ୍ରୀକ୍ଷେତ୍ର ପରିକ୍ରମା ବିଷୟରେ ଆପଣମାନେ ଆଗରୁ ଅବଗତ ବହୁତ ହେଇସାରିଲେଣି, ଏଥିରେ କିଛି ବଡ଼ କଥା ନାହିଁ। କାରଣ ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରକୁ କ'ଣ ହୁଏ ନା ଯେଉଁମାନେ ଆସନ୍ତି ସେମାନେ ନିଜ ନିଜର ସତ୍ତା ହରେଇ ବସନ୍ତି, ସେ ଯିବାକୁ ଇଚ୍ଛା କରନ୍ତି ନା, ଭାଗ୍ୟରେ ଥିଲେ ଶ୍ରୀକ୍ଷେତ୍ରରେ ସ୍ଥାନ ମିଳେ। ୟାର ଉଦାହରଣ 49 ସମ୍ପ୍ରଦାୟର ସାଧୁସନ୍ଥ ସମସ୍ତେ କାହିଁ ନା କାହିଁ କୋଣ ଅନୁକୋଣରେ କୌଣସି ନା କୌଣସି ସ୍ଥାନରେ କିଏ ଛତାଟିଏ ପାରି ହଉ, କିଏ ମଠଟିଏ କରି ହଉ, କିଏ କେଉଁ ଗଛ ମୂଳେ ହଉ, ସେମାନେ ରହିବାର ମାନେ ସ୍ଥାନ ଖୋଜିଛନ୍ତି। ତେଣୁ ହରିବୋଲ ହୁଳହୁଳି ଶବ୍ଦରେ ପୁରୀ ଉଠୁଛି ଆଜି ଶ୍ରୀକ୍ଷେତ୍ର। କଥା ଏଠି ଆସିଛି କ'ଣ? ବ୍ରହ୍ମପୁରାଣ କହନ୍ତି, ୟଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତ୍ତମ ତଥା ସମସ୍ତ କ୍ଷେତ୍ରାଣାଂ ବରିଷ୍ଠ ପୁରୁଷୋତ୍ତମ। ଦେବତାମାନଙ୍କ ଭିତରେ ଯେମିତି ଭଗବାନ ବିଷ୍ଣୁ ସର୍ବଲୋକ ମଧ୍ୟରେ ଉତ୍ତମ, ସେମିତି ଏ କ୍ଷେତ୍ର ଉତ୍ତମ। ଅର୍ଥ କ୍ଷେତ୍ରକୁ ବିଷ୍ଣୁଙ୍କ ସହିତ ତୁଳନା କରାଗଲାଣି, ରାମଙ୍କ ଶସ୍ତ୍ର ସହିତ ତୁଳନା କରାଯାଇଛି କ୍ଷେତ୍ରକୁ। ଦେବର୍ଷି ମୁନିଷୋତ୍ତମ ହେଉଛନ୍ତି ଦେବର୍ଷି ନାରଦ। ନାରଦ ଯେମିତି ମୁନିଙ୍କ ଭିତରେ ଉତ୍ତମ, ସେମିତି ଏ କ୍ଷେତ୍ର ମଧ୍ୟ ସେଇଭଳି ଉତ୍ତମ। ତେଣୁ ଏ କ୍ଷେତ୍ରର ମହାନତା କେତେ, ଏବଂ ଇଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଆଜି ସିଦ୍ଧ ମହାବୀରଙ୍କ ପାଖରେ ତ ନାଗାବେଶ ହେବେ ମହାପ୍ରଭୁ, କିନ୍ତୁ ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ସେମାନେ କ'ଣ କରନ୍ତି ନା, ପ୍ରଥମେ ଆପଣମାନେ ଦେଖିବେ ପରିକ୍ରମା ବା ପ୍ରଦକ୍ଷିଣ। ପରିକ୍ରମା କରିବେ। ପରିକ୍ରମା କଲେ କ'ଣ ହବ ନା, ପ୍ରଥମ ନ୍ୟାୟତଃ ଆପଣ ଦେଖିବେ ଏ ପରିକ୍ରମାର ବିଧି, ଶଙ୍କର ପାର୍ବତୀଙ୍କ ଚାରିପଟେ ଗଣେଶ ପରିକ୍ରମା ଫଳରେ ଅଗ୍ରପୂଜ୍ୟ ଏବଂ ଆଦ୍ୟ ପୂଜ୍ୟ ହିସାବରେ ଗଣେଶ ବର୍ଣ୍ଣନା କରାଗଲା। ତେଣୁକରି କୁହାଯାଏ ଗଣାଦୀନ ପୂର୍ବମୁଚ୍ଚାର୍ୟಂ ବର୍ଣ୍ଣାଦୀନ ତଦନନ୍ତରମ୍। ଆଦି ଦେବତା ନ୍ୟାୟରେ ଆଦ୍ୟ ପୂଜ୍ୟ, ଅଗ୍ରପୂଜ୍ୟ ଗଣାଦି, ଗଣେଶଙ୍କ କଥା ଆସିଲା। ଆହୁରି ଗୋଟିଏ, ଏହା ସତ୍ୟ ଯୁଗର କଥା। ଏବଂ ଅନ୍ୟ ପକ୍ଷରେ କ'ଣ ନା ତ୍ରେତୟା ଯୁଗରେ ଦେଖିବେ ଆପଣମାନେ, ମାନେ ପରିକ୍ରମା କରିବାକୁ, ପରିଭ୍ରମଣ କରିବାକୁ ଯାଉଛନ୍ତି, ଯିବା ଦେଖିବାକୁ ଭଗବାନ ଶ୍ରୀରାମ। ବାଟରେ ଦେଖୁଛନ୍ତି କାହାକୁ ନା ଲକ୍ଷ୍ମଣକୁ। ଲକ୍ଷ୍ମଣ ସାଙ୍ଗରେ ଯାଉଛନ୍ତି, ଦେଖୁଛନ୍ତି ଅହଲ୍ୟା ପଥର। ଗୌତମ ନାରୀ ସାପ ବସ ଦୁବ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଖ ପରୁଖସ୍ପରି। ଆପଣମାନେ ଦେଖୁଛନ୍ତି ଦୁବ, ଝଡ଼ି, ବଢ଼ି, ମରୁଡ଼ି, ବନ୍ୟା, ବାତ୍ୟା ଯେତେ ସବୁ ହେଲେ ମଧ୍ୟ ଏ ଦୁବ ସବୁକୁ ସହି ସମୟକୁ ଖାପ ଖୁଆଇ ଚଳିଥିବାରୁ ମହାପ୍ରଭୁ ତାକୁ ମସ୍ତକରେ ଧାରଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଦୁବ କେରାକ ମସ୍ତକ ଉପରେ ମହାପ୍ରଭୁଙ୍କର ଲାଗୁଛି। ଏହାର କାରଣ କ'ଣ ନା ଦୁବ ଭଳି ନ୍ୟୁନତାର ପରିପୋଷଣ କର, ଦୁବ ଭଳି ସର୍ବସଂହା ହୁଅ, ତାହେଲେ ନିଶ୍ଚିତ ଅମରତ୍ୱ ପ୍ରାପ୍ତି ହେବ। ଇଏ ହେଉଛି ଦୁବ। ତେଣୁ ସବୁଠାରୁ କୋମଳ ଦୁବ, ଦୁବ ବ୍ୟତୀତ ଆଉ କୋମଳ ଆଉ କେହି ନାହାନ୍ତି। ତେଣୁକରି ବିଭିନ୍ନ ପାର୍କ ମାନଙ୍କରେ ସବୁ ଦୁବ ସବୁ ଲଗେଇ ଦିଆଯାଇଥାଏ। ଆଉ ବେଶୀ ଘାସ ତ ଆପଣ ଯୋଉ ଘାସ ଉପରେ ସେ କ'ଣ କି ସେ ଘାସକୁ କାଟି କୁଟି ସାଇଜ କରିକି, ଆଉ ମହାପ୍ରଭୁ ନିଜେ ହେଉଛନ୍ତି ଦୁର୍ବାଦଳ ଶ୍ୟାମ ମହାପ୍ରଭୁଙ୍କୁ କୁହାଯାଏ। ଏବଂ ମହାପ୍ରଭୁଙ୍କ ମାନେ ଜଙ୍ଘର ଲୋମରୁ ଦୁବର ଉତ୍ପତ୍ତି। ସମୁଦ୍ର ମନ୍ଥନ ବେଳେ ମହାପ୍ରଭୁ ସର୍ବପ୍ରଥମେ ମନ୍ଦରାଚଳ ପର୍ବତକୁ ନିଜ ଜଙ୍ଘ ଉପରେ ରଖିଥିଲେ। ପରେ ସେ ଜଙ୍ଘରୁ ଲୋମ କିଛି ଛିଡ଼ି ଯେତେବେଳେ ନୀଳ ସମୁଦ୍ର ଭିତରେ ନୀଳ ରଙ୍ଗ ଧାରଣ କରି କୂଳରେ ସବୁ ଲାଗିଲା, ତାପରେ ସେ ଉପରେ ସବୁ ରହିଗଲେ। ଏଇ କିଛି ଦିନ ପରେ ଯେତେବେଳେ ଅମୃତ ପ୍ରାପ୍ତି ହେଲା, ଅମୃତ କଳସକୁ ତା ଉପରେ, ସେଇ ଦୁବ ଉପରେ ବା ଘାସ ଉପରେ ରଖି ଦିଆଯାଇଥିଲା। ଘାସ ଉପରେ ରଖି ଦିଆଯିବାରୁ ଅମୃତର କିଛି ବିନ୍ଦୁ ପଡ଼ିବା ଦ୍ୱାରା ସେମାନେ ସବୁ ଅମର ହେଇଗଲେ। ତେଣୁ ଦୁବ ହେଉଛନ୍ତି ମଧ୍ୟ ଅମର। ଆପଣମାନେ ଦେଖିବେ ଗୋଟେ ଜାଗାରେ ଦୁବ ହେଇଯାଇଛି, ତାକୁ ଆମେ ହାଣିକି ସେ ଚେର କାଟିକି ବୁଲେଇ ଦେବେ। ବୁଲେଇ ସାରିଲା ପରେ ପୁଣି କ'ଣ ହେବ? ପୁଣି କିଛି ଦିନ ବର୍ଷା ଆସିଲେ ବା କିଛି ଦିନ ପରେ ପୁଣି ଦେଖିବେ ଏଠି ଦୁବ ଉଠି ଯାଇଥିବ, ଅର୍ଥାତ୍ ସେ ଅମର। ତେଣୁକରି ଏ ହେଉଛି ଦୁବର ଉତ୍ପତ୍ତି। ଦୁର୍ବାଙ୍କୁର, ସେ ଅଙ୍କୁରି ଯାଏ ବୋଲି ତାକୁ ଦୁର୍ବାଙ୍କୁର କୁହାଯାଏ। ଏବଂ ଦୁର୍ବାଙ୍କୁର ଯେଉଁ ଅଙ୍କୁର ଆଉ ଦୁବ ରସ ଆୟୁର୍ବେଦୀୟ ପଦ୍ଧତିରେ ଏକ ସ୍ୱତନ୍ତ୍ର ଉପଚାରରେ ମଧ୍ୟ ବ୍ୟବହାର କରାଯାଏ। ଦୁବ ଘାସର ରସ, ଦୁବ ରସ ଦିଆଯାଏ। ଆଉ ଦୁବ ରସ, ଏଲୋଭେରା ରସ, ଏଲୋଭେରା ମାନେ ଘି କୁଆଁରୀ ମ, ଯାହାକୁ ଘି କୁଆଁରୀ କହନ୍ତି। ଆମେ ଏଲୋଭେରା କହିଲେ ପିଲା ବୁଝିବେ, ଘି କୁଆଁରୀ ରସ କହିଲେ ବୁଝିବେ। ମୁଣ୍ଡ ବ୍ୟଥାରେ ଘି କୁଆଁରୀ କାମ ଦିଏ। ଆଉ ବହୁତ ଆମ ଆୟୁର୍ବେଦିକରେ ଯାହା ଅଛି, ଆୟୁର୍ବେଦିକର ହେଉଛି ପ୍ରକୃତ ଔଷଧ। ଦବାଇ କ'ଣ ସେ ଦବାଇ ଦେବେ, ଭଲ କରିବେ ବୋଲି ତ କହିବେନି। ମୁଁ ଭଲ କରିଦେବି, ତା ନାଁ ପରା ଦବାଇ। ଦବାଇ ଦେବ ଅର୍ଥ କ'ଣ? ମୁଁ ଦବାଇ ଦେବି, ସିଏ ଆଉ ଥରେ ହବ ନ ହବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆୟୁର୍ବେଦିକରେ ସେଇଥିପାଇଁ ତାକୁ କୁହାଯାଏ କ'ଣ ନା ଔଷଧୀୟ ଗୁଣ ବା ଆୟୁର୍ବେଦ ଏକ ସ୍ୱତନ୍ତ୍ର। ଯେଉଁମାନେ ଏ ପରିକ୍ରମା, ଆମେ ପରିକ୍ରମା କଥାକୁ ଆସୁଥିଲେ, ଶ୍ରୀକ୍ଷେତ୍ର ପରିକ୍ରମା, ଆଜି ଶ୍ରୀକ୍ଷେତ୍ର ପରିକ୍ରମାର ଦିବସ। ସର୍ବପ୍ରଥମେ ଗୌତମ ନାରୀ ଶାପବଶ ଉପଲ ଦେହ ଧରି ଧୀର, ଚରଣ ପଦ ରଜ ଚାହତ କୃପା କରହୁ ରଘୁବୀର। ଚରଣ ପଦ ରଜ, ଆଜି ସମସ୍ତେ ପଦରଜରେ ଆସୁଛନ୍ତି। କେତେବେଳେ କୌଣସି ଜଡ଼ ଚେତନ ବୃକ୍ଷ ଯିଏ ବି ଥାଆନ୍ତୁ ନା କାହିଁକି, ଭକ୍ତମାନଙ୍କ ପଦରଜରେ ସେମାନେ ମୁକ୍ତି ପାଆନ୍ତି। ଇଏ ହେଉଛି ପଦରଜର କଥା। ଏବଂ ଭଗବାନଙ୍କ ପାଦ ଧୂଳି ପାଇ ଗୌତମ ନାରୀ ଅଭିଶାପରେ ଥିଲେ। ଆଶ୍ଚର୍ଯ୍ୟର କଥା, ଆପଣ ଗୌତମ ନାରୀ ଅଭିଶାପ କେମିତି ଥିଲେ? ପରିକ୍ରମାର କଥା ଆସିଛି। ଗୌତମ ନାରୀ ଅହଲ୍ୟା, ଅହଲ୍ୟା ଏମିତି କ'ଣ ଥିଲେ କି? ଅନିନ୍ଦ୍ୟ ସୁନ୍ଦରୀ ଥିଲେ। ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ ଅହଲ୍ୟାଙ୍କୁ, ଏଭଳି ସୁନ୍ଦରୀ ଥିଲେ ଯାହାଫଳରେ ଇନ୍ଦ୍ର ତାଙ୍କ ପ୍ରତି ଆସକ୍ତ ହେଲେ। ଇନ୍ଦ୍ର ଆସକ୍ତ ହେବା ଏବଂ ପଛରେ ମାନେ ସୂର୍ଯ୍ୟ ଆଡ଼େଇ ଯାଇଛନ୍ତି, ବିଭିନ୍ନ କଥା ଆସିଛି ସେଥିରେ, ସୂର୍ଯ୍ୟ ଆଡ଼େଇ ଯାଇଛନ୍ତି, କିନ୍ତୁ ଇନ୍ଦ୍ର ଛଳନାରେ ଯାଇକି ମଧ୍ୟ ତାଙ୍କୁ ହରଣ କରିଛନ୍ତି। ତେଣୁ ସହସ୍ର ଯୋନି ହେଇଛନ୍ତି ଇନ୍ଦ୍ର। ତା ମାନେ କ'ଣ? ଇନ୍ଦ୍ରଙ୍କର ଯୋଉ ଭୋଗ, ଇନ୍ଦ୍ର ହେଉଛି ଭୋଗପଦ, ସେ ଭୋଗ ଲାଳସା ମେଣ୍ଟି ନଥିଲା। କାହିଁକି ମେଣ୍ଟି ନଥିଲା ନା ସେ ଏଭଳି ସୁନ୍ଦରୀ ଥିଲେ ଅହଲ୍ୟା। ତେବେ ବ୍ରହ୍ମା କ'ଣ କଲେ ନା ଯାଅ, ଯିଏ ଚତୁର୍ଦ୍ଦଶ ଭୁବନକୁ ଶୀଘ୍ର ବୁଲିକି ବା ମର୍ତ୍ତ୍ୟ ଏସବୁକୁ ଭ୍ରମଣ କରି ଶୀଘ୍ର ଆସି ପହଞ୍ଚିବ, ସେ ହିଁ ପ୍ରାପ୍ତି ହବ, ଅହଲ୍ୟାକୁ ବିବାହ ହବ। ଇନ୍ଦ୍ର ଚାଲିଲେ, ସବୁ ଦେବତା ମାନେ ଚାଲିଲେ, ସମସ୍ତେ ଚାଲିଲେ, ଗୋଟେ କମ୍ପିଟିସନ ତ ଆଉ କ'ଣ। କିନ୍ତୁ ଗୌତମ ମୁନି କ'ଣ କରିଥିଲେ ଆପଣ ଜାଣନ୍ତି? ସିଏ ହେଉଛନ୍ତି ଶାଳଗ୍ରାମ ଉପାସକ। ଶାଳଗ୍ରାମ ଉପାସକ ମାନେ ପ୍ରାକାନ୍ତରେ ଜଗନ୍ନାଥଙ୍କ ଉପାସକ। କାରଣ ଲକ୍ଷେ ଶାଳଗ୍ରାମ ଶିଳା ଉପରେ ମହାପ୍ରଭୁ ବିରାଜମାନ। ଯେହେତୁ ଜଗନ୍ନାଥଙ୍କ ଉପାସକ ସେ ଥିଲେ, ସେ କ'ଣ କଲେ? କୁଆଡ଼େ କିଛି ନ ଯାଇ ଶାଳଗ୍ରାମକୁ ରଖି ଚାରିପଟେ ବୁଲି ବ୍ରହ୍ମାଙ୍କୁ ଟିକେ ପ୍ରଦକ୍ଷିଣ କରିଦେଲେ। କହିଲେ ଆଜ୍ଞା ମୁଁ ଶାଳଗ୍ରାମକୁ ପ୍ରଦକ୍ଷିଣ କରିସାରିଲିଣି, ମୋର ସରିଗଲା। ସିଆଡ଼ୁ ଆସିଲା ବେଳକୁ ଇନ୍ଦ୍ର ଆଦି ଦେବତାମାନେ ଆସିଲା ବେଳକୁ ଗୌତମଙ୍କ ସହିତ ଅହଲ୍ୟାଙ୍କର ବିବାହ ସରିଲାଣି। ଇନ୍ଦ୍ର କୋପ କଲେ, କହିଲେ ଆଚ୍ଛା ଏଇଭଳିଆ କାଣ୍ଡ କରିଛ ତମେ, ହଉ। ଇଏ ଗୋଟିଏ ଦର୍ଶନ, ବିବାହ ସରିଗଲା, ଇନ୍ଦ୍ର କିନ୍ତୁ ଆସକ୍ତି ଛାଡ଼ି ନାହାନ୍ତି। ଅନ୍ୟ ପକ୍ଷରେ ଏଥିରେ ଅନେକ 5 8 ପ୍ରକାର ମତ ଆସିଛି ଗ୍ରନ୍ଥମାନଙ୍କରେ। ଅହଲ୍ୟା ଇନ୍ଦ୍ରଙ୍କ ପ୍ରତି ମଧ୍ୟ ଆସକ୍ତି ଥିଲେ ବୋଲି ଏହା ଗୋଟିଏ ଦର୍ଶନ। ଆଉ ଗୋଟିଏ ପୁରାଣ ମତରେ ଯେତେବେଳେ ଗୌତମ ଯାଆନ୍ତି ସ୍ନାନ କରିବା ପାଇଁ, ତର୍ପଣ କରିବା ପାଇଁ, ତାଙ୍କର ଆତ୍ମାକୁ ସାଙ୍ଗରେ ନେଇକି ଚାଲିଯାଆନ୍ତି, ଜଡ଼ବତ ସେ ସେଇ ଭିତରେ ଥାଆନ୍ତି। ପରେ ଇନ୍ଦ୍ର ସଞ୍ଜୀବନୀ ଦେଇକି ତାଙ୍କ ସହିତ ରମଣ କରିଥିବା କଥା ମଧ୍ୟ ଆସିଛି। ଅନେକ କଥା ଏଥିରେ, କିନ୍ତୁ ପରିଭ୍ରମଣର କଥା ଯେଉଁ ଆମର ଆସିଛି, ଆଜିର ପରିକ୍ରମାର କଥା ଯେଉଁ ଆସିଛି, ଏଥିରେ ପରିକ୍ରମାର କଥା ହେଉଛି ଦେବତାମାନେ ସମଗ୍ର ପରିକ୍ରମା କରିକି ଆସି ଯାହା ନ ପାଇଲେ ଏକମାତ୍ର ଶାଳଗ୍ରାମକୁ ପରିକ୍ରମା କରିକି ପାଇଥିବାରୁ ଗୌତମ ମୁନି ଅହଲ୍ୟାଙ୍କୁ ଆଜି ସମସ୍ତେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରି ଯାଇକି ଶାଳଗ୍ରାମଙ୍କ ପାଖରେ ସେ ମହାପ୍ରଭୁଙ୍କ ପାଖରେ ଦର୍ଶନ ପାଇବେ। ତେଣୁ ଧନ ଜନ ଗୋପ ଲକ୍ଷ୍ମୀ ଇଏ ସବୁ ପାଇବେ। ଇଏ ହେଉଛି ପରିକ୍ରମା। ତ୍ରେତୟା ଯୁଗରେ ଯାହାକୁ ଭଗବାନ ଶ୍ରୀରାମଙ୍କ ପଦରଜ ବାଜିବାରୁ ସେ ପୁଣି ଉଦ୍ଧାର ହେଲେ, ଯିଏକି ଅହଲ୍ୟା। ଆଉ ଥିଲେ କେମିତି ନା ପାଷାଣ ଜଡ଼ବତ ପଡ଼ିଥିଲେ, ପଥର ହେଇଯାଇନଥିଲେ, ଜଡ଼ବତ।
ପଡ଼ିଥିଲେ। ଅନ୍ୟ କେହି ତାଙ୍କୁ ଦେଖିପାରୁନଥିଲେ, ସିଏ କାହାକୁ ଦେଖିପାରୁନଥିଲେ, ଏକମାତ୍ର ବିଶ୍ୱାମିତ୍ର ସେ ସ୍ଥାନରେ ପହଞ୍ଚି, ସେ ସ୍ଥାନ ପୁରା ସୁନସାନ ଥିଲା। ତେବେ ଆଉ ଗୋଟିଏ ପଦରଜର କଥା, ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ଜନ୍ମ ନେଲେ, ବ୍ରଜରଜ, ଜନ୍ମରୁ ହିଁ ଜଡ଼କୁ ଚେତନ, ଚେତନକୁ ଜଡ଼ କରିଛନ୍ତି ଏବଂ ଜନ୍ମରୁ ହିଁ ତାଙ୍କର ଭ୍ରମଣ ଆରମ୍ଭ ହୋଇଯାଇଛି। କୋଉଠି ନା ଜନ୍ମ ନେଲେ ମଥୁରାରେ, ରାତି ରାତି ଆସି ପହଞ୍ଚିଗଲେ ଗୋପପୁରରେ। ଏ ହେଉଛି ଭ୍ରମଣ, ଏ ହେଉଛି ଗୋପ ଆଉ ମଥୁରାର ପରିକ୍ରମା, ତାଙ୍କର ପ୍ରଥମ ଦିନର ପରିକ୍ରମା। ଆଉ ସେ ସମୟରେ ବସୁଦେବ କ'ଣ କଲେ ନା ମୁଣ୍ଡରେ ମୁଣ୍ଡେଇକି ଆଗ ଗୋପ ମଥୁରା ଦିଟା ଯାକ ପରିକ୍ରମା କରିଲେ, ମାନେ ନେଇକି ଗଲେ ମୁଣ୍ଡରେ ଛାଡ଼ିବା ପାଇଁ କୋଉଠିକି? ଗୋପପୁରକୁ। ଗୋପପୁରରେ ଛାଡ଼ି ସାରିବା ପରେ ପୁଣି ଆସିକି ପହଞ୍ଚିଲେ ମଥୁରାରେ। କିନ୍ତୁ ଯେତେବେଳେ ବ୍ରହ୍ମଙ୍କୁ ଛାଡ଼ି ଦେଇକି ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କ ହାତ ଗୋଡ଼ରେ ଶିକୁଳି ବାନ୍ଧି ହେଇଗଲା। ଅର୍ଥ କ'ଣ ନା ଯେତେବେଳେ ବ୍ରହ୍ମ ମସ୍ତକରେ ଥାଏ ସେତେବେଳେ ଜୀବ ଉନ୍ମୁକ୍ତ ଥାଏ, ସେତେବେଳେ ସେ ମୁକ୍ତ ଥାଏ। କିନ୍ତୁ ଯେତେବେଳେ ବ୍ରହ୍ମଙ୍କୁ ଛାଡ଼ି ଦେଇ ଆସିଲେ ସେତେବେଳେ ସେ ବନ୍ଧନ ହେଇଗଲେ, ବନ୍ଧନରେ ପଡ଼ିଲେ, ପୁଣି ଆସିକି ବନ୍ଧା ହେଲେ, ହାତ ଗୋଡ଼ରେ ଶିକୁଳି, ଗୋଡ଼ରେ ବେଡ଼ି ଆପେ ଆପେ ଲାଗିଗଲା। ଏହାର ଦର୍ଶନ ଏଇଆ। ତେବେ ପରିକ୍ରମା ଦ୍ୱାରା କ'ଣ ହୁଏ ନା ଯେଉଁମାନେ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ପଦବ୍ରଜରେ ଚାଲି ଚାଲି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଥିବାରୁ ଗଡ଼ଗଡ଼ିଆ ଘାଟ ଯାହାର ନାଁ ଆଜି ବାଲିଯାତ୍ରା ଆପଣମାନେ ଦେଖୁଛନ୍ତି, ଚୈତନ୍ୟ ମହାପ୍ରଭୁ ଆସି ଗଡ଼ିଗଲେ ସେଇଠୁ। ତେଣୁକରି କାରଣ ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ବଡ଼ ନଦୀ ମହାନଦୀ, କିନ୍ତୁ ନଦୀମାନଙ୍କର ସ୍ଥାନରେ ତା ନାଁକୁ ଦେଇନାହାନ୍ତି, ନଦେଲେ ମଧ୍ୟ ତାର ନାମ ମହାନଦୀ। କ୍ଷୁଦ୍ର ସିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ମହାନଦୀ ନାମ ରହିଲା ଗୁପତେ। ମାନେ କବିବର ରାଧାନାଥ କଥା କହିଥିଲେ ଯେ ମହାନଦୀ ଭଳି ନଦୀ, ଛୋଟିଆ ନଦୀଟିଏ କ୍ଷିପ୍ରା ନଦୀ ବା ସିପ୍ରା ନଦୀ ଯାହାକୁ କୁହାଯାଏ, ଯେ ଉଜ୍ଜୟିନୀରେ ନର୍ମଦାର ଗୋଟିଏ ଶାଖା ବୋଲି କୁହାଯାଏ, ତା ପାଖରେ ମାନେ ସିଂହସ୍ଥ କୁମ୍ଭମେଳା ହେଉଛି, ଅନେକ ସନ୍ଥ ସେଠିକି ଆସୁଛନ୍ତି, ନାଁ ରହିଯାଇଛି ସଂକଳ୍ପ ସୂତ୍ରରେ, କିନ୍ତୁ ମହାନଦୀ ନାମ ନାଁ ନାହିଁ। ଆପଣ ଦେଖିବେନି ସଂକଳ୍ପ ଗୋଦାବରୀ, ଯମୁନା, ନର୍ମଦା, କାବେରୀ, ସିନ୍ଧୁ ବହୁ ନଦୀର ନାମ ଅଛି। କ୍ଷିପ୍ରା ନଦୀ ଛୋଟିଆ ନଦୀ, କିନ୍ତୁ ମହାନଦୀ ବିରାଟ ନଦୀ, ତା ନାଁକୁ ରଖିନାହାନ୍ତି। କାହିଁକି ନା ମହାନଦୀ ମହାପ୍ରଭୁଙ୍କ ଶରଣରେ, ତେଣୁ ତାଙ୍କ ନାଁକୁ ଆଉ ଉଚ୍ଚାରଣ କରିବା ପାଇଁ ସଂକଳ୍ପ ସୂତ୍ରରେ କ୍ଷୁଦ୍ର ହେଇଯିବ। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ ମହାଗିରି ବୋଲି ଲୋକେ ପୂଜା ପାଏ। ଖର୍ବ ଗୋବର୍ଦ୍ଧନ କ'ଣ ନା ଖର୍ବ ମାନେ ଛୋଟିଆ କୁହାଯାଏ। ଗୋପୀମାନେ ଗ୍ୱାଲନ ମାନେ ଗୋବର ଗୋଟେ ଗଦେଇ ଗଦେଇକି ଗୋଟିଏ ପାହାଡ଼ ସଦୃଶ ହେଇଯାଇଥିଲା, ତା ନାଁ ହେଇଗଲା ଗୋବର୍ଦ୍ଧନ। ଗୋବର୍ଦ୍ଧନ ବ୍ୟାଖ୍ୟା ଅନେକ ଅଛି, ମୁଁ ଏମିତି ସାଧାରଣ କଥାରେ କହିଦେଉଛି ଯେ ଗୋବର ଗଦେଇ ଗଦେଇ ଗୋଟେ ପାହାଡ଼ ହେଇଗଲା, ଗୋବର ପାହାଡ଼, ସିଏ ହେଇଗଲା ଗୋବର୍ଦ୍ଧନ। ସିଏ ପୁଣି ପୂଜା ପାଇଲା ଗୋବର୍ଦ୍ଧନ ପୂଜା ବୋଲି କାର୍ତ୍ତିକ ମାସରେ ସ୍ୱତନ୍ତ୍ର ମହା ମାନେ ଦୀପାବଳି ଅମାବାସ୍ୟା ବାସୀ ଗୋବର୍ଦ୍ଧନ ପୂଜା। କିନ୍ତୁ ଏଠି ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲବି ନାହିଁ ଗିରି ସମାଜେ ଆସନ। ଗିରି ମେଘାସନ ବୋଲି ବିରାଟ ବଡ଼ ପାହାଡ଼ ଆମର ଉତ୍କଳରେ, କିନ୍ତୁ ଗିରି ସମାଜରେ ତାର ସ୍ଥାନ ପାଇନି। ତେଣୁକରି ସେ କହିଲେ ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। କବିବର ରାଧାନାଥ ଏକଥା କହିଥିଲେ ଦେବୀ ବୀଣାପାଣି ବା ସରସ୍ୱତୀ, ତୁ କାହିଁକି କୃପା କଲୁନି ସେମାନଙ୍କର ଯେ ନାମ ଖ୍ୟାତି ଗ୍ରନ୍ଥରେ ଗୋଟେ ଗାର ପଡ଼ିଲାନି, ଏମାନଙ୍କ ନାଁ ଆସିଲାନି। କିନ୍ତୁ ପରିଭ୍ରମଣ କରିବାର ଅର୍ଥ ଗୋବର୍ଦ୍ଧନକୁ ପ୍ରଦକ୍ଷିଣ କରିବା। ଗୋପୀ ଗୋଆଲନ ମାନେ, ଗୋପୀ ଗୋପାଳ ମାନେ, ଭଗବାନ ନିଜେ ଗୋବର୍ଦ୍ଧନକୁ ପରିକ୍ରମା କରୁଥିଲେ ଦ୍ୱାପର ଯୁଗରେ। ତେଣୁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପଦରଜରେ ଯାତ୍ରା କରି ଆଗ ଦର୍ଶନ କଲେ ମହାପ୍ରଭୁଙ୍କୁ, ରାସ୍ତାରେ ଆସିଲା ବେଳକୁ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଥିଲା ରାସ୍ତା। ସେଇ କଥାକୁ ଲକ୍ଷ୍ୟ କରି ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ପୁଣି ସୀତା ବିବାହ ଏଇଭଳି ପ୍ରଦକ୍ଷିଣ କରି ତତ୍କାଳୀନ ସମୟରେ ଚତୁରଙ୍ଗିଣୀ ସେନାମାନେ ଯାଇଥିଲେ କୋଉଠି ନା ଅଯୋଧ୍ୟାରୁ। ଚତୁରଙ୍ଗିଣୀ କେହି ହାତୀରେ ଗଲେ, କିଏ ଘୋଡ଼ାରେ ଗଲେ, କିଏ ଶିବିକାରେ ଗଲେ, କିଏ ପଦରଜରେ ଗଲେ। ତେଣୁ ଏଠି ଭକ୍ତମାନେ ସମସ୍ତେ କାହାକୁ ଯିବେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରି। ଚତୁଃପାର୍ଶ୍ୱରେ ଆପଣମାନେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଯାହା ସମସ୍ତ ଅଛନ୍ତି ଆପଣମାନେ ଆଗରୁ ଶୁଣି ସାରିଲେଣି, ଅନେକ କଥା ଅଛି। କିନ୍ତୁ ଏଇଠି ଗୋଟେ କଥା ସେମାନେ ପାଇବେ କ'ଣ ନା ଶ୍ରୀମନ୍ଦିରର ଚାରିଦ୍ୱାରକୁ ଯେତେବେଳେ ପ୍ରଦକ୍ଷିଣ କରିବେ ସେତେବେଳେ ଚତୁର୍ମୁଖ ବ୍ରହ୍ମାଙ୍କ ସହିତ ନିଜକୁ ମଧ୍ୟ ଧନ୍ୟ ମନେ କରିବେ ଏବଂ ଚାରି ବେଦ ପାଠ କରିବାର ଯେତିକି ଫଳ ସେତିକି ଫଳ ଶ୍ରୀକ୍ଷେତ୍ର ପରିକ୍ରମା କରୁଥିବା ଭକ୍ତମାନେ ପ୍ରାପ୍ତି ହେବେ। ଚାରି ଧାମକୁ ପରିକ୍ରମା କରିବାର ଯେତିକି ଫଳ ସେତିକି ଫଳ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ଧାମକୁ ପରିକ୍ରମା କରିବାରେ ସେମାନେ ପ୍ରାପ୍ତି ହେବେ। ଖାଲି ସେତିକି ନୁହେଁ, ଚାରି ଜାତି ଯେଉଁ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ବୋଲି କୁହାଯାଏ, 12 ଭାଇ 13 ଗୋଲା, ବୈଷ୍ଣବ ହେଲେ ଜାତି ଗଲା। ଚାରି ଜାତି ଠାରୁ ଉର୍ଦ୍ଧ୍ୱରେ ଏକ ଶ୍ରେଷ୍ଠ ବୈଷ୍ଣବ ରୂପରେ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ମଧ୍ୟ ପାଇପାରିବେ। ତେଣୁ ଚତୁର୍ବ୍ୟୁହ ଏବଂ ଏଥିରେ କ'ଣ ପାଇବେ ନା ମହାପ୍ରଭୁଙ୍କର ସେ ଏତିକି କେବଳ କହିବେ, ଚାରୋଟି ଜିନିଷ, ଚାରୋଟି ଧର୍ମ ଦର୍ଶନ ସେ ସମସ୍ତଙ୍କୁ ବାର୍ତ୍ତା ଦେବେ। ଆପଣମାନେ ଦେଖିବେ ଯେଉଁମାନେ ଶ୍ରୀକ୍ଷେତ୍ର ପରିକ୍ରମା କରିବେ ସେମାନେ ଚାରୋଟି ଧର୍ମ ଦର୍ଶନ କଥା, ଯାହା ବୌଦ୍ଧ ଦର୍ଶନର କଥା, ବୌଦ୍ଧ ଦର୍ଶନର ସମ୍ପୂର୍ଣ୍ଣ ଦର୍ଶନ ସେ ଆମକୁ ପ୍ରଦାନ କରୁଛନ୍ତି। କ'ଣ କହୁଛନ୍ତି ନା ସେ କହୁଛନ୍ତି ଯେ ଜୀବନ ଦୁଃଖମୟ, ଏ ଆମକୁ ସୂଚେଇ ଦେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ଏକମାତ୍ର ଆନନ୍ଦ। ତେଣୁ ପତିତପାବନକୁ ଆମେ ଦର୍ଶନ କରୁଛୁ। ଦୁଃଖର କାରଣ ହେଉଛି କାମନା। ଆମ ମନରେ ଗୁଡ଼ିଏ କାମନା ଥିବାରୁ ତାହା ଆମକୁ ଦୁଃଖ ଦେଉଛି। ତେବେ କାମନାର ବିନାଶରେ ଦୁଃଖର ବିନାଶ। ଆଜି କାମନା କାହାରି ନାହିଁ, ଆମେ ଯିବା ପ୍ରଦକ୍ଷିଣ କରିବୁ, କ'ଣ ମିଳିବ? ଗୋଟେ ହାତୀ ଛତି ଘୋଡ଼ା କି କ'ଣ ଦେଇଦେବ? କେହି ଦେବେନି। କିନ୍ତୁ କ'ଣ ଅଛି ନା ଏଠି କାମନା ନାହିଁ ନା। ତେଣୁ ଯଦି କାମନା ନାହିଁ ଦୁଃଖ କାହିଁ ଲାଗିବ? ଆମେ ଯିବୁ ବୁଲିକି ଆସିବୁ, ପଦବ୍ରଜରେ ଯିବୁ। ସଦାବେଳେ ଗାଡ଼ି ମଟର ଘୋଡ଼ାରେ ବୁଲୁଥିଲୁ, ଆଜି ଚାଲି ଚାଲିକି ଯିବୁ। ତେଣୁ ଏଠି କ'ଣ କୁହାଗଲା ନା କାମନାର ବିନାଶରେ ଦୁଃଖର ବିନାଶ। ଆହୁରି ଗୋଟିଏ କଥା ସେମାନେ ବାର୍ତ୍ତା ଆମକୁ ଦଉଛନ୍ତି, କାମନା କେମିତି ବିନାଶ ହବ ନା ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଦର୍ଶନରେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ, ବଡ଼ ଦେଉଳର ଦର୍ଶନରେ, 22 ପାହାଚର ଦର୍ଶନରେ, ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନରେ। ଅର୍ଥାତ୍ ଏଠି ଏକ ଶ୍ରେଷ୍ଠ କଥା ହେଉଛି, ଯାହା ବୌଦ୍ଧ ଧର୍ମ ମଧ୍ୟ ଏ କଥା ଗ୍ରହଣ କରନ୍ତି, ସେ କୁହନ୍ତି ଈଶ୍ୱର ଦର୍ଶନରେ କାମନାର ବିନାଶ। ଏଇ ଚାରୋଟି ମୁଖ୍ୟ ବାର୍ତ୍ତା ପରିକ୍ରମଣବାସୀ ମାନେ ବା ପରିକ୍ରମଣକାରୀ ମାନେ ପଦବ୍ରଜ ଯାତ୍ରାରେ, ବ୍ରଜ ଯାତ୍ରା, ବ୍ରଜ ଧୂଳିରେ ସମସ୍ତେ ଯାତ୍ରା କରୁଥିଲେ। ଆଜି ବ୍ରଜର ଯମୁନା, ଶ୍ରୀକ୍ଷେତ୍ରର ଧୂଳି ଗଙ୍ଗା। ତେଣୁକରି କୁହାଯାଏ କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ, ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅର୍ଥ କ'ଣ ଏଠି ଆପଣ ଦେଖନ୍ତୁ, କାଳିନ୍ଦୀ ତଟ କଥା କୁହାଯାଇଛି, ଏଠି ଜଗନ୍ନାଥଙ୍କ କଥା କୁହାଯାଇଛି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ, କେହି କେହି ତକ ବର କହନ୍ତି, ତକରବୁ, ମୁଦାଭୀରି ନାରୀ ବଦନ କମଲାସ୍ୱାଦ ମଧୁପ, ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶା। ଇଏ ସମସ୍ତଙ୍କୁ ଆପଣମାନେ କେବଳ ଏକମାତ୍ର ଜଗନ୍ନାଥଙ୍କ ସ୍ଥାନରେ ପାଇବେ। ସମସ୍ତେ ହାତ ଯୋଡ଼ିକି ଠିଆ ହୁଅନ୍ତି। ଏହାର ଅର୍ଥ କ'ଣ ନା ରମା ବା ଲକ୍ଷ୍ମୀ ଯେ ଆଦ୍ୟ ସେବିକା, ଶ୍ରୀ ଜଗନ୍ନାଥଙ୍କ କଥାରେ ଲକ୍ଷ୍ମୀ ହେଉଛନ୍ତି ପ୍ରଥମ ଯିଏକି ବକ୍ତା, ଯିଏ ଯମକୁ ମଧ୍ୟ କହିଛନ୍ତି ଯେ କ୍ଷେତ୍ରର କଥା। ରମା ଶମ୍ଭୁ, ଶମ୍ଭୁ ଏଠି ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। ପ୍ରତି ଯାନି ଯାତ୍ରାରେ ଆଜ୍ଞାମାଳ ପାଇକି ତାଙ୍କ ସହିତ ସେ ଯାଆନ୍ତି। ରମା ଶମ୍ଭୁରୁ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। କେବଳ ପୁଷ୍କରରେ ପୂଜା ଆଉ ଅନ୍ୟ କୋଉଠି, ତେଣୁ ଏଠି ବ୍ରାହ୍ମଣ ବରଣ ବ୍ରହ୍ମା ବରଣ ବୋଲି କୁହାଯାଏ। ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶ ଇନ୍ଦ୍ର। ମହାପ୍ରଭୁ ନିଜେ ଇନ୍ଦ୍ର, ଉପେନ୍ଦ୍ର ଏସବୁ ନାମ ମହାପ୍ରଭୁଙ୍କ ଠାରୁ ଆସିଛି। ଆଉ ଗଣେଶ, ଗଣମାନଙ୍କର ଈଶ ଗଣେଶ କହିଲେ ଏଠାରେ ପାର୍ବତୀ ନନ୍ଦନ ଗଣେଶଙ୍କ କଥା କୁହାଯାଇ ନାହିଁ। ଆଉ ଯଦିଓ ପାର୍ବତୀ ନନ୍ଦନ ଗଣେଶ ମୁଣ୍ଡିଆ ମାରିଛନ୍ତି ଏଠାରେ ଗଣେଶ ଚିତ୍ତପଦ, ସମସ୍ତେ ଅର୍ଚ୍ଚନା କରନ୍ତି ଏ କଥାଟି, କିନ୍ତୁ ଗଣପତି ରୂପରେ ଯିଏ ମହାପ୍ରଭୁ ପୂଜା ପାଆନ୍ତି, ଗଣେଶ ବେଶ ଧାରଣ କରନ୍ତି, ସେ ଗଣେଶ ଯେ ପାର୍ବତୀ ନନ୍ଦନ ଗଣେଶ ନୁହନ୍ତି, ଏ କଥା ସିଦ୍ଧ, ମାନେ ଶ୍ରେଷ୍ଠ। କାହିଁକି ନା ଆପଣ ଚିନ୍ତା କରନ୍ତୁ, ଶିବ ପାର୍ବତୀଙ୍କ ବିବାହରେ ମଧ୍ୟ ଗଣେଶ ଆବାହନ ମନ୍ତ୍ର ପଢ଼ାଯାଇଛି ପ୍ରଥମେ। ତାହେଲେ ସେ ଗଣେଶ ଆସିଲେ କୋଉଠୁ? ସେ କିଏ? ସେ ଶିବ ପାର୍ବତୀଙ୍କ ପୁତ୍ର। ଆମେ ମୋ ଅଙ୍ଗ ମଳୁଖ ଗଢ଼ା ପିତୁଳାରୁ ଜାତ, ଜୀବନ୍ୟାସ ଦେଲେ ହରି ନାମ ଗଣନାଥ, ସ୍ୱାମୀ ହେ ତୁମେ ତାର ତାତ। କାହିଁକିନା ଗଣେଶଙ୍କ ଜନ୍ମ ବିଭିନ୍ନ ରୋଚକର କୁହାଯାଇଛି, ବିଭିନ୍ନ ପ୍ରକାରର କୁହାଯାଇଛି।
କିନ୍ତୁ ଏଠାରେ ଯେଉଁ ଗଣେଶଙ୍କ ବନ୍ଦନା କରାଯାଇଛି ତାହା ହେଉଛି ଗଣାନାନ୍ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧିନାନ୍ତ୍ୱା ନିଧିପତି ଗୁಂ ହବାମହେ ବସୋ ମମ। ଏ ଉଚ୍ଚାରଣ ଗୁଡ଼ିକ ଭାରି ଡବଲ ବ ଏଠି ଅଛି। ଅର୍ଥାତ୍ କ'ଣ? କେହି କେହି ବସୋର ମମ, ଏଗୁଡ଼ାକ ସବୁ ଠିକ ନୁହଁ। ତେବେ ଆହା କେଡ଼େ ସୁନ୍ଦର ଏଇ ଲକ୍ଷ୍ମୀଙ୍କ କଥା ଆପଣମାନେ ଦେଖୁଛନ୍ତି। ମା ତୋରଣ ଲକ୍ଷ୍ମୀ ଏପଟେ ଝାଲର ଲାଗିଛି, ମା ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ, ମା ମାନେ ହରିଦ୍ରା ବର୍ଣ୍ଣା, ହଳଦୀ ବର୍ଣ୍ଣର ମାନେ ବସ୍ତ୍ର ଧାରଣ କରିଛନ୍ତି। ଗଜଲକ୍ଷ୍ମୀ ରୂପରେ ମଧ୍ୟ ଯେମିତି ଗଜ ଦୁଇ ଜଣ କୁମ୍ଭରେ ମାଙ୍କୁ ମାନେ ଜଳସିକ୍ତ କରୁଛନ୍ତି, ଏକଥା ମଧ୍ୟ ଏ ଚିତ୍ର ଦେଖୁଛନ୍ତି ଆପଣମାନେ। ଏବେ ବଡ଼ ସୁନ୍ଦର ଭାବରେ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀକୁ ବା ଗୁମୁଟ ଲକ୍ଷ୍ମୀକୁ। ତେବେ ଏ କଥାଟି କ'ଣ ଆସିଲା ନା, କଥା ସେଠି ଏଇଆ ଯେ ଗଣେଶ ଯିଏ ହେଉଛନ୍ତି ସବୁ ଗଣମାନଙ୍କର ଈଶ। ତେଣୁକରି ଏଠି ମହାପ୍ରଭୁ ଜଗନ୍ନାଥଙ୍କ କଥା କୁହାଯାଏ। ଭୂତଗଣ, ପ୍ରେତଗଣ, ପିଶାଚଗଣ, ଦେବଗଣ, ଯକ୍ଷଗଣ, ନରଗଣ, କିନ୍ନର ଗଣ, ଇଏ ଯେତେ ସବୁ ଗଣ ଅଛନ୍ତି ଏ ସମସ୍ତଙ୍କ ଈଶ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ଗଣାନାନ୍ତ୍ୱା ଗଣପତି ଅର୍ଥ ସମସ୍ତ ଗଣଙ୍କର ସିଏ ହେଉଛନ୍ତି ପତି। ଇଏ ହେଉଛି ଜଗନ୍ନାଥଙ୍କ କଥା। ତେଣୁକରି ସମସ୍ତେ ପଦରଜରେ, ପଦବ୍ରଜରେ, ପଦରଜ ଅର୍ଥ ଏଠି ରଜ ଅର୍ଥ ଧୂଳି, ଯୋଉ ଧୂଳିକୁ ମାନେ ଦେବଦାସୀଙ୍କ ଧୂଳିକୁ ଦେବତାମାନେ ପ୍ରାପ୍ତି ହେଉଥିଲେ। ଦେବତାମାନେ ଆସୁଥିଲେ ସେତେବେଳେ ବଡ଼ ସିଂହାର ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କୁହାଯାଏ ଏମାନ ମଠ ଚକଡ଼ାରେ ସେଇ ବାଟ ଦେଇ ଦେବଦାସୀ ଯାଇଥିବାରୁ ଦେବତାମାନେ ଭିତରକୁ ନ ଯାଇପାରି ପ୍ରବେଶ ପଥ ଦ୍ୱାର ବନ୍ଦ ଥିବାରୁ ସେମାନେ ଧୂଳି ଲଗେଇକିରି ମଥାରେ ଯାଉଥିଲେ। ସେ ପୁଣି କ'ଣ ନା ଯାହା ଦେବଦାସୀଙ୍କ ଧୂଳି, ପାଦ ଧୂଳି। ଏଠି ପଦବ୍ରଜରେ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଛାଡ଼ି ଦିଆଯାଇଛି। ଅର୍ଥ ମୁକ୍ତ ଆକାଶର ବିହଙ୍ଗ ବର୍ତ୍ତମାନ ଏମାନେ ଥିଲେ ପଞ୍ଜୁରୀ ଭିତରେ, ବନ୍ଦ କରି ରୋକା ଯାଇଥିଲା ଯେ ନାଇଁ ବର୍ତ୍ତମାନ ଯାଅନି। ତା ମଧ୍ୟ କୁହାଯିବ ବନ୍ଧନରୁ ମୁକ୍ତ ହେଇଗଲେ ଜୀବ ଯେମିତି ଆଗ୍ରହ ସହକାରେ ଆଗକୁ ଆଗକୁ ଆଗେଇ ଯାଏ, କି ହାତ ଟେକି ଦିଏ ପକ୍ଷୀ ଲାଗି ଯାଇଥିବା ଯେମିତିକା ପକ୍ଷୀ ପଞ୍ଜୁରୀ ଭିତରୁ ଉଡ଼ିଗଲା ଭଳି ତାଙ୍କୁ ସେଇଭଳି ଅନୁମାନ କରାଯାଉଛି। ସେମାନେ ଦୌଡ଼ି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ଏ ହେଉଛି ଦର୍ଶନର ଯେଉଁ ଭାବାବେଗ। ତେବେ ମହାପ୍ରଭୁଙ୍କ ଦର୍ଶନରେ ଯେଉଁମାନେ ସବୁ ମାନେ ପରିଭ୍ରମଣ କରୁଛନ୍ତି, ଆଜି ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି, ସେମାନେ କ'ଣ ପାଉଛନ୍ତି ନା ମହାପ୍ରଭୁଙ୍କ ଚାରି ଭୁଜ ତଳେ ଆଶ୍ରୟ ପାଇବାର ଅଧିକାରୀ ହେଇପାରନ୍ତି। ଏବଂ ମହାପ୍ରଭୁଙ୍କର ପୁରୁଷାର୍ଥ ବା ମାନେ ଯେଉଁ ଚାରି ପୁରୁଷାର୍ଥର ଉପଲବ୍ଧି ସେମାନେ କରିପାରିବେ। ସେଇଥିପାଇଁ ସେମାନେ ଆସୁଛନ୍ତି ପଦଭ୍ରମଣ, ପଦରଜରେ ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି। ଚାରି ପୁରୁଷାର୍ଥ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେବେ। ଏକମାତ୍ର ଏ ସ୍ଥାନ ଯେ ଚାରି ପୁରୁଷାର୍ଥ ଚତୁଷ୍ଟୟ ଯେ ପ୍ରଦାନ କରେ। ଏବଂ ଯେଉଁମାନେ ଏଠି ଚାରି ଦିଗ ବ୍ୟାପୀ ସେମାନଙ୍କର କୋଳାହଳ ହରିଧ୍ୱନି ପ୍ରକମ୍ପିତ ହେଉଛି ବୋଲି ମହାପ୍ରଭୁଙ୍କ ପାଖରେ ସେମାନେ ଶରଣ ନେଉଛନ୍ତି। ଚାରି ଦିଗ ସେମାନଙ୍କ କଥାରେ ପ୍ରକମ୍ପିତ ହେଉଛି। ଏବଂ ଚାରି ବେଦ ଏବଂ ଚାରି ନୀତି ସେମାନେ ମଧ୍ୟ ତାଙ୍କଠାରୁ ଉର୍ଦ୍ଧ୍ୱରେ ରହୁଛି। ଚାରି ନୀତି ଠାରୁ ଉର୍ଦ୍ଧ୍ୱରେ ସେମାନେ ଥାଆନ୍ତି, ଯାହା ଋକ୍, ସାମ, ଯଜୁର, ଅଥର୍ବ ଚାରି ବେଦର ପାଠ କରିବା ଏବଂ ଚାରି ନୀତି ଯାହାକୁ ଆପଣମାନେ ଧର୍ମ, ସାମ, ଦାନ, ଦଣ୍ଡ, ଭେଦ ଏସବୁ ତାଙ୍କ ପାଖରେ କିଛି ରାଜନୀତି କାମ କରେ ନାହିଁ, ତାଠାରୁ ସେ ଉର୍ଦ୍ଧ୍ୱରେ। ତେଣୁକରି ଏଠି ପରିକ୍ରମା କରୁଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା। ଏବଂ ସେମାନେ କ'ଣ କରୁଛନ୍ତି ନା ଆଜି ଚାରି ଆଶ୍ରମକୁ ସେମାନେ ଅତିକ୍ରମ କରିଯିବା ଭଳି ଅନୁଭବ କରୁଛନ୍ତି। ତେଣୁକରି ସେମାନେ ଆଜି ପରିକ୍ରମା କରୁଛନ୍ତି ଏଇ ପଞ୍ଚମୀ ତିଥିରେ। ପୁଣି ଅନ୍ୟ ଦିନକୁ କାହିଁକି ସେମାନେ ଗ୍ରହଣ କଲେନି ନା ଏଇଥିପାଇଁ ଗ୍ରହଣ କଲେନି ଅନ୍ୟ ଦିନକୁ ଯେ ଏଠି ବର୍ତ୍ତମାନ ନାତିଶୀତୋଷ୍ଣ, ଅଧିକ ଶୀତ ପଡ଼ିନି କି ଅଧିକ ଖରା ନାହିଁ, ତେଣୁ ଏ ସମୟଟା ଉପଯୁକ୍ତ ସମୟ। କାରଣ ହେମନ୍ତ ଋତୁ, ରାତିରେ କାକର ପଡ଼ୁଛି, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ବର୍ତ୍ତମାନ ଜ୍ୟାକେଟ, ସ୍ୱେଟର, ସାଲ କିଛି ଦରକାର ପଡ଼ୁନି। ତେଣୁ ଭକ୍ତମାନେ ଏହି ସମୟଟିକୁ ଉପଯୁକ୍ତ ମନେ କରିଛନ୍ତି। ଦ୍ୱିତୀୟତଃ ପଞ୍ଚମୀ ତିଥିଟିକୁ କାହିଁକି ମାନେ ମନେ କରିଛନ୍ତି ବା ନିର୍ଦ୍ଧାରିତ କରାଯାଇଛି ନା ପଞ୍ଚମୀ ବାସ୍ତବରେ 5 ମନ, 25 ପ୍ରକୃତି, 10 ଇନ୍ଦ୍ରିୟ, ଏଥିରେ ମନ ହେଉଛି 5 ପ୍ରକାର ମନକୁ ଏଠାରେ ଆୟତ୍ତ କରିବା ପାଇଁ। ଦ୍ୱିତୀୟତଃ ନାରଦ ପଞ୍ଚରାତ୍ର ବିଧିରେ ଜଗନ୍ନାଥଙ୍କର ପୂଜା, ତେଣୁ 5 ସହିତ ଜଗନ୍ନାଥଙ୍କ କଥା ଯେତେବେଳେ ତା 5 ପଞ୍ଚରାତ୍ର ହିଁ ଜଗନ୍ନାଥ ପଞ୍ଚରାତ୍ର କୁହାଯାଏ। ତେଣୁ 5 ସହିତ ମହାପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଥିବାରୁ ପଞ୍ଚମୀ ତିଥିଟିକୁ ସେ ମାନେ ଏଠି ଶ୍ରେୟ ବୋଲି ମନେ କରିଛନ୍ତି। ଅନ୍ୟ କଥାରେ ଆପଣମାନେ ଦେଖିବେ ପଞ୍ଚମୀରେ କ'ଣ ନା ପଞ୍ଚମକାରକୁ ଆଜି ସେ ତ୍ୟାଗ କରିଛନ୍ତି। ପଞ୍ଚମକାର କ'ଣ ନା ପଞ୍ଚମକାରକୁ ତ୍ୟାଗ କରିବା, ଯେଉଁମାନେ 5 ପାସ୍ କରିଯାଆନ୍ତି, 3 5 3 ପାସ୍ ବୋଲି କୁହାଯାଏ, BA ପାସ୍କୁ 3 ପାସ୍ କୁହାଯାଏ। ବହୁ ମାନେ ବଡ଼ ବଢ଼ିଆ ବଢ଼ିଆ କଥା ସେଠି ଅଛି ବିଦ୍ୟୁତ ପ୍ରଭା ଦେବୀଙ୍କ କଥାରେ। ତେଣୁକରି ସେ ଏକଥା ପଞ୍ଚମ ଏଠି କ'ଣ ନା ମଦ୍ୟ, ମତ୍ସ୍ୟ, ମାଂସ, ମୁଦ୍ରା, ମୈଥୁନ ଏସବୁର ପ୍ରଭାବ ତାଙ୍କ ଉପରେ ଆଜି ପଡ଼ିବାର ନାହିଁ। ତେଣୁ ପଞ୍ଚମୀ ତିଥିଟିକୁ ସେମାନେ ଗ୍ରହଣ କରିଛନ୍ତି। ଆହୁରି ଗୋଟିଏ କଥା କ'ଣ ନା ପଞ୍ଚମୀ ତିଥିର ଇଷ୍ଟ ହେଉଛନ୍ତି ନାଗ। ନାଗ କ'ଣ କରେ ଆପଣ ଦେଖିବେ, ନାଗ ଅମେରୁଦଣ୍ଡୀ ପ୍ରାଣୀ ହେଇଥିବାରୁ ସେ କ'ଣ କରେ ନା ସଦାବେଳେ ଧରଣୀକି ସ୍ପର୍ଶ କରିକି ଯାଏ। ତେଣୁ ଆଜି ସମସ୍ତେ ଧରଣୀକୁ ସ୍ପର୍ଶ କରି ଯିବା ଅର୍ଥ ଯାନବାହନ କିଛି ରଖିନାହାନ୍ତି, ପଦ ବ୍ରଜରେ ସେମାନେ ସମସ୍ତେ ଯାଉଛନ୍ତି। ପୁଣି ନାଗ କ'ଣ କରେ ନା ନାଗ ପବନ ପିଇକି ବଞ୍ଚିଯାଏ। ଆଜି ଯେଉଁମାନେ ସବୁ ଭ୍ରମଣ କରୁଛନ୍ତି ସେମାନେ ଖାଦ୍ୟ ପାନୀୟ ପ୍ରତି ଏତେ ଆସକ୍ତି ରଖିନାହାନ୍ତି, ତେଣୁ ସେ ପଞ୍ଚମୀ ତିଥିଟିକୁ ସ୍ୱୀକାର କରିଛନ୍ତି। ଯେଉଁ ତିଥିକି ଆଜି ପଞ୍ଚମୀ ତିଥିରେ ବର୍ତ୍ତମାନ ଆପଲ କଟା ହେଉଛି। ମହାପ୍ରଭୁ କେତେ ଫଳ ଭୋଗ, କେତେ ଫଳ କି ଏତେ 56 ଭୋଗ ଖାଇଲା ଲୋକ କିନ୍ତୁ ଅଳ୍ପ ଦେଲେ ବି ସନ୍ତୁଷ୍ଟ। ତେଣୁ ତାଙ୍କୁ ତ ଚକ୍ଷୁଶ୍ରବା କୁହାଯାଇଛି, ଯାହା ଦେଲେ ସନ୍ତୁଷ୍ଟ। ମିଳିଲେ ବାଘର ଆହାର, ନଥିଲେ ପବନ ଆହାର, ଏ ସର୍ପର ଦର୍ଶନ। ତେଣୁ ପଞ୍ଚମୀ ତିଥିଟିକୁ ଶ୍ରେଷ୍ଠ ବୋଲି ଋଷି ପଞ୍ଚମୀ, ଗୁରୁ ପଞ୍ଚମୀ, ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା, ଋଷିମାନଙ୍କର ପୂଜା, ଗୁରୁମାନଙ୍କର ପୂଜା, ଗୁରୁଙ୍କର ପୂଜା। ତେଣୁ ଏଠି ପଞ୍ଚମୀର ପ୍ରାଧାନ୍ୟ ହିସାବରେ କ'ଣ କରିଛନ୍ତି ନା ପଞ୍ଚମୀ ତିଥିକୁ ସେ ଗ୍ରହଣ କରିଛନ୍ତି। କାରଣ ଆପଣ କହିବେ ଚତୁର୍ଥୀ ତିଥିକୁ କାହିଁ ଗ୍ରହଣ କଲେନି, ଷଷ୍ଠୀ ତିଥିକୁ କାହିଁ ଗ୍ରହଣ କଲେନି, ପଞ୍ଚମୀ ନା ପଞ୍ଚମୀ ଗୋଟିଏ ଏମିତି ତିଥି ଯେଉଁ ତିଥି ଐକାନ୍ତିକତାର ତିଥି, ତ୍ୟାଗର ତିଥି, ଏବଂ ଏ ତିଥିରେ ସବୁ ଗୁରୁ, ଋଷି ଏବଂ ମା ବାଗ୍ଦେବୀଙ୍କର ଅତୀବ ପ୍ରିୟ ଜନ୍ମତିଥି ହେଇଥିବାରୁ ଏ ତିଥିକୁ ସେମାନେ ଗ୍ରହଣ କଲେ। ତେଣୁ ମାର୍ଗଶିର ମାସ କୃଷ୍ଣ ପକ୍ଷ, ପକ୍ଷ ପୁଣି କୃଷ୍ଣ ପକ୍ଷକୁ କାହିଁ ପସନ୍ଦ କଲେ, ଶୁକ୍ଳ ପକ୍ଷ ପଞ୍ଚମୀ କି କାହିଁକି ନେଲେନି? ନା ଯାଇଥିବ ଠିକ କାର୍ତ୍ତିକ ପଞ୍ଚକ ସରିଥିବ, କାର୍ତ୍ତିକ ପଞ୍ଚକ ପୂର୍ଣ୍ଣିମାରେ ସରିଲା ପରେ ତାର 5 ଦିନ, ଏ ପୁଣି ପଞ୍ଚାକୁ ଶ୍ରୀକ୍ଷେତ୍ର ପଞ୍ଚକ ବୋଲି କୁହାଯାଏ, ପରିଭ୍ରମଣ ପଞ୍ଚକ କୁହାଯାଏ, ପରିବ୍ରାଜକ ପଞ୍ଚକ କୁହାଯାଏ, ପ୍ରଦକ୍ଷିଣ ପଞ୍ଚକ କୁହାଯାଏ, ପରିକ୍ରମା ପଞ୍ଚକ କୁହାଯାଏ। ଆଜିର ଯେଉଁ ପଞ୍ଚକକୁ ଆଜି ସମସ୍ତେ ମହାପ୍ରଭୁଙ୍କୁ ମାନେ ପ୍ରଦକ୍ଷିଣ କରିବେ। ଯୁଆଡ଼େ ବୁଲି ବୁଲି ଆସିବେ, ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ସେଇ ପାଟ ଅଗଣା। ସେ ପାଟ ଅଗଣାରେ ସେମାନେ କ'ଣ କରିବେ ନା ଚାରିପଟେ ବୁଲିବେ। ଆମ ମା ମାନେ କହନ୍ତି, ବୃଦ୍ଧ ବୃଦ୍ଧା ମାନେ କହନ୍ତି, ଆରେ ରଣା ବୁଲି ବୁଲି ହେବୁ ବଣା, ଯୁଆଡ଼େ ଯା ଶେଷକୁ ଫେରି ଆସିବ ସେଇଠି। ତେଣୁ ବଡ଼ ପୁରୁଷ କହିଛି ଯାହା ବିକିବ ଦୁଆରେ, ଯାହା କିଣିବ ଦୁଆରେ, ଲାଭ ଲୋକସାନି ନିଜ ହାତରେ। ତେଣୁ ସବୁ ଜାଗା ବୁଲି ବୁଲି ଶେଷକୁ ହାତ ଦୁଇଟି ଟେକି ଦେଇକି, ପ୍ରଭୁ ସବୁଆଡ଼େ ବୁଲି ଆସିଲି, ମୋର ଆଉ କର୍ତ୍ତୃତ୍ୱ କିଛି ନାହିଁ, ମୁଁ ତୋରି ପାଖରେ ହାତ ଟେକି ଦେଉଛି। ତେଣୁ ଭକ୍ତମାନେ ହାତ ଟେକି ଦିଅନ୍ତି, ଦୋନ ହାତ କାଢ଼େଇ କରିଦିଏ, ଆଉ ନାହିଁ। ଏଠି ବୁଲି ସାରିଲା ପରେ ଆଉ ବୁଲିବାର ଆବଶ୍ୟକ ନାହିଁ। ଗୌତମ ଋଷି ଶାଳଗ୍ରାମ ଶିଳାଙ୍କୁ ବୁଲନ୍ତୁ, ଗଣେଶ ମାନେ ଶାଳଗ୍ରାମ ଲେଖିକି ତାଙ୍କ ଚାରିପଟେ ବୁଲନ୍ତୁ, ଶଙ୍କର ପାର୍ବତୀଙ୍କ ଚାରିପଟେ ବୁଲନ୍ତୁ, ଏସବୁ ପରିଭ୍ରମଣ କରନ୍ତୁ, ବା ନିଜେ ଜଗନ୍ନାଥ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱ ଚାରି ଦ୍ୱାରକୁ ବୁଲି ଚୈତନ୍ୟ ମହାପ୍ରଭୁ ଆସିକି ଚତୁର୍ଧାମ ପ୍ରଦକ୍ଷିଣ କରି ସବୁଆଡ଼େ ବୁଲି ବୁଲି ଶେଷକୁ ତାଙ୍କରି ଶରୀରରେ ଲୀନ ହୁଅନ୍ତୁ, ଏ କଥାର ମଧ୍ୟ ଦର୍ଶନ ଅଛି। ତେଣୁ ଇଏ ସବୁ ଦର୍ଶନର ଶ୍ରେଷ୍ଠ ସ୍ଥାନ କିଏ ସେ ନା ଶ୍ରୀ ଜଗନ୍ନାଥ ମନ୍ଦିର। ସମସ୍ତେ ଆସିକି ନିଜ ନିଜର ଅହମ୍ତା, ଅସୂୟା, ଈର୍ଷା, ଯାହାକୁ ଆପଣ କହିବେ ମଦ, ମଦ କ'ଣ ତ୍ୟାଗ କରିବା? ଯେଉଁ ମଦ, ମଦ ହେଉଛି ମାଦକ ବିହଳତା। କିନ୍ତୁ ମହାପ୍ରଭୁଙ୍କ ମଦ ଯଦି ଥରେ ତାଙ୍କ ସୋମରସର ଆସ୍ୱାଦନ କରିବେ, ତାହେଲେ ତାଙ୍କ ସହିତ ସେ ଭାବ ଯୋଡ଼ିଯିବ, ଯାହାର କ୍ଷୀଣ ନାହିଁ, ଯେଉଁ ନିଶା ଛାଡ଼ିବାର ନାହିଁ। ମତ୍ସ୍ୟ ଚଞ୍ଚଳର ପ୍ରତୀକ, ଚଞ୍ଚଳ ହେବ ତ ମହାପ୍ରଭୁଙ୍କ ପାଇଁ ଚଞ୍ଚଳ ହୁଅ। ମହାପ୍ରଭୁ ଜୀବନ ବିହୁନେ ଜେନେ ଝସ କଥା କୁହାଯାଇଥିଲା, ମହାପ୍ରଭୁ ଜଳ ହେଲେ ଆପଣ ହେଲେ ମତ୍ସ୍ୟ, କାରଣ ଜଳ ତାଙ୍କଠାରୁ ଉତ୍ପତ୍ତି। ପୃଥିବୀ ହୋଇଥିଲା ଶୂନ୍ୟ, କିଛିଟି ନଥିଲା ଅର୍ଜୁନ, ସବୁ ଜଳମଗ୍ନ ଥିଲା। ତେଣୁକରି ସମସ୍ତେ ଆଜି ପ୍ରଦକ୍ଷିଣ କରିବାକୁ ଏଠାକୁ ଆସୁଛନ୍ତି। ଆପଣ ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ ପ୍ରଦକ୍ଷିଣ କରିବେ। କାହାକୁ କାହାକୁ ନା ପଣ୍ଡୁ, ମାର୍କଣ୍ଡ, ଅଙ୍ଗିରା, ମରିଚ, ତାଙ୍କର ପ୍ରତିନିଧିଙ୍କୁ ପଠେଇଥାନ୍ତି ଆଶ୍ରମ। ଅତି ଦେବଦେବୀଙ୍କ, କାରଣ ଶ୍ରୀକ୍ଷେତ୍ରରେ ସମସ୍ତ ଦେବଦେବୀଙ୍କ ବାସ ହେଇଥିବାରୁ ଶ୍ରୀମନ୍ଦିରରେ ସମସ୍ତ ଦେବଦେବୀଙ୍କ ବାସ ହେଇଥିବାରୁ ସମସ୍ତେ ଶ୍ରୀକ୍ଷେତ୍ର, କାରଣ ଶ୍ରୀକ୍ଷେତ୍ର ଭଳି ଜଗନ୍ନାଥଙ୍କ ସ୍ଥାନ ଭଳି ଅନ୍ୟ କୌଣସି ସ୍ଥାନରେ ଏମିତି ସବୁ ଦେବଦେବୀଙ୍କୁ ଆପଣମାନେ ପାଇପାରିବେ ନାହିଁ, ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହିଁ ପାଇପାରିବେ। ତେଣୁକରି ସମସ୍ତେ ଶ୍ରୀକ୍ଷେତ୍ର ପରିକ୍ରମା କରିବାକୁ ଧାଇଁ ଆସନ୍ତି। ଏବଂ ଆଜି ଏଇ ତିଥିଟିକୁ ମାର୍ଗଶିର ମାସ, ମାର୍ଗଶିର ମାସ, ମାସର ପ୍ରଥମ ମାସ, ପ୍ରତିପଦା ଦିନ ଛାଡ଼ ଖାଇ ଯେ ଯୁଆଡ଼େ ରହିଲେ, ଦ୍ୱିତୀୟା ଏହି ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ। ତେଣୁ ନାଗପଞ୍ଚମୀ ବୋଲି ପୂଜା କରାଯାଏ। ନାଗ ଯିଏକି ଶେଷ ନାଗ ରୂପରେ ଧାରଣ କରିଛନ୍ତି ପୃଥିବୀକୁ। ତେଣୁ ଭକ୍ତମାନେ କ'ଣ କରୁଛନ୍ତି ନା ଏ ପଞ୍ଚମୀ ତିଥିକୁ ହିଁ ସର୍ବପ୍ରଥମେ ଅଗ୍ର ଅଧିକାର ଦେଇଛନ୍ତି। ଏବଂ ପଞ୍ଚମୀ ତିଥିରେ ଯେତେବେଳେ ଜଗନ୍ନାଥଙ୍କ କଥା କରନ୍ତି ସେତେବେଳେ ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ପ୍ରତିଜ୍ଞା ପଞ୍ଚକ ଏବଂ ମାନେ ଆବାହନ ପଞ୍ଚକ ଏବଂ ଏଠାରେ ମଧ୍ୟ ମହାପ୍ରଭୁଙ୍କର କାର୍ତ୍ତିକ ପଞ୍ଚକ, ସଂକଳ୍ପର ପଞ୍ଚକ, ଏସବୁ ପଞ୍ଚକର ପାଞ୍ଚୋଟି ଜିନିଷ, ପାଞ୍ଚୋଟି କକୁ ନେଇକି ଏସବୁର ତ୍ୟାଗର ପଞ୍ଚକ ଇଏ। ତେଣୁ ଆଜି ଦିନଟିକୁ ଏଇ ଯେଉଁ ପଞ୍ଚକରେ କୁହାଯାଏ କ'ଣ ନା ମାନେ ଶ୍ରୀକ୍ଷେତ୍ର ପରିକ୍ରମା ପଞ୍ଚକ। ଆଉ ବିଶେଷ ଭାବରେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିସାରିକି ଆସିବେ, ଯେମିତି ଆସିବାର ବିଧି ସମସ୍ତେ ଏ ଚାରି ଘାଟ, ଏ ଚାରି ଘାଟ ଯୋଉଠୁ ଆରମ୍ଭ କରିଥିବେ ସେଇ ଘାଟରୁ ସେମାନେ ପୁଣି ଆରମ୍ଭ କରିବେ। କିନ୍ତୁ ମନ୍ଦିର ଭିତରକୁ ଆସିଲା ବେଳକୁ ଚାରି ଦ୍ୱାର, ଆପଣମାନେ ଚାରି ଘାଟ କଥା ଜାଣିଛନ୍ତି ଶ୍ରୀକ୍ଷେତ୍ରରେ, ସେ ଚାରି ଘାଟରୁ ଆସି ମହାପ୍ରଭୁ କେହି କେହି ସଂକଳ୍ପ କରିଥିବା କଥା କୁହାଯାଇଛି ଯେ ମୁଁ ଆଜି ସଂକଳ୍ପ କରୁଛି ମହାପ୍ରଭୁଙ୍କୁ ଦର୍ଶନ କରିବି। ସଂକଳ୍ପ ଫଙ୍କଳ୍ପ ମୁଁ କିଛି ଜାଣିନି, ମୁଁ ଦର୍ଶନ କରିବି, ଯାହା ଆପଣମାନେ ଶୁଣୁଥିଲେ ଏ କଥା ମଧ୍ୟ ଠିକ୍, ମୁଁ ଦର୍ଶନ କରିବି, ମୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ। ଯେଉଁମାନେ ନ ଆସିପାରନ୍ତି ସେମାନେ କ'ଣ କରିବେ? ଯିଏ ଦୂରରେ ଅଛନ୍ତି ସେମାନେ କ'ଣ କରିବେ? ଆପଣ ଜଗନ୍ନାଥଙ୍କୁ ପତିତପାବନ ଦେଖି ମୁଣ୍ଡିଆଟିଏ ମାରନ୍ତୁ ନା, ସେ ପରିକ୍ରମାର ଫଳ ମଧ୍ୟ ନିଶ୍ଚିତ ପ୍ରାପ୍ତି ହେବେ। ଏଥିରେ କିଛି ମାନେ ତିଳେ ମାତ୍ର ଦ୍ୱିଧା ନାହିଁ। ଆପଣ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ବର୍ତ୍ତମାନ ପ୍ରଜ୍ୱଳିତ କର୍ପୂ ମାନେ ପ୍ରଦୀପ, ପ୍ରଦୀପ ଏଠି ଜଳୁଛି, ଅଖଣ୍ଡ ପ୍ରଦୀପ ଜଳୁଛି। ମହାପ୍ରଭୁ ଚଉସରୀ ମାଳ ଲମ୍ବେଇ ହେଇଛନ୍ତି ଏବଂ ମହାପ୍ରଭୁ ପୁଷ୍ପହାର ମାଳି, ବାହାଡ଼ା ମାଳି ମହାପ୍ରଭୁ ଲଗେଇ ହେଇଛନ୍ତି ଏବଂ ଏପଟେ ଘାଗଡ଼ା ମାଳି ମଧ୍ୟ ଲଗେଇଛନ୍ତି। ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରାଯାଉଛି। ହରି ଓମ୍ ଏତାବାନସ୍ୟ ମହିମା ତୋ ଜାୟାସ ପୁରୁଷ ପାଦସ୍ୟ ବିଶ୍ୱାନି ତ୍ରିପାଦସ୍ୟ ମୃତଂ ଦିବି। ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଏ ଅଧମର ତୁମରି ପ୍ରସାଦ ତୁମକୁ ହିଁ ଅର୍ପଣ କରୁଛି, ତାହା ଗ୍ରହଣ କର। କାହିଁକି ନା ତୁମେ ପ୍ରସାଦ ପାଇଲେ ଇଏ ଜଗତର କେବେ ହେଲେ ଖାଦ୍ୟର ଅଭାବ ରହିବ ନାହିଁ। ତାହା ମଧ୍ୟ ହେଇଥିଲା ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ଆସି ପହଞ୍ଚିଥିଲେ ମାନେ ବଡ଼ଦାଣ୍ଡରେ ଯେ ମହାପ୍ରଭୁଙ୍କୁ ଦୁଃଖ ଜଣାଇବା ପାଇଁ। ସେତେବେଳେ ତତ୍କାଳୀନ ସମୟରେ ଗଜପତି ମହାରାଜ କହିଲେ ଯେ ଆମର ଧନଭଣ୍ଡାର ଖୋଲିଦିଅ, ସମସ୍ତଙ୍କୁ ଖାଇବାକୁ ଦେଇଦିଅ ମହାପ୍ରଭୁଙ୍କ ପାଇଁ ଯାହା ଅଛି ସବୁ। କିନ୍ତୁ ସେମାନେ ମନା କଲେ, କହିଲେ ଆମେ ପଛେ ଭୋକରେ ମରିବୁ, କିନ୍ତୁ ମହାପ୍ରଭୁଙ୍କ ପ୍ରସାଦ ଲାଗିରୁ ଆମେ କେବେ ଗ୍ରହଣ କରିବୁନି। ମହାପ୍ରଭୁଙ୍କ ପ୍ରସାଦ ଲାଗି ହେଉ, ଆମେ ସେଥିରେ ଆମ ପେଟ ପୁରିଯିବ। ତା ହିଁ ହେଇଥିଲା କୁହାଯାଏ। ପରେ ବର୍ଷା ହେଇଥିଲା, ପରେ ପରେ ବର୍ଷା ହେଇଛି, ଶସ୍ୟ ଅମଳ ହେଲା। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ମହାପ୍ରଭୁଙ୍କୁ ନୈବେଦ୍ୟ ଦବା ଏତେ ସହଜ କଥା ନୁହଁ। ଆମେ ଦର୍ଶନ କରୁଛେ, କିନ୍ତୁ ଆମେ ଦେଲାବେଳକୁ ଆମ ମନୋଭାବ କୋଉଠି ଅଛି ସେ କଥା ଆମେ ଟିକେ ଚିନ୍ତା କରିବା ଯେ ଆମେ କ'ଣ କରୁଛେ ନା ଆମେ ମହା ଦିଅଁ ପୂଜା ପାଇଁ ସ୍ୱତନ୍ତ୍ର ଘିଅ, ସ୍ୱତନ୍ତ୍ର ଫଳ, କାଠୁଆ କାଠୁଆ ସେଉ, ଆଉ ଅନ୍ୟ ପ୍ରକାର ଦେଖିଲେ ଛୋଟିଆ ଛୋଟିଆ ଏଇ ଚମ୍ପା କଦଳୀ, ଏ ଦିଅଙ୍କ ତ ଭୋଗ ହବ, ବଣ୍ଟା ହେଇଯିବ। ଆଉ ନାଇଁ, ସବୁଠାରୁ ଭଲ ଜିନିଷ ଅର୍ପଣ କରିବା ନିହାତି ଆବଶ୍ୟକ ମହାପ୍ରଭୁଙ୍କୁ। ଏକଥା ମନେ ରଖନ୍ତୁ ଆଜିର ଦିନରେ। ଆଜି ବାର ପୁଣି ରବିବାର, ଆଜି ଛୁଟିର ବାର ସରକାରୀ ଦପ୍ତରରେ, ବାକି ସବୁଦିନ କର୍ମର ବାର, ସବୁଦିନ ହିଁ କର୍ମ, ଏକଥା ନୁହଁ। ରବିବାର ସୂର୍ଯ୍ୟଙ୍କ ବାର, ସୋମବାର ଚନ୍ଦ୍ରଙ୍କ ବାର ବା ଶଙ୍କରଙ୍କ ବାର, ସୋମନାଥଙ୍କ ବାର, ମଙ୍ଗଳବାର ହନୁମାନଙ୍କ ବାର, ଶକ୍ତିଙ୍କ ବାର, ବୁଧବାର ବୁଧେଇ ଓଷା ଠାରୁ ଆରମ୍ଭ କରି ବୁଧ ମହାଗ୍ରହଙ୍କ ବାର, ସେ ବୁଧବାର ଜଗନ୍ନାଥଙ୍କୁ ସମର୍ପିତ ଆଲଟ। ବଡ଼ ସୁନ୍ଦର ଚନ୍ଦ୍ର ସୂର୍ଯ୍ୟଙ୍କ ସେବା ଆପଣମାନେ ଆଲଟରେ ଦେଖିଲେ। ଆଲଟ ଯାହା ମହାପ୍ରଭୁଙ୍କ ଚାଲିଛି, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଆଲଟ ଆପଣମାନେ ଦେଖୁଛନ୍ତି। କେତେ ସୁନ୍ଦର ଆଲଟ ଦେଖାଯାଉଛି। ମହାପ୍ରଭୁଙ୍କ ଆଲଟ କରିବେ, କିନ୍ତୁ ତା ପ୍ରାଗରୁ ମହାପ୍ରଭୁଙ୍କ ପାଖରେ ଆଲଟ ଧରିଛନ୍ତି। ଏପଟେ ଆଲଟ ଏବଂ ପ୍ରଦୀପ ପ୍ରଜ୍ୱଳନ, ଦୀପ ମହାପ୍ରଭୁଙ୍କ ପାଖରେ ଆଳତି ଏବଂ ଆଲଟଟି ଧରିଛନ୍ତି।
ଚାଲିଛି ପୂଜା ପଣ୍ଡା ସାମନ୍ତଙ୍କର ମହାପ୍ରଭୁ ପତିତପାବନଙ୍କ ପାଖରେ ନୀତି, ଯେଉଁ ନୀତିର ଠାକୁର ମହାପ୍ରଭୁ। ଆଜି ଯେଉଁମାନେ ଏଠି ମହାପ୍ରଭୁଙ୍କ ପାଖରେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, ଆଲଟ କରୁଛନ୍ତି ମହାପ୍ରଭୁଙ୍କ ନାଭ୍ୟା ଆସୀଦନ୍ତରିକ୍ଷ ଗୁଁ ଶୀର୍ଷିଣୋର୍ଦ୍ୟୋ ପଦ୍ଭ୍ୟାମ୍ଭୂମିର୍ଦିଶ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ। ଏଠି ମହାପ୍ରଭୁଙ୍କୁ ଯାଙ୍କ ନାଭିରୁ ଅନ୍ତରୀକ୍ଷ ସୃଷ୍ଟି, ନାଭ୍ୟା ଆସୀଦନ୍ତରିକ୍ଷ ଗୁଁ, ଅର୍ଥାତ୍ ମହାପ୍ରଭୁଙ୍କ ନାଭିରୁ ଯିଏ ଅନ୍ତରୀକ୍ଷ ବା ଆକାଶ ସୃଷ୍ଟି, ତେଣୁକରି କାନରୁ ଦିଗମାନେ ସୃଷ୍ଟି। ଏ ମହାପ୍ରଭୁଙ୍କ ଠାରୁ ବିରାଟ ପୁରୁଷ ରୂପରେ ମହାପ୍ରଭୁଙ୍କ ଦର୍ଶନରେ ଆଜି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁମାନେ ଆଜିର ଦର୍ଶନ, ସବୁଦିନ ତ ଦର୍ଶନ କରୁଛନ୍ତି ବି, କୋଉଦିନ କିଏ କୋଉଦିନ ଦର୍ଶନ କରି ନ ପାରିଲା ଏମିତି ମାନେ ନାହିଁ। ଏଠି ନିଜେ ଜଳ ନେଇ ହାତ ଆଣି ଦେଉ। ଏଠାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ପ୍ରକାର ସେବା ମହାପ୍ରଭୁ ନିଜେ ପାଉଛନ୍ତି। ନାହିଁ ଜାତି ଭେଦ, ନାହିଁ ମୈତ୍ରୀ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ। ଏଭଳି ଭାବନା ଯାହୃଦରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ଏଠି ଜାତି ଭେଦର, ବର୍ଣ୍ଣ ଭେଦର କୌଣସି ବିଚାର ନାହିଁ। ଏଠି ସମସ୍ତେ ସମାନ। 22 ପାହାଚରେ ଥରେ ଚଢ଼ିଗଲା ପରେ ସମସ୍ତେ ସମାନ। ଆନନ୍ଦ ବଜାରରେ ପହଞ୍ଚିଗଲା ପରେ ସମସ୍ତେ ସମାନ। ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବାରେ ସମସ୍ତେ ସମାନ। କୌଣସି ଜାତି ବର୍ଣ୍ଣ ଭେଦ ନିର୍ବିଶେଷରେ ସମସ୍ତେ କ'ଣ କରନ୍ତି? ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଉଠେଇ ଦିଅନ୍ତି। କାହିଁକି ନା ଚାରି ଖାନି ସୃଷ୍ଟିର ଜୀବର ସ୍ରଷ୍ଟା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଯେଉଁମାନେ ପରିକ୍ରମା କରନ୍ତି ସେମାନେ ଇଏ ଚାରିଖାନି ଜୀବଙ୍କ ପାଇଁ ଆନନ୍ଦ ପ୍ରଦାନ କରନ୍ତି। ତେଣୁକରି ଆଜି ଏମାନେ ସବୁ ଶ୍ରୀକ୍ଷେତ୍ର ପରିକ୍ରମା ଅଭିମୁଖେ ସାଧୁ ସନ୍ଥ ଭକ୍ତ ରାମାନନ୍ଦୀ ସବୁ ସମ୍ପ୍ରଦାୟର ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି। ଚାରି ଭକ୍ତି ଅର୍ଥାତ୍ ଏଠି ଯଦି ଆପଣମାନେ ଦେଖିବେ, ଯେଉଁ ରାମାୟଣର ଚାରି ଭକ୍ତି, ଶ୍ରୀମଦ୍ ଗୀତାଙ୍କର ଚାରି ଭକ୍ତି ଏବଂ ଆପଣମାନେ ଦେଖିବେ ବ୍ୟାସଙ୍କର ଚାରି ଶିଷ୍ୟଙ୍କ ଠାରୁ ମହାନ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ ପ୍ରାତ ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣମ ଆରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ମହାପ୍ରଭୁଙ୍କୁ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତପାବନ ଚରଣ କମଲେଭ୍ୟୋ ନମଃ। ପୁଷ୍ପେ ଦେବାଧିବନ୍ଦନಂ, ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନಂ। ଅର୍ଥାତ୍ ଏଠାରେ ସମସ୍ତ ଭକ୍ତ ସମୂହ ଏବଂ ଉପରେ ମା ଲକ୍ଷ୍ମୀ, ତାଙ୍କୁ ମଧ୍ୟ ତାଙ୍କରି ଉଦ୍ଦେଶ୍ୟରେ ଏ ପ୍ରଦୀପକୁ ସମର୍ପଣ କରାଗଲା। ଏବଂ ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି, ଆଜି ଆଲଟ କରିଦେଲେ ଆଗ, ତାପରେ ଆଜି ମହାପ୍ରଭୁଙ୍କ ଆଳତୀ। ଆଜି ଟିକେ ଓଲଟା ହେଇଛି ନା, ଇଏ ମହାପ୍ରଭୁ କେ ଜାଣେ ଗୋବିନ୍ଦର ଗତି କେବଳ ନୀତି ଚାଲିଛନ୍ତି। ତେଣୁ ମହାପ୍ରଭୁଙ୍କ ନୀତି ଅନୁସାରେ ମାନେ ତାଙ୍କ ନୀତି ଏବଂ ତାଙ୍କ କଥା ଏସବୁ ବଡ଼। କାହିଁକିନା ମହାପ୍ରଭୁ ଗରମ ଲାଗିଲା, ଖାଇଲେ ଗରମ ଲାଗିଲା, ତେଣୁ ଆଗ ପବନ ଟିକେ ଦେଲେ କ'ଣ ଏଇଟା ଅସୁବିଧା ହେଉଛି? ଆରେ ଭାଇ, ମୁଁ ମୁହଁ ଧୋଇବି, ମୁହଁ ଧୋଇବାକୁ ଯିବା ପୂର୍ବରୁ ମୁଁ ଖାଉଛି, ମୁହଁ ଧୋଇବାକୁ ଯିବି। ଆରେ ମୁହଁ ଧୋଇବାକୁ ଯିବା ପୂର୍ବରୁ ମୋତେ ଗରମ ଲାଗିଲାଣି, ପଙ୍ଖାଟା ଲଗେଇଲ ଆଗ, ଆଉ ପଙ୍ଖାଟା ଲଗେଇବ ନା ଆଉ ଅସୁବିଧା କ'ଣ ଅଛି? ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଆଳତୀ। ଯଜ୍ନେନ ଯଜ୍ନମୟ ଜନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହ ନାକಂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ଜଣେ ଭକ୍ତ ହାତ ଟେକି ଦେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଳତୀ ପାଇଁ ମଧ୍ୟ ଉର୍ଦ୍ଧ୍ୱ ମୁଖାଇ ଉର୍ଦ୍ଧ୍ୱକୁ ମୁଖ କରି ବିନା ଘଣ୍ଟି ଘଣ୍ଟାରେ କେବଳ ଆଳତୀ ସହିତ ଅନ୍ୟ ଭକ୍ତମାନେ ମଧ୍ୟ ଆନନ୍ଦ ନେଉଛନ୍ତି। ଆପଣମାନେ ମଧ୍ୟ ଏ ଆଳତୀକୁ ସନ୍ଦର୍ଶନ କରୁଛନ୍ତି। ଆଜିର ଆଳତୀକୁ ଯେଉଁମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଜୀବନ, ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳମୟ ହେବ, ଏଥିରେ ଦୁଇ ମତ ନାହିଁ। ତା ମାନେ ନୁହଁ ଆପଣ ନିଜ କାମ ଛାଡ଼ି, ଯେତେବେଳେ ବି ଆପଣଙ୍କ ମୋବାଇଲରେ ମଧ୍ୟ ଅଛି ନା, ଯଦି କେହି ଅଭ୍ୟାସ ଯାହାର ପଡ଼ିଯିବ ଯେ ନାଇଁ ମୁଁ ଆଜି ଆଳତୀ ଦେଖିବି, ଯେମିତି ମ୍ୟାଚ୍ ଦେଲା ବେଳେ ର ଆଜି ମ୍ୟାଚ୍ ଦଉଛି, ଆରେ ମ୍ୟାଚ୍ ଦେଖିବି ବୋଲି କାମ ଧନ୍ଦା ଛାଡ଼ିକି ସେମିତି ମନ ଭିତରେ ସେ ଭାବନା ହଉ ଯେ ମୁଁ ଆଳତୀ ଦେଖିବି ସବୁ କାମ ରଖି।
ମୁଁ କେତେବେଳେ ଆଳତି ହବ, ଏ ଆଳତି ହେଲାଣି, ଏ ଭାଇ, ଏ ମୋ ପ୍ରଭୁଙ୍କର ଆଳତି ହେଲାଣି, ଏଇ କଥା ପଚାରି ଯେଉଁ ମଣିଷ ବୁଝିବ। ଚାଲିଲା ପୁଣି ଆଲଟ। ସେତେବେଳେ ଟିକେ ଆଲଟ ପରୀକ୍ଷା କରୁଥିଲେ ନା, ଆଳତି, ଆଳତି ପରେ ଆଲଟ, ଆଲଟ ପରେ ଚାମର। ବଡ଼ ସୁନ୍ଦର ଭାବରେ ଆଜି ପବନ ସତେ ଯେମିତି ମତେ ଲାଗୁଛି ଆଜି କ'ଣ 49 ନାଇଁ, 49 ମୂର୍ତ୍ତି କୁହାଯିବନି ଏଠି ପବନକୁ କେବେ ହେଲେ 49 ମୂର୍ତ୍ତି କହିବା ଭୁଲ, କାରଣ ପ୍ରଳୟ କାଳରେ ହିଁ 49 ମୂର୍ତ୍ତି ଧାରଣ କରନ୍ତି। ଏଠି ପବନ ଟିକେ ବେଗ, କାହିଁକି ନା ଆଜି ବି ଗରମ ଟିକେ ଲାଗିଲାଣି। ଆମମାନେ ଗରମ ଲାଗିଲେ କ'ଣ କରିବା? ଏସି ଲଗେଇଦେବା। ତ କବାଟ ଝରକା ଯଦି ବନ୍ଦ କରି ବସିଥିବା ଝାଳ ବୋହିବ, ତେଣୁ ପବନ ଟିକେ ଜୋର ଦରକାର। ତେଣୁ ଆମେ ଯୋଉଠି ଏସି ଯାହାର ନଥିବ ସେ କ'ଣ କରିବ? ପଙ୍ଖା ଟିକେ 5ରେ ବୁଲେଇଦେବ। ଆଜି ଟିକେ ଜୋରରେ ପବନ ହେଉଛି ମହାପ୍ରଭୁ। ତେଣୁ ଆଉ ଦେଖିଲେ ଆପଣମାନେ ତୁଳସୀ ମାନେ ଦୁଇ ପଟକୁ ପୁରା ଏକଦମ ଦୋହଲି ଗଲେ। ସେ ତୁଳସୀଙ୍କୁ ପବନ ଲାଗିବା। ଆଉ ତୁଳସୀ, ଆଜି ତୁଳସୀ ବୃକ୍ଷ ମନେ ରଖନ୍ତୁ, ଯେଉଁମାନେ ଦୁଆର ମୁହଁରେ ତୁଳସୀ ଗଛ ଲଗେଇଛନ୍ତି, ଯୁଆଡ଼େ ଗଲା ବେଳକୁ ପ୍ରଥମେ ତୁଳସୀ ଗଛକୁ ଚାହିଁକି ଯାଆନ୍ତୁ। ସବୁଠୁ ବଡ଼ ପୁଣ୍ୟ କାର୍ଯ୍ୟରେ ଶୁଭ। ଆଉ ତୁଳସୀ ବୃକ୍ଷ ମୂଳେ ଜଳଦାନ କରନ୍ତୁ। କିନ୍ତୁ ଏକାଦଶୀ ଏଠି ବର୍ତ୍ତମାନ ଚାମର, ଇଏ ମଧ୍ୟ ଏକ ବାୟୁ ସେବା, କିନ୍ତୁ ଏଠି ଧରିତ୍ରୀ ଆଉ ବାୟୁ ଉଭୟ ଏଠାରେ ମାନେ ଦୁଇଙ୍କ ସେବା। କେମିତି ନା ଧରିତ୍ରୀ ଉପରେ ଚମରି ଗାଈ ଯୋର ମାନେ ପୁଚ୍ଛରୁ ଯୋଉ ଲୋମରୁ ଇଏ ଚାମରର ପ୍ରସ୍ତୁତି। ତେଣୁ ୟାର ହେଉଛି ଆଉ ସେ ଚମରି ଗାଈ କ'ଣ ତାର ମାନେ ଲୋମ ଗୁଡ଼ିକ ବହୁତ ବଡ଼ ବଡ଼। ଆମ ଏ ଗାଈ ମାନେ ସବୁ ତାଙ୍କର ଲୋମ ନାହିଁ, ଯେମିତି ମେଣ୍ଢା, ମେଣ୍ଢାର ଲୋମ ବଡ଼ ଅଧିକ, ତେଣୁ ଚମରି ଗାଈ ତାଠାରୁ ଆହୁରି ଲୋମ ତାର ଅଧିକା। ତେଣୁ ସେଇ ଚାମର, ତେଣୁକରି ଗାୟକମାନଙ୍କ ପାଲାରେ ପିଲାମାନଙ୍କୁ ନେଇକିରି ମା ମାନେ ଯାଆନ୍ତି, କହନ୍ତି ଗାୟକ ସେ ଟଙ୍କେ 2 ଟଙ୍କା 5 ଟଙ୍କା ତତ୍କାଳୀନ ସମୟରେ ଥିଲା, 5 ଟଙ୍କା ବହୁତ ହେଇଗଲା। ଆମ 5 ଟଙ୍କାରେ ତ ଜଳଖିଆ ହେଇଯାଉଥିଲା, ଆଉ ଟଙ୍କେ 2 ଟଙ୍କା ହାତରେ ଦେଇଦେବା, ସେ ଟିକେ ଚାମର ଟିକେ ମୁଣ୍ଡ ଉପରେ ପକେଇ, ମୋ ପିଲାଟା ରାତିରେ ଚିଙ୍କୁଛି, ମୋ ପିଲାଟା ରାତିରେ ଡରୁଛି, ଇଏ ଗାୟକ ମାସେ ଟିକେ ଚାମର ଝାଡ଼ିଦେବେ। ସତ୍ୟନାରାୟଣ ମନ୍ଦିର ଗଲେ କ'ଣ ହୁଏ? ସେଠି ମଧ୍ୟ ଚାମରରେ ଝାଡ଼ନ୍ତି ଏବଂ ଆଉ ଗୋଟିଏ ହେଉଛି ମୟୂର ପୁଚ୍ଛରେ ଝାଡ଼ନ୍ତି। ଝାଡ଼ିବା କଥା ଆସେ ମାନେ ଇଏ ମନର ଭାବନା କେତେ ଆଗୁଆ ତା ଚିନ୍ତା କରିବା, କିନ୍ତୁ ବାସ୍ତବରେ ତା ଦେହରେ ମଧ୍ୟ ଆୟୁର୍ବେଦିକ ଗୁଣ ଅଛି। ରତ୍ନ, ଯୋଉ ରତ୍ନ ଧାରଣ ଦେଖି ଗୋଟେ ହୀରା ଗୋଟେ ଖାଇଦେଲ, ତମେ କହିବ ଆମର କିଛି ହଉନି, ଖଣ୍ଡେ ହୀରା ଖାଇଦେଲ, ସେଇଠି ସ୍ୱାହା ନ ହେଇଯିବ। ଦେଖି ଗୁରୁବାରରେ ପୋଇ ଶାଗ ଖାଇଲ କେତେ ଦିନ, ତାପରେ ଦେଖିବ ମତେ କହିବ 4-5ଟା ଥର ଗୁରୁବାରରେ ଖାଅ, ଯଦି କୁରୁମି ରୋଗରେ ମରି ନଯିବ ତାହେଲେ ନା ଧରିବ ଔଷଧ କାମ। ପୋଇ ଶାଗରେ ଏତିକି ଅଛି, ବୈଜ୍ଞାନିକମାନେ ପରୀକ୍ଷା କରିଦେଇଛନ୍ତି, ଏକଥା ମଧ୍ୟ କହିଛନ୍ତି। ମାନେ ଓଡ଼ିଶାରେ ତତ୍କାଳୀନ ସମୟରେ ଆମେ ଆଜି ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେ ରାତ୍ରକାଳେ ଦଧି ଅନ୍ନ ଯେକରେ ଭୋଜନ। ତମେ ରାତିରେ ଦହି ଅନ୍ନ ଖାଇଲ ସବୁଦିନ ଦେଖିବ, 8 ଦିନ ଖାଇକି ଦେଖ ସେ କଫ ଭଲ ହବନି। ଡାକ୍ତରଙ୍କ ପାଖକୁ ଦୌଡ଼, ଡାକ୍ତର କ'ଣ କରିବେ କି? ସେମାନେ ଡକ୍ଟର ନିରୀକ୍ଷକ, ଆମେ ନିରୀକ୍ଷଣ କରୁଛୁ, ଆମକୁ ଦେଖାଯାଉନି, ଆମେ କ'ଣ କରିବୁ? ନା ନିରୀକ୍ଷକ ଚିକିତ୍ସକ, ଆମେ ଚିକିତ୍ସା କରୁଛୁ, ତା ମାନେ ନୁହଁ ଯେ ଭଲ ହେଇଯିବ କହିବୁ। ତେଣୁକରି ଏଠି ନିରୀକ୍ଷକ ଚିକିତ୍ସକ ଇଏ ଯେତେ ସବୁ ଚିକିତ୍ସା କରିବେ, ମୋର ଘା ହେଇଗଲା, ଖଣ୍ଡିଆ ହେଇଗଲା, ତୁଳା ଦେଇଦେବି, ପୋଛି ପାଛି ଦେବି, ମୁଁ ଚିକିତ୍ସା କରିଦେଲି, ଟ୍ରିଟମେଣ୍ଟ କଲି। ଆଉ ତା ମାନେ ତ ମୁଁ କହିନି କାଲି ଶୁଖିଯିବ ବୋଲି। ଶୁଖିବା ନ ଶୁଖିବା ଇଏ ମହାପ୍ରଭୁଙ୍କ। ଆଉ ଯୋଉଠି ଅତି ଦୁରାରୋଗ୍ୟ ଅଛି, ଆପଣ କାନ୍ଧ ଦରଜ ହେଉଛି, ସବୁ ଡାକ୍ତର ଫେଲ୍ ହେଇଗଲେଣି, ଥରେ ଗରୁଡ଼ ସ୍ତମ୍ଭ ପାଖକୁ ଆସନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ, ଗରୁଡ଼ ଗାଧୁଆ ଜଳ ସେଇଠି ଟିକେ ସେତିକି ବେଳେ ମାରିକି କିଛି ଜଳ ନେଇ ଘରକୁ ଯାଆନ୍ତୁ। ଆପଣ ଔଷଧ ଖାଆନ୍ତୁ, ମୁଁ ମନା କରିବିନି, କାହିଁକି ନା ଏ ଔଷଧ ହେଉଛି ଆମ ନିଶ୍ଚିତ ଭାବରେ ତା କାମ କରିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଏ ଯେଉଁ ଧର୍ମ ବିଶ୍ୱାସରେ ଆପଣଙ୍କ ରୋଗ ନିଶ୍ଚିତ ଉପଶମ ହେବ। କାହିଁକି ନା ଯୋଉଠି କେହି ଡାକ୍ତର କାମ କରନ୍ତିନି, ଶ୍ରେଷ୍ଠ ଭେଷଜ, ସବୁଠାରୁ ଯେ ଭେଷଜ, ଜଗନ୍ନାଥ ହେଉଛନ୍ତି ଭେଷଜ। ଆପଣ ଦେଖିବେ ଭେଷଜ ମାନେ କ'ଣ? ଜେନେରାଲ ଫିଜିସିଆନ ହେଉଛନ୍ତି ଜଗନ୍ନାଥ। ବଳଭଦ୍ର କ'ଣ? ସର୍ଜନ, ସିଏ ହେଉଛନ୍ତି ସର୍ଜନ, ମାନେ ସୁପର ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଆମ ନୀଳାଚଳ ଯେଉଁ ମେଡିକାଲ ଖୋଲା ହେଇଛି ବଡ଼, ଆପଣମାନେ ଦେଖୁଛନ୍ତି ନୀଳଚକ୍ର ପତିତପାବନ ବାନା ଉଡ଼ୁଛି। ଭକ୍ତିର ସହିତ ହାତ ଟେକି ଦିଅନ୍ତୁ। ମାନେ ମୁଁ ଏକଥା କହୁଛି ବୋଲି ମୋ ଅନ୍ତରର କଥା କହୁଛି, ମୁଁ ନିଜେ ଏଥିରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ମୁଁ ଏଇଥିପାଇଁ କହୁଛି ବଡ଼ ଉଦାତ୍ତ କଣ୍ଠରେ, ମୋ ନିଜସ୍ୱ କଥା ଇଏ ମାନେ ଅନୁଭୂତିର କଥା। ସବୁ କଥାରେ ଯେତେବେଳେ ମୁଁ ସବୁଆଡ଼ୁ ଫେରି ଆସିଲି, ସେତେବେଳେ ମହାପ୍ରଭୁଙ୍କ ଦୁଆର ମୁହଁରେ ଠିଆ ହେଇ ହାତ ଟେକି ଦେଇଥିଲି, ପ୍ରଭୁ ଯାହା କରିବା କଥା ତୁମ ଇଚ୍ଛା। ମହାପ୍ରଭୁ ତାପରେ ସେ ତାର ଉପଶମ କରିଦେଇଛନ୍ତି। ଏହା ନିଛକ ସତ। ତେଣୁକରି ମହାପ୍ରଭୁଙ୍କ ପାଖରୁ ଯିଏ ଯାହା ପାଇଛି ସିଏ ଜାଣିଛି, ସେ ବର୍ଣ୍ଣନା କରିବା ଅସମ୍ଭବ। ଆପଣ କହିବେ ଚିକିତ୍ସକ, ଆପଣ ପୁରୀ ବଡ଼ ଡାକ୍ତରଖାନାକୁ ଯିବେ, ପ୍ରତିଦିନ ହୋ ହାଲା ସେଠି ହେଉଛି। କାହିଁକି ହେଉଛି ନା କିଏ କ'ଣ ଲେଖୁଛି, କିଏ କ'ଣ କରୁଛି, ସେ କଥା ରାମ ଜାଣେ।
କିନ୍ତୁ କିଛି ଲୋକ ଭଲ ହେଇକିରି ଆସୁଛନ୍ତି। କାରଣ କ'ଣ ନା ସେଥିପାଇଁ କୁହାଯାଏ, ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ, ବିଶ୍ୱ ଯେତେ ରୋଗୀ ଅଛ, ବିଶ୍ୱ ଯେତେ ରୋଗୀ ଅଛ, ସର୍ବେ ଭଲ ହେବା ଚାଲ, ନୀଳାଚଳରେ କାଳିଆ। ଭେଷଜ ଶ୍ରୀ ଜଗନ୍ନାଥ ସର୍ଜନ ପ୍ରଭୁ ଅନନ୍ତ, ଭେଷଜ ଶ୍ରୀ ଜଗନ୍ନାଥ ସର୍ଜନ ପ୍ରଭୁ ଅନନ୍ତ, ଶିଷ୍ଟର ସୁଭଦ୍ରା ମାତା, ଶିଷ୍ଟର ସୁଭଦ୍ରା ମାତା, ମହାଲକ୍ଷ୍ମୀଙ୍କ ହୋଟେଲ ନୀଳାଚଳରେ କାଳିଆ। ମହାଲକ୍ଷ୍ମୀଙ୍କ ହୋଟେଲ ନୁହଁ, ସେଠି ଯୋଉ କ୍ୟାଣ୍ଟିନ୍ ଅଛି ସିଏ ଯଦି ମହାଲକ୍ଷ୍ମୀଙ୍କ ଆନନ୍ଦ ବଜାର। ଆରେ ମହାଲକ୍ଷ୍ମୀଙ୍କ ମହାପ୍ରସାଦ ନା, ମହାଲକ୍ଷ୍ମୀ ଯତ୍ର ପାଚିକା ମହାଲକ୍ଷ୍ମୀ ତତ୍ର ଭୋକ୍ତା ଜନାର୍ଦ୍ଦନ। ତେଣୁ ମହାଲକ୍ଷ୍ମୀଙ୍କ ଠାରୁ ମହାପ୍ରସାଦ ନିଜେ ପାଚନ ଶୈଳୀ। ତେଣୁକରି ମହାପ୍ରଭୁଙ୍କୁ ଆମେ ଏତିକି ଭକ୍ତିରେ ମୁଣ୍ଡିଆ ମାରିବା, ହେ ପ୍ରଭୁ ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ତବ ସାଗରେ ବହିଯାଉ। ଏଇ କଥାକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି, ଆରମ୍ଭରୁ ଅଛନ୍ତି, ପ୍ରତ୍ୟେକ କଥାକୁ ଶୁଣୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଟିକନିକ କରି ତାକୁ ନଜର ରଖୁଛନ୍ତି, ଯେ ହେଉଛନ୍ତି ସେ ସଦବାବୁଙ୍କୁ ଅନୁରୋଧ କରିବି ସେ ଏ କଥାକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।